ହେଲା, ତାହେଲେ ୟାର ନେମିଂ ବିଷୟରେ ମୁଁ ତୁମକୁ କହିଛି, ବୁଝିଲା? ତ ନେମିଂ ଆଉ କହିବାକୁ ପଡ଼ିବନି, କିଛି ଅସୁବିଧା ନାହିଁ। ଯାହା ବି ନେମିଂ ଦରକାର ମୁଁ ତୁମକୁ ଏଇଟା ବୁଝେଇ ବି ଦେବି। ଯେଉଁଠି ଯାହା ନେମିଂ ବି ଦରକାର, କେମିତି ନେମିଂ ହେଲା ମୁଁ ତା ବି ବତେଇଦେବି, କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ତାହେଲେ ଆମେ ପ୍ରଥମେ ଦେଖିବା କାହା ବିଷୟରେ? ହାଲୋ ଆଲକେନ୍ ବିଷୟରେ ଦେଖିବା। ତାପରେ ଦେଖିବା କାହା ବିଷୟରେ? ହାଲୋ ଆରିନ୍ ବିଷୟରେ ଦେଖିବା। ପ୍ରଥମ କଥା ହେଲା ଯେ କୌଣସି ଜିନିଷ ବିଷୟରେ ଆମେ ଯଦି ପଢ଼ୁଛନ୍ତି, ତାହେଲେ ଆମେ ଦେଖିବା ଯେ ଏଇ ଜିନିଷଟା କେଉଁଠୁ ଆସିଲା, ବୁଝିଲା? ଏଇ ଜିନିଷଟା କେଉଁଠୁ ଆସିଲା ଆମେ ତା ବିଷୟରେ ପଢ଼ିବା। ତାପରେ ଯାଇକି ଆମେ ତା ବିଷୟରେ ପଢ଼ିବା। ପ୍ରଥମ କଥା ହେଲା ଏଇ ଯେଉଁ ଜିନିଷଟା ଆସିଛି କେଉଁଠୁ ଆସିଛି, ବୁଝିଲା? ତାହେଲେ କେଉଁଠୁ ଆସିଛି ମାନେ କେମିତି ଆମେ ପାଇଲେ, ପ୍ରିପେୟାର କଲେ, ବୁଝିଲା? ପ୍ରିପାରେସନ୍ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ପ୍ରିପାରେସନ୍ ପଢ଼ିବା। ତାହେଲେ ହାଲୋ ଆଲକେନ୍ର ପ୍ରଥମେ ପଢ଼ିବା ଆମେ ପ୍ରିପାରେସନ୍ ବିଷୟରେ ପଢ଼ିବା, ବୁଝିପାରିଲ? ଯେହେତୁ ଇଏ ଗୋଟେ କେମିକାଲ କମ୍ପାଉଣ୍ଡ, ବୁଝିଲା? ଅର୍ଗାନିକଟା ଗୋଟେ କ'ଣ? ଇଏ ଗୋଟେ କେମିକାଲ କମ୍ପାଉଣ୍ଡ। ତାହେଲେ ଏଇ ଯେଉଁ କେମିକାଲ କମ୍ପାଉଣ୍ଡଟା ତାହେଲେ ନିହାତି କ'ଣ ହେଇଥିବ? କେମିକାଲ ପ୍ରୋସେସରେ ତିଆରି ହେଇଥିବ, ବୁଝିଲା ପିଲାମାନେ? କେଉଁଥିରେ ତିଆରି ହେଇଥିବ? କେମିକାଲ ପ୍ରୋସେସରେ ତିଆରି ହେଇଥିବ। ତାହେଲେ ଯେଉଁ କେମିକାଲ ପ୍ରୋସେସ୍ ଅଛି ବା କେମିକାଲ ରିଆକ୍ସନ୍ ଅଛି, ତାହେଲେ କେମିକାଲ ରିଆକ୍ସନଟା କେମିତି ଦେଖାଯାଏ, କ'ଣ ହୁଏ? ପ୍ରଥମ କଥା ହେଲା ସମସ୍ତେ ଜାଣିଛ କେମିକାଲ ରିଆକ୍ସନରେ ବାଁ ପଟେ ଥାଏ କ'ଣ? ରିଆକ୍ଟାଣ୍ଟ, ବୁଝିଲା? ଡାହାଣ ପଟେ ଥାଏ କ'ଣ? ପ୍ରଡକ୍ଟ, ଯେଉଁଟାକି ଅଲରେଡ଼ି ତମେ ଦଶମ କ୍ଲାସରେ ପଢ଼ିଛ, ବୁଝିଲା? ତାହେଲେ ଏଇ ଯେଉଁ ରିଆକ୍ଟାଣ୍ଟକୁ ଯିଏ କନଭର୍ଟ କରିବ ବା ଯିଏ ଚେଞ୍ଜ କରିବ ପ୍ରଡକ୍ଟକୁ, ତାକୁ ଆମେ କହିବା ରିଏଜେଣ୍ଟ ବୋଲି କହିବା। କ'ଣ ବୋଲି କହିବା ପିଲାମାନେ? ରିଏଜେଣ୍ଟ। ବୁଝିଲା ସମସ୍ତଙ୍କର? ବୁଝିଲା? ଏଇ ଯେଉଁ ରିଆକ୍ଟାଣ୍ଟ ଅଛି, ରିଆକ୍ଟାଣ୍ଟକୁ ଆଉ ଗୋଟେ ନାଁ ମଧ୍ୟ ଦିଆହେଇଛି, ସବଷ୍ଟ୍ରେଟ୍ ବୋଲି ନାଁ ଦିଆଯାଏ। କ'ଣ ବୋଲି କୁହାଯାଏ? ସବଷ୍ଟ୍ରେଟ୍, ବୁଝିଲା? ତାହେଲେ ଆମେ କ'ଣ ଜାଣିଲେ? ରିଆକ୍ଟାଣ୍ଟଟା କେମିକାଲ ରିଆକ୍ସନରେ ରିଏଜେଣ୍ଟ ସାହାଯ୍ୟରେ ବା ହେଲ୍ପରେ ପ୍ରଡକ୍ଟରେ କନଭର୍ଟ ହୁଏ, ବୁଝିଲା? ତାହେଲେ ଆମେ କ'ଣ ଗୋଟେ ରିଆକ୍ଟାଣ୍ଟ ବା କ'ଣ ଗୋଟେ ସବଷ୍ଟ୍ରେଟ୍ ନେବା ଆଉ କାହାର ହେଲ୍ପ ନେବା, ଯଦ୍ୱାରା କି ଆମେ ପ୍ରଡକ୍ଟରେ ପାଇବା କ'ଣ? ହାଲୋ ଆଲକେନ୍ ପାଇବା, ହାଲୋ ଆଲକେନ୍ ପାଇବା, ବୁଝିଲା ପିଲାମାନେ ସମସ୍ତଙ୍କର? କୌଣସି ରିଏଜେଣ୍ଟ ବା ସବଷ୍ଟ୍ରେଟ୍ ବାଛିବା, ତା ସହିତ କ'ଣ ଗୋଟେ ରିଏଜେଣ୍ଟ ଆମେ ଦେବା, ଯଦ୍ୱାରା କି କ'ଣ ହେବ? ଆମେ ଗୋଟେ ପ୍ରଡକ୍ଟ ପାଇବା। ତାହେଲେ ଆମ ଚାପ୍ଟର ଯେହେତୁ ହାଲୋ ଆଲକେନ୍, ହାଲୋ ଆରିନ୍, ତେଣୁ ଆମର ପ୍ରଡକ୍ଟରେ ଦରକାର କ'ଣ ହେବ? ହାଲୋ ଆଲକେନ୍ଟା ଆମେ ପ୍ରିପେୟାର କରିବା। ତାହେଲେ ହାଲୋ ଆଲକେନ୍ ମାନେ କ'ଣ? ଆଲକେନ୍ ସହିତ ଗୋଟେ ହାଲୋଜେନ୍ଟେ ଥିବ, ବୁଝିଲା? ଆଲକେନ୍ ସହିତ କ'ଣ ହେବ? ଗୋଟେ ହାଲୋଜେନ୍ଟେ ଥିବ, ତାହେଲେ ନିଶ୍ଚିତ ତାକୁ କ'ଣ ବୋଲି କହିବା? ହାଲୋ ଆଲକେନ୍ ବୋଲି କହିବା। ତେଣୁ ହାଲୋ ଆଲକେନ୍ ବହୁତ ପ୍ରକାରର ଥିଲା, mono halo alkane, di halo alkane, tri halo alkane, ଯେଉଁଥିରେ କି ଗୋଟେ କ୍ଲୋରିନ୍ ଥିବ ବା ଗୋଟେ ହାଲୋଜେନ୍ ଥିବ, ତାକୁ କ'ଣ ବୋଲି କହିବା? ମନୋ ହାଲୋଜେନ୍ ବୋଲି କହିବା। ଯଦି କୌଣସି କମ୍ପାଉଣ୍ଡରେ ମନେକର ଯୋଡ଼େ ହାଲୋଜେନ୍ ଅଛି, ବୁଝିଲା? ତାହେଲେ ଆକୁ କ'ଣ ବୋଲି କହିବା? ଡାଇ ହାଲୋଜେନ୍ ବୋଲି କହିବା। ଯୋଡ଼େ ହାଲୋଜେନ୍, ଡାଇ ହାଲୋଜେନ୍, କେବଳ କ୍ଲୋରିନ୍ ବୋଲି ନାହିଁ, ଏଇଟା ଫ୍ଲୋରିନ୍ ବି ହେଇପାରିବ, ଏଇଟା ବ୍ରୋମିନ୍ ବି ହେଇପାରିବ, ବୁଝିଲା? ତ ଯୋଡ଼େ ଯୋଡ଼େ କ'ଣ ଅଛି? ହାଲୋଜେନ୍ ଅଛି, ତାକୁ ଡାଇ ହାଲୋ ଆଲକେନ୍ ବୋଲି କହିବା, ବୁଝିଲା? ତେଣୁ ବିଭିନ୍ନ ପ୍ରକାର କମ୍ପାଉଣ୍ଡ ଅଛି। ତାହେଲେ ଆମେ କ'ଣ ଜାଣିଲେ? ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ପ୍ରଡକ୍ଟରେ ଚାହୁଁଛନ୍ତି। ତେଣୁ ଆମେ ଖୋଜିବା ଯେ କେଉଁଥିରୁ ସବୁ ଆମେ ପ୍ରିପେୟାର କରିପାରିବା, ବୁଝିଲା ପିଲାମାନେ ସମସ୍ତଙ୍କର? ଆମେ କେଉଁ କେଉଁଥିରୁ ଆମେ ସବୁ ପ୍ରଡକ୍ଟ ତିଆରି କରିପାରିବା ବା ହାଲୋ ଆଲକେନ୍ ତିଆରି କରିପାରିବା, ଆମେ ସେଇ ବିଷୟରେ ଦେଖିବା। ତାହେଲେ ରିଆକ୍ଟାଣ୍ଟ ଭିତରେ କ'ଣ କ'ଣ ପଢ଼ିବା ଆମେ? ମୁଁ ଦୁଇ ତିନିଟା କହିଦେଉଛି ରିଆକ୍ଟାଣ୍ଟ, ଯୋଉଥିରୁ କି ଆମେ କ'ଣ କରିପାରିବା, ଯୋଉଥିରୁ କି ଆମେ ହାଲୋ ଆଲକେନ୍ ବନେଇ ପାରିବା। ଟିକେ ମନ ଦେଇକି ଦେଖ। ରିଆକ୍ଟାଣ୍ଟରେ ଜଣେ କହିବ, ବୁଝିଲା? ତାହେଲେ ସାର୍, ରିଆକ୍ଟାଣ୍ଟ ବା ସବଷ୍ଟ୍ରେଟ୍ ଜାଗାରେ ଆପଣ କ'ଣ ନେଇପାରିବେ? କ'ଣ ନେଇପାରିବେ ଆପଣ? ସାର୍, ଗୋଟେ ଆଲକେନ୍ ନେଇପାରିବେ, ବୁଝିପାରିଲ? ତ ତା ସହିତ ଆଲକେନ୍ ସହିତ ଯଦି ମୁଁ କୌଣସି ହାଲୋଜେନଟେ ମିଶଉନି, କେବେ ବି ହାଲୋ ଆଲକେନ୍ ହେଇପାରିବ କି? ଆଲକେନ୍ଟେ ନେଲି ଠିକ୍ ଅଛି, କିନ୍ତୁ ହାଲୋଜେନଟେ ନଉନି ମାନେ କେବେ ହାଲୋ ଆଲକେନ୍ ତିଆରି ହେଇପାରିବ ନା। ତେଣୁ ସେ ଯେଉଁ ରିଏଜେଣ୍ଟ ଜାଗାରେ ମୁଁ କିଛି ଗୋଟେ ୟୁଜ୍ କରିବି, ହାଲୋଜେନ୍ ଥିବା ଜିନିଷ ଗୋଟେ ୟୁଜ୍ କରିବି, ଯଦ୍ୱାରା କି ଆମର ହାଲୋ ଆଲକେନ୍ଟେ ତିଆରି ହେବ। ଯେମିତିକି କ୍ଲୋରିନ୍ ହେଇପାରେ, ବ୍ରୋମିନ୍ ଗ୍ୟାସ୍ ହେଇପାରେ, ଆୟୋଡିନ୍ ଗ୍ୟାସ୍ ହେଇପାରେ, ବୁଝିଲା? ତ ଏଇଭଳିଆ ମୁଁ କିଛି ଗୋଟେ ଜିନିଷ ୟୁଜ୍ କରିବି। ତ ସେଇଭଳିଆ ଆଉ କ'ଣ ହେଇପାରିବ? ହାଲୋଜେନ୍ ଏସିଡ୍ ହେଇପାରିବ, HCl ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ ଆମର? ମନେକର HBr ହେଇପାରିବ। ଆଉ କ'ଣ ହେଇପାରିବ? SOCl2 ହେଇପାରିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁମାନଙ୍କୁ ମୁଁ ୟୁଜ୍ କରିବି, ଯେଉଁମାନଙ୍କୁ ୟୁଜ୍ କରିକି କ'ଣ କରିପାରିବି, ମାନେ କେବଳ ହାଲୋ ଆଲକେନ୍ ବୋଲି ନାହିଁ, କୌଣସି ଜିନିଷ ସହିତ ମୁଁ ଏମାନଙ୍କୁ ୟୁଜ୍ କଲା ପରେ ଯାଇକି କ'ଣ ହେଇପାରିବ? ହାଲୋ ଆଲକେନ୍ଟେ ତିଆରି ହେଇପାରିବ। ବୁଝିହେଲା? ତାହେଲେ ଯୋଉଥିରେ କ୍ଲୋରିନ୍ ଥିବ ଆଟମ୍ ବା ହାଲୋଜେନ୍ ଥିବ ଆଟମ୍ରେ କରିବି, ତାହେଲେ ଯାଇକି ପ୍ରଡକ୍ଟରେ ହାଲୋ ଜିନିଷଟା ମିଶିକିନା ଆଲକେନ୍ରେ ଆସିପାରିବ। ନହେଲେ ଆସିପାରିବ କି? ନହେଲେ ଆସିପାରିବ ନାହିଁ। କ୍ଲିୟର? ବୁଝିଲା ସମସ୍ତଙ୍କର? ଆଲକେନ୍ ନେଇପାରିବା, ଆଉ କ'ଣ ନେଇପାରିବା? ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆଲକୋହଲ। ଆଲକୋହଲ ବୁଝିଲା? ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କିଏ? ଆଲକୋହଲ। ସେଇଭଳିଆ ଆଉ କ'ଣ ହେଇପାରିବ? ଆଲକିନ୍ ହେଇପାରିବ। ଆଲକିନ୍ ମାନେ ଡବଲ ବଣ୍ଡ ଯୋଡ଼ିଥିବ, ଡବଲ ବଣ୍ଡଟା ଭାଙ୍ଗି ଯାଇକିନା ସେ ସିଙ୍ଗଲ ବଣ୍ଡରେ କନଭର୍ଟ ହେଇଯିବ, ମାନେ ଆଲକେନ୍ ହେଇଯିବ। ଆଲକେନ୍ ସହିତ ପୁଣି ହାଲୋଜେନଟେ ଆଡ୍ ହେଇଯିବ, ସେ ଯଦ୍ୱାରା କି ସେ କ'ଣ ହେଇଯିବ? ହାଲୋ ଆଲକେନ୍ ହେଇଯିବ। ତେଣୁ ଆଲକେନ୍ ହେଇପାରିବ, ଆଲକୋହଲ ହେଇପାରିବ, ଆଲକିନ୍ ହେଇପାରିବ। ତାହେଲେ ଏଇମାନଙ୍କଠୁ ବେସିକାଲି ଆମେ ପ୍ରିପେୟାର କରିବା କ'ଣ? ହାଲୋ ଆଲକେନ୍ ପ୍ରିପେୟାର କରିବା। ତାହେଲେ ଆଜି ଆମେ ଡିସ୍କସନ୍ କରିବା କୋଉ ବିଷୟରେ? ଆଲକେନ୍ରୁ କେମିତି ହାଲୋ ଆଲକେନ୍ ପ୍ରିପେୟାର କରିବା ତା ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ତା ପାଇଁ କ'ଣ କ'ଣ ସବୁ ରିଏଜେଣ୍ଟ ନେବା ଯଦ୍ୱାରା କି ଆମେ ହାଲୋ ଆଲକେନ୍ ବନେଇ ପାରିବା, ଆମେ ତା ବିଷୟରେ ପୁରାପୁରି ଡିଟେଲରେ ଡିସ୍କସନ୍ କରିବା। ବୁଝିହେଲା ସମସ୍ତଙ୍କର? ଭାବୁଛି ସମସ୍ତଙ୍କର ବୁଝି ହେଇଥିବ ପୁରାପୁରି ଭଲସେ। ମୁଁ ବୁଝେଇଛି ଯେ ଆଲକେନ୍ରୁ ଆମେ ବନେଇବା ହାଲୋ ଆଲକେନ୍, ରିଏଜେଣ୍ଟ କ'ଣ କ'ଣ ସବୁ ୟୁଜ୍ କରିବା, କୋଉ କୋଉ ପ୍ରୋସେସରେ ଆମେ କୋଉ କୋଉ ପ୍ରୋସେସରେ ତିଆରି କରିପାରିବା। ତାହେଲେ preparation of haloalkane from alkane ବୁଝିଲା ସମସ୍ତଙ୍କର? ତାହେଲେ ଆମେ ହେଡିଂ ଦେବା preparation of haloalkane from alkane. ବୁଝିଲା ସମସ୍ତଙ୍କର? ତାହେଲେ ଲେଖିବା ଏଠି preparation of haloalkane. Haloalkane ମୋ ସହିତ ତମେ ମଧ୍ୟ ଲେଖି ଲେଖି ଚାଲୁଥ, ତାହେଲେ ଭାଇ ପିଲାମାନେ କ'ଣ ହବ? ବହୁତ ସହଜରେ ତମର ନୋଟ୍ ବି କମ୍ପ୍ଲିଟ୍ ହେଇଯିବ, ବୁଝିଲା? ତା ସହିତ କନସେପ୍ଟ ବି ଧୀରେ ଧୀରେ କ୍ଲିୟର ହେଇଯିବ। ତାହେଲେ preparation of haloalkane from କୋଉଠୁ? ଫ୍ରମ୍ ଫାଷ୍ଟ ଆମେ ଦେଖିବା କୋଉଠୁ? ଆଲକେନ୍ରୁ। ବୁଝିଲା? ତାହେଲେ ଫ୍ରମ୍ କ'ଣ କରିବା? ଆଲକେନ୍ରୁ ଆମେ ଏଇ ଯୋଉ ଆଲକେନ୍ରୁ ପ୍ରିପେୟାର କରିବା, ଏଇଟାକୁ କୁହାଯାଏ ଡାଇରେକ୍ଟ ହାଲୋଜିନେସନ। ମାନେ କ'ଣ? ଆଲକେନ୍ରେ ଡାଇରେକ୍ଟ ଲଗେଇଦବ ହାଲୋଜେନକୁ, ତାହେଲେ ଆଉ କ'ଣ କୁହାଯାଏ? ଡାଇରେକ୍ଟ ହାଲୋଜିନେସନ। ହାଲୋଜିନେସନ। ତାହେଲେ ଆକୁ କ'ଣ କୁହାଯାଏ? ଡାଇରେକ୍ଟ ହାଲୋଜିନେସନ ବୋଲି କୁହାଯାଏ। ତାହେଲେ ଡାଇରେକ୍ଟ ହାଲୋଜିନେସନ କହିଲା ମାନେ କ'ଣ ବୁଝିବା ଆମେ? ଡାଇରେକ୍ଟ କେମିତି ଯୋଉଟା ହାଲୋଜେନ ଆଣିକି ଆଲକେନ୍ ସହିତ ଯୋଡ଼ିବା, ତାହେଲେ କୋଉ ପ୍ରୋସେସରେ କେମିତି ଯୋଡ଼ିବା ଆମେ ତା ବିଷୟରେ ଦେଖିବା। ବୁଝିଲା ସମସ୍ତଙ୍କର? ତାହେଲେ ଯୋଡ଼ିବା ପାଇଁ ହେଲେ, କୌଣସି ହାଲୋଜେନକୁ କୌଣସି ଆଲକେନ୍ ସହିତ ଯୋଡ଼ିବା ପାଇଁ ହେଲେ, ଏଇଟା ପଢ଼ିବା ପାଇଁ ହେଲେ ତା ପୂର୍ବରୁ ପୁଣି ଆମକୁ ଆଉ ଗୋଟେ ଛୋଟିଆ ଛୋଟିଆ କନସେପ୍ଟ ପୁଣି ପଢ଼ିବାକୁ ପଡ଼ିବ। ମାନେ କ'ଣ? ସପୋଜ ମିଥେନ୍ ଅଛି, ବୁଝିଲା? ତାହେଲେ ଗୋଟେ ରିଆକ୍ସନ ଅଛି, ମିଥେନ୍ ମିଶିଲା କାହା ସହିତ? କ୍ଲୋରିନ୍ ସହିତ। ମନେକର CH3Cl ସେ ବନିଲା, ବୁଝିଲା? ପ୍ଲସ୍ ପ୍ଲସ୍ HCl ଦେଲା, ଦେଖାଯାଉନଥିବ ସମସ୍ତଙ୍କୁ। ମନେକର CH4 ଅଛି, ପ୍ଲସ୍ କ୍ଲୋରିନ୍ ଗ୍ୟାସ୍ ସହିତ ମିଶିଲା, ସେ ଦେଲା କ'ଣ? କ୍ଲୋରୋମିଥେନ୍ ପ୍ଲସ୍ ପ୍ଲସ୍ HCl ଦେଲା। ବୁଝିଲା ପିଲାମାନେ ସମସ୍ତଙ୍କର? ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍, ବୁଝିଲା? H nu sunlight. ତାହେଲେ ଦେଖ ଟିକେ, ମୁଁ ପୁରାପୁରି ତମେ ଗ୍ୟାରେଣ୍ଟି ରୁହ, 100% ଗ୍ୟାରେଣ୍ଟି ରୁହ, ସବୁ କେମିକାଲ ରିଆକ୍ସନର ତମେ ତାର ରିଜନ ଜାଣିପାରିବ। ଆଉ ଯାହା ବି ଫଣ୍ଡାମେଣ୍ଟାଲ ତମ ଦରକାର, ମୁଁ ତମକୁ 100% ଗ୍ୟାରେଣ୍ଟି ଦେଉଛି, ପୁରାପୁରି ଗୋଟେ ଗୋଟେ ବୁଝେଇବି। ଯେ ଏଇ ରିଆକ୍ସନ ଜାଣିବା ପୂର୍ବରୁ, ତା ପୂର୍ବରୁ ଆମେ ଆଉ ଟିକେ ଜାଣିବା। ଏଠି ଦେଖ ପିଲାମାନେ, ଏଇଟା ଯଦି ଷ୍ଟ୍ରକ୍ଚର ଆମେ କରି ଓପନ ଷ୍ଟ୍ରକ୍ଚର କରିକି ଦେଖେଇବା, ତାହେଲେ କାର୍ବନ ସହିତ କ'ଣ ହେଇଛି? ହାଇଡ୍ରୋଜେନ ଚାରିଟା ଅଛନ୍ତି, ହଁ, ପ୍ଲସ୍ କ୍ଲୋରିନ୍ ଆଉ ଗୋଟେ କ୍ଲୋରିନ୍ ସହିତ ବଣ୍ଡ ମଧ୍ୟ ବନେଇଛି। ତାହେଲେ କାହା ପ୍ରେଜେନ୍ସରେ? ସନଲାଇଟ୍ ପ୍ରେଜେନ୍ସରେ। ସନଲାଇଟ୍ ପ୍ରେଜେନ୍ସରେ ଯେତେବେଳେ ଦେଖାଗଲା, ଏଇ କ୍ଲୋରିନଟା ଆସିକି ହାଇଡ୍ରୋଜେନ ପାଖରେ ବସିଗଲା। ତାହେଲେ କାର୍ବନ ବାକି ଜାଗାରେ କ'ଣ ଅଛନ୍ତି? ହାଇଡ୍ରୋଜେନ ଅଛନ୍ତି, ବୁଝିଲା? ଗୋଟେ କ୍ଲୋରିନ୍ ଏ ହାଇଡ୍ରୋଜେନକୁ ବାହାର କରିକି ତା ସହିତ ବସି ଯାଇଛି। ବୁଝିଲା ସମସ୍ତଙ୍କର? ଭାବୁଛି ଦେଖାଉ ସମସ୍ତଙ୍କୁ ତ କ୍ଲିୟର ସମସ୍ତଙ୍କର? ତା ସହିତ HCl ଗୋଟେ ବନେଇଛି। ତାହେଲେ ଦେଖ ଟିକେ ପିଲାମାନେ, ଯଦି ଆମର ଏଇ କାର୍ବନ ଆଉ ହାଇଡ୍ରୋଜେନର ବଣ୍ଡଟା ଆମେ ବ୍ରେକ୍ କରିବା, ତାହେଲେ ଯାଇକି ତାପରେ ଖାଲି ହେଇଯିବ, ଜାଗା ଖାଲି ହେଇଯିବ। ତାପରେ କ'ଣ ହବ? ଜାଗା ଖାଲି ହେଇଯିବ। ଜାଗା ଖାଲି ହେଇଗଲେ ପୁଣି କ'ଣ ହବ? ଆସିକି କ୍ଲୋରିନଟା ତା ସହିତ ବସିପାରିବ। ଯଦି ଜାଗା ଖାଲି ନ ହବ, ହାଇଡ୍ରୋଜେନଟା ବସିଥିବ ତା ସିଟ୍ରେ, ସେ ନିଜେ ବସିଥିବ, ତାହେଲେ କ୍ଲୋରିନ୍ ଆସିକି ତା ସିଟ୍ରେ ବସିପାରିବ ନାହିଁ।
ପ୍ରଥମେ କ'ଣ କରିବାକୁ ପଡ଼ିବ? କ୍ଲୋରିନ୍କୁ ହାଇଡ୍ରୋଜେନକୁ ଲାତ ମାରିକି ବାହାରକୁ ବାହାର କରିବାକୁ ପଡ଼ିବ। ବାହାରକୁ ବାହାର କରିସାରିଲା ପରେ କ୍ଲୋରିନ୍ ଯାଇକି ପୁଣି କ'ଣ କରିବ? ହାଇଡ୍ରୋଜେନର ଜାଗା ନେବ। ବୁଝିହେଲା ସମସ୍ତଙ୍କର? ତେଣୁ ଏଠି କ'ଣ ହବ? ପ୍ରଥମେ କ'ଣ ହେବା ଦରକାର? ତାଙ୍କ ଭିତରେ ଥିବା ବଣ୍ଡଟା ବ୍ରେକ୍ ହେବା ଦରକାର। ବୁଝିଲା ସମସ୍ତଙ୍କର? ତାହେଲେ କେମିକାଲ ରିଆକ୍ସନରେ କ'ଣ ହୁଏ? ବଣ୍ଡର ବ୍ରେକ୍ ହୁଏ। ବୁଝିଲା ସମସ୍ତଙ୍କର? କେମିକାଲ ରିଆକ୍ସନରେ କ'ଣ ହୁଏ ପିଲାମାନେ? ବଣ୍ଡ କ'ଣ ହେଇଥାଏ? ବଣ୍ଡ ଭାଙ୍ଗିଥାଏ। ବୁଝିଲା ସମସ୍ତଙ୍କର? ଆଉ ନୂଆ ବଣ୍ଡ ଫର୍ମେସନ ହେଇଥାଏ। ତାହେଲେ ଭାବୁଛି ବୁଝି ହେଇଥିବ ସମସ୍ତଙ୍କର। ତାହେଲେ ଆମେ ପ୍ରଥମେ ଦେଖିବା, ଯୋଉ ବଣ୍ଡ ଭାଙ୍ଗିବ, ବଣ୍ଡଟା କୋଉ ଭଳିଆ ଭାଙ୍ଗିବ। ବୁଝିଲା? ବଣ୍ଡ ଯୋଉ ଭାଙ୍ଗିବ, ବଣ୍ଡଟା କୋଉ ଭଳିଆ ଭାଙ୍ଗିବ ଜାଣି ସାରିଲା ପରେ ଯାଇକି ଆମେ କେମିକାଲ ରିଆକ୍ସନକୁ ଯିବା, ନା କ'ଣ କହୁଛ? ତେଣୁ ଆମେ ଫାଷ୍ଟ ଦେଖିବା ଏଇ ଯୋଉ କ୍ଲିଭେଜ ବା ଭାଙ୍ଗିବ, କ୍ଲିଭେଜ ଅଫ ବଣ୍ଡ ମାନେ ଭାଙ୍ଗି, ଯୋଉ ବଣ୍ଡଟା ଭାଙ୍ଗିବ କୋଉ ଭଳିଆ ଭାଙ୍ଗିବ। ବୁଝିଲା ସମସ୍ତଙ୍କର? ଏଇତିକ ଲେଖିବ। ତାପରେ ମୁଁ ଲେଖୁଛି କ୍ଲିଭେଜ ଅଫ ବଣ୍ଡ। ବୁଝିଲା? କ'ଣ ଲେଖିବି? ବଣ୍ଡ କ୍ଲିଭେଜ। ଏଟା ସବୁ ଫାର୍ଷ୍ଟ ଇୟର ର, ବୁଝିଲା? ଏଟା ସବୁ କ'ଣ? ଫାର୍ଷ୍ଟ ଇୟର। ମୁଁ ତମକୁ ଗୋଟେ କନସେପ୍ଟ ବତାଉଛି, ତାପରେ ପୁଣି ମୁଁ ଯିବି ଚାପ୍ଟର ଭିତରକୁ। ବଣ୍ଡ କ୍ଲିଭେଜ, ବଣ୍ଡ କ୍ଲିଭେଜ ମାନେ ବଣ୍ଡ ବ୍ରେକ୍, କ୍ଲିଭେଜ ମାନେ କ'ଣ? ବ୍ରେକ୍। ବୁଝିଲା ସମସ୍ତଙ୍କର? ତାହେଲେ ଯୋଉ ବଣ୍ଡ କ୍ଲିଭେଜ ବା ବଣ୍ଡ ବ୍ରେକ୍ ଅଛି, ତାହେଲେ ଯୋଉ ବଣ୍ଡ ଭାଙ୍ଗିବ, ତାହେଲେ କୋଉ ଭଳିଆ ଭାଙ୍ଗିବ? ତାହେଲେ ମନ ଦେଇକି ଶୁଣ ଫଟାଫଟ। ତାହେଲେ ଆମେ ଡିସ୍କସନ କରିବା। ତାହେଲେ ୟାକୁ ଆମେ ପରେ ଡିସ୍କସନ କରିବା। ତାହେଲେ ଏଇଟା ହଉଛି ଏଇ ଆଲକେନ୍ ବା ଡାଇରେକ୍ଟ ହାଲୋଜିନେସନର ରିଆକ୍ସନଟା, ଏଇଟା ରିଆକ୍ସନ। ତାହେଲେ ରିଆକ୍ସନକୁ ଯିବା ପୂର୍ବରୁ ଏଇଠି ଯୋଉ ଭାଙ୍ଗିଛି, ଏଇ ଭାଙ୍ଗିବାର କାରଣଟା କେମିତି କ'ଣ ଭାଙ୍ଗିଛି ଆମେ ପ୍ରଥମେ ଜାଣୁ, ତାପରେ ଆମେ ରିଆକ୍ସନ ଭିତରକୁ ଯିବା। ଏଟାକୁ ଆମେ ପରେ ପୁଣି ଡିସ୍କସନ କରିବା। ବୁଝିଲା? ତାହେଲେ ଫାର୍ଷ୍ଟ ଇୟର ପାଠଟାକୁ ଆମେ ମୁଁ ଡିସ୍କସନ 5 ମିନିଟ୍ କରିଦେଉଛି, ତାପରେ ପୁଣି ଆମେ ସେକେଣ୍ଡ ଇୟର ଭିତରକୁ ଯିବା। ତାହେଲେ କହୁଛି ଯେକୌଣସି ଗୋଟେ କାର୍ବନ ଅଛି ଆଉ ଗୋଟେ ହାଇଡ୍ରୋଜେନ ଅଛି, ଗୋଟେ ବଣ୍ଡ ଅଛି, ତାହେଲେ ବଣ୍ଡଟା ଦୁଇଟା ଇଲେକ୍ଟ୍ରନରୁ ତିଆରି। ଦୁଇଟା କ'ଣ ହବ? ଦୁଇଟା ଇଲେକ୍ଟ୍ରନରୁ ତିଆରି। ତାହେଲେ this is a covalent bond. କୋଉ bond? Covalent bond. Covalent bond ମାନେ କ'ଣ? Sharing of two electron. ବୁଝିଲା ସମସ୍ତଙ୍କର? କୋଭାଲେଣ୍ଟ ବଣ୍ଡ ମାନେ କ'ଣ? Sharing of two electron. ତାହେଲେ ଦୁଇଟା ଇଲେକ୍ଟ୍ରନରୁ କୋଭାଲେଣ୍ଟ ବଣ୍ଡଟା ତିଆରି ହେଇଥିବ। ତାହେଲେ ଯେତେବେଳେ କୌଣସି ବଣ୍ଡଟା ବ୍ରେକ୍ ହବ, ତାହେଲେ ବଣ୍ଡ ବ୍ରେକ୍ ହଉଛି ଦୁଇ ପ୍ରକାର। ବଣ୍ଡ ବ୍ରେକ୍ ହଉଛି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହଉଛି ହୋମୋଲିଟିକ୍, ଆଉ ଗୋଟେ ହଉଛି ହେଟେରୋଲିଟିକ୍। ତାହେଲେ ହୋମୋଲିଟିକ୍ ରେ ମାନେ କ'ଣ ହବ? ହୋମୋଲିଟିକ୍ ରେ ଆମର ତିଆରି ହବ ରେଡିକାଲ ତିଆରି ହବ। କ'ଣ ତିଆରି ହବ ପିଲାମାନେ? ରେଡିକାଲ ତିଆରି ହବ। ରେଡିକାଲ କ'ଣ ପୁଣି ବୁଝାଇବି। ହେଟେରୋଲିଟିକ୍ ରେ କ'ଣ ତିଆରି ହବ? ଆୟନ୍ସ ତିଆରି ହବ। କ'ଣ ତିଆରି ହବ ପିଲାମାନେ? ଆୟନ୍ସ ତିଆରି ହବ। ତାହେଲେ ଆୟନ୍ସ ପୁଣି ଦୁଇ ପ୍ରକାର ଅଛି, ଗୋଟେ ହଉଛି କାଟାୟନ ଆଉ ଗୋଟେ ହଉଛି ଆନାୟନ। ବୁଝିଲା? ତାହେଲେ ରେଡିକାଲ ମାନେ କ'ଣ? କୌଣସି କାର୍ବନ କମ୍ପାଉଣ୍ଡ ଅଛି, କାର୍ବନର ସିରିଏଲ ନମ୍ବର ହଉଛି 6। କାର୍ବନ କ'ଣ କରିବ? ତାର ଇଲେକ୍ଟ୍ରୋନିକ କନଫିଗରେସନ ଯଦି ଲେଖିବା, ଆମେ କେବଳ ନର୍ମାଲ କନଫିଗରେସନ ଦେଖିବା, 2, ତାପରେ ଆସିବ 4। ବୁଝିଲା? ତେଣୁ ବାହାର କକ୍ଷରେ କାର୍ବନର ଚାରିଟି ଇଲେକ୍ଟ୍ରନ ଥିବ। ବାହ୍ୟତମ କକ୍ଷରେ, ଆଉଟର ମୋଷ୍ଟ ସେଲରେ ଇଲେକ୍ଟ୍ରନର ଚାରିଟି ଇଲେକ୍ଟ୍ରନ ଥିବ। ବୁଝିଲା? ତାହେଲେ ରେଡିକାଲରେ କ'ଣ ହବ? ରେଡିକାଲରେ ମନେକର କୌଣସି ଗୋଟେ କମ୍ପାଉଣ୍ଡ ଅଛି, ଯେମିତିକି ଏଟା ମନେକର ଗୋଟେ ଅଛି। ବୁଝିଲା? ତାହେଲେ ଏପଟେ ଯୋଉ ହାଇଡ୍ରୋଜେନ ମାନେ ଅଛନ୍ତି, ହାଇଡ୍ରୋଜେନ ମାନେ ତାଙ୍କର ସବୁ ବଣ୍ଡ ସେ ବନେଇଛନ୍ତି। କାହା ସହିତ? କାର୍ବନ ସହିତ ସବୁ ବଣ୍ଡ ବନେଇଛନ୍ତି, ବନେଇଥାନ୍ତୁ। ବୁଝିଲା? ଏଇଠି କ'ଣ ହେଇଗଲା? କାର୍ବନର ଆଉଟର ମୋଷ୍ଟ ସେଲରେ ଏଇ ଇଲେକ୍ଟ୍ରନକୁ ବି କାଉଣ୍ଟ କରିବା, ଏଇ ଇଲେକ୍ଟ୍ରନକୁ ବି କାଉଣ୍ଟ କରିବା, ଏଇ ଇଲେକ୍ଟ୍ରନକୁ କାଉଣ୍ଟ କରିବା, ଏଇ ଇଲେକ୍ଟ୍ରନକୁ ବି କାଉଣ୍ଟ କରିବା, ମାନେ ହାଇଡ୍ରୋଜେନର ଇଲେକ୍ଟ୍ରନ ମାନଙ୍କୁ ମଧ୍ୟ କାଉଣ୍ଟ କରିବା। ତେଣୁ total number of electron in the outermost shell is equal to 1, 2, 3, 4, 5, 6, 7। ତାହେଲେ ଟୋଟାଲ କେତେ ରହିଲା ପିଲାମାନେ? ବାହାର ସେଲରେ କେତେ ରହିଗଲା ଏବେ କାର୍ବନର? 2 ଆଉ 7। ରହିବା କଥା କେତେ? ଯଦି ଆମେ 8 ରଖିପାରିବା, ତାହେଲେ 8 ରଖିପାରିବା, ତାହେଲେ ସେ ଷ୍ଟେବଲ ଇଲେକ୍ଟ୍ରୋନିକ କନଫିଗରେସନ ପାଇବ। ବୁଝିଲା? କିନ୍ତୁ ଅଛି କେତେଟା? 7ଟା। ତା ଅର୍ଥ କ'ଣ? ଏଇ ଇଲେକ୍ଟ୍ରନଟା ପଜିଟିଭ କିମ୍ବା ନେଗେଟିଭ ନୁହଁ, ଏଇ ଇଲେକ୍ଟ୍ରନ ତା ନିଜ ଇଲେକ୍ଟ୍ରନ। ବୁଝିଲା? ତା ଅର୍ଥ କ'ଣ? ତାର ଆଟମରେ, ତାର ଯୋଉ ଆଟମର ନ୍ୟୁକ୍ଲିୟସରେ କ'ଣ ଅଛି? ଚାରିଟା କ'ଣ, ଛଅଟା କ'ଣ ଥିବ? ଛଅଟା ପ୍ରୋଟନ ଥିବ, ଛଅଟା ପ୍ରୋଟନ ଥିବ, ଛଅଟା ନ୍ୟୁଟ୍ରନ ଥିବ, ଆଉ ଛଅଟା ବାହାର ସେଲରେ ଛଅଟା ଇଲେକ୍ଟ୍ରନ ଥିବ।
ବୁଝିଲା? ଛଅଟା ପ୍ରୋଟନ ଛଅଟା ଇଲେକ୍ଟ୍ରନକୁ କ'ଣ କରିବେ? ନ୍ୟୁଟ୍ରାଲ କରିଦେବେ। ଇଏ ପଜିଟିଭ ବାଲା, ସେ ନେଗେଟିଭ ବାଲା। ୟାର ଚାର୍ଜ ଯେତିକି, ତାର ଚାର୍ଜ ସେତିକି। ପରସ୍ପରକୁ କ'ଣ କରିବେ? ନ୍ୟୁଟ୍ରାଲାଇଜ କରିଦେବେ। କିନ୍ତୁ ଏଇ ହାଇଡ୍ରୋଜେନଟା କ'ଣ ହେଇଛି? ତାର ନିଜେ ନିଜକୁ ସେ କ'ଣ କରିଛି? ହାଇଡ୍ରୋଜେନଟା ତାକୁ ଖାଲି ସେୟାରିଂ କରିଛି। ଏଇ ଇଲେକ୍ଟ୍ରନଟା ପୁରାପୁରି କାର୍ବନର ବୋଲି କୁହାଯିବ ନାହିଁ। ସେ ତା ସହ ସେୟାରିଂ କରିଛି, କିନ୍ତୁ ଗଣାଯିବ ତାର ଇଲେକ୍ଟ୍ରନ ବୋଲି। ତାହେଲେ ଜଣେ କହିବ, ସାର୍, ତାର ନେଗେଟିଭ ହେଇଯିବ। ନେଗେଟିଭ ହବନି, କାରଣ ପୁଣି ହାଇଡ୍ରୋଜେନର ଯୋଉ ଅଛି, ହାଇଡ୍ରୋଜେନ ପୁଣି ତାକୁ କ'ଣ କରୁଥିବ? ନ୍ୟୁଟ୍ରାଲାଇଜ କରିଦେଉଥିବ। ତାପରେ ଶୁଣ ଟିକେ ମନ ଦେଇକି, ଏଠି ଟିକେ ଶୁଣ ଟିକେ ଭଲସେ, ଗୋଟେ କନସେପ୍ଟ ଶୁଣ। ତାହେଲେ ରେଡିକାଲଟା କ'ଣ କହୁଛି? ରେଡିକାଲଟା ଗୋଟେ ନେଗେଟିଭ ବା ପଜିଟିଭ ଚାର୍ଜ ନାହିଁ। ସେଇ ଇଲେକ୍ଟ୍ରନଟା ସେଇ କାର୍ବନ ନିଜର। ତେଣୁ ସେ କ'ଣ କହୁଛି? କୌଣସି ପଜିଟିଭ କିମ୍ବା ନେଗେଟିଭ ସେ ଚାର୍ଜ କଣ୍ଟେନ୍ କରୁ ନାହିଁ। କିନ୍ତୁ ରେଡିକାଲ ଚାହୁଁଛି କ'ଣ? ଷ୍ଟେବୁଲ ଇଲେକ୍ଟ୍ରନିକ କନଫିଗରେସନ ପାଇବା ପାଇଁ ଚାହୁଁଛି, କିନ୍ତୁ ଅଛି ତା ପାଖରେ କି ନାହିଁ। ତେଣୁ ସେ କ'ଣ କରୁଛି? ଗୋଟିଏ ଇଲେକ୍ଟ୍ରନଟେ ସେ ଆବଶ୍ୟକ କରୁଛି। ୱାନ୍ ଇଲେକ୍ଟ୍ରନଟେ ସେ କ'ଣ କରୁଛି? ରିକ୍ୱାୟାର୍ଡ କରୁଛି। କିଏ? ଆମର ଇଲେକ୍ଟ୍ରନ ରିକ୍ୱାୟାର୍ଡ କରୁଛି। କିଏ? ରେଡିକାଲ ଗୋଟେ ଇଲେକ୍ଟ୍ରନ ଦରକାର କରୁଛି। ତେଣୁ ତାକୁ ମାନେ ଇଲେକ୍ଟ୍ରନ ଦରକାର ମାନେ ତା ପାଖରେ ଅଭାବ ଅଛି। ଅଭାବର ଇଂଲିଶ ହେଉଛି ଡେଫିସିଏନ୍ସି। ତେଣୁ କ'ଣ କୁହାଯାଏ? Electron deficiency. ବୁଝିଲା ସମସ୍ତଙ୍କର? ତାହେଲେ ଇଏ କ'ଣ କୁହାଯାଏ? ୟା କୁହାଯାଏ ଇଲେକ୍ଟ୍ରନ ଡେଫିସିଏଣ୍ଟ ସ୍ପେସି। ସ୍ପେସି ମାନେ ଗୋଟେ ଟାଇପ୍। ବୁଝିଲା? ତାହେଲେ ମୁଁ କ'ଣ କହିବି? Radical is a electron deficient species. ଲେଖିଦିଅ ତାହେଲେ ଏଠି। ତାହେଲେ ବୁଝିପାରିଲ ସମସ୍ତେ? ଯେଉଁମାନେ ଲେଖିବା କଥା ଲେଖିଦିଅ। ତାହେଲେ ରେଡିକାଲ is କ'ଣ କହିବି? It is a electron deficient species. Species ମାନେ ଟାଇପ୍, ମାନେ ଏମିତି ଗୋଟେ ଟାଇପ୍ ଯୋଉଥିରେ କି କ'ଣ ହୁଏ? ଇଲେକ୍ଟ୍ରନ ଦରକାର କରେ, but it is not a ion, but it is not a ion, ଯୋଉଟା କି ଆକୁ ତମକୁ ଦରକାର ପଡିବ। ମାନେ ଇଏ ଆୟନ ନୁହଁ, ଆୟନ ନୁହଁ। ବୁଝିଲା ସମସ୍ତଙ୍କର? ଇଏ କ'ଣ? ଆୟନ ନୁହଁ। ବୁଝିଲା ସମସ୍ତଙ୍କର? ରେଡିକାଲ ଗୋଟେ ଆୟନ ନୁହଁ, କିନ୍ତୁ କ'ଣ କରୁଛି? ସେ ଇଲେକ୍ଟ୍ରନ ଦରକାର କରୁଛି। ଗୋଟେ ଷ୍ଟେବୁଲ ହେବା ପାଇଁ ସେ କ'ଣ କରୁଛି? ଇଲେକ୍ଟ୍ରନ ଗୋଟେ ଦରକାର କରୁଛି। କାଟାୟନ, କାଟାୟନକୁ କ'ଣ ବୋଲି କୁହାଯାଏ? ପଜିଟିଭ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? Positive charge. ବୁଝିଲା ସମସ୍ତଙ୍କର? କ'ଣ ବୋଲି କୁହାଯାଏ? Positively charged, positively charged body. ଇଏ ହେଉଛି ନେଗେଟିଭଲି ଚାର୍ଜ, ନେଗେଟିଭଲି ଚାର୍ଜ। ଗୋଟେ ଏକ୍ସାମ୍ପଲ ଦେବା। ସେ କ'ଣ କହୁଛି? ଯେତେବେଳେ ବଣ୍ଡ ବ୍ରେକ୍ ହବ, ବଣ୍ଡ ବ୍ରେକ୍ ହବ, ଏଇ ଯୋଉ ଇଲେକ୍ଟ୍ରନ ମାନେ ଅଛନ୍ତି, ଏଇ ଇଲେକ୍ଟ୍ରନଟା ଥିଲା କାହାର? କାର୍ବନର। ଯେତେବେଳେ ବଣ୍ଡ ବ୍ରେକ୍ ହବ, କାର୍ବନ ଯଦି ନିଜ ଇଲେକ୍ଟ୍ରନକୁ ନିଜେ ନେଇକିନା ପଳେଇବ, ତାହେଲେ ହାଇଡ୍ରୋଜେନ ମଧ୍ୟ କ'ଣ କରିବ? ନିଜ ଇଲେକ୍ଟ୍ରନକୁ ନିଜେ ନେଇକିନା ପଳେଇବ। ତାହେଲେ ଏକ୍ସାମ୍ପଲ ନେଲେ କାର୍ବନ କ'ଣ ହବ? କାର୍ବନ ତାର ରେଡିକାଲକୁ ନିଜେ, ମାନେ ତାର ଇଲେକ୍ଟ୍ରନକୁ ନିଜେ ନେଇକିନା ପଳେଇବ। ସେଭଳିଆ ହାଇଡ୍ରୋଜେନ ତାର ଇଲେକ୍ଟ୍ରନକୁ ନିଜେ ନେଇକିନା ସେ ପଳେଇବ। ତାହେଲେ ଏମାନଙ୍କୁ ତାହେଲେ ଦେଖିଲେ ଜାଣିପାରିବ, ଯଦି କୌଣସି କାର୍ବନ ସହିତ ଡଟ୍ ଅଛି, ତା ଅର୍ଥ ଯେ ଏଇ ଡଟ୍ ମାନେ ଇଲେକ୍ଟ୍ରନଟା ସେଇ ନିଜେ କାର୍ବନର। ଏଇଟା ହାଇଡ୍ରୋଜେନ ଯଦି ଦେଖୁଛ, ହାଇଡ୍ରୋଜେନ ଉପରେ ଯଦି କୌଣସି ଡଟ୍ ଅଛି, ତାହେଲେ ଜାଣିବ ଯେ ହାଇଡ୍ରୋଜେନ ସେଇ ଯୋଉ ଡଟ୍ ମାନେ ଇଲେକ୍ଟ୍ରନଟା ନିଜେ ହାଇଡ୍ରୋଜେନର। ତା ଅର୍ଥ ଯେ ହାଇଡ୍ରୋଜେନଟା ଗୋଟେ, ଏଇଟା ଗୋଟେ କ'ଣ? ହାଇଡ୍ରୋଜେନର ରେଡିକାଲ। ଏଇଟା କ'ଣ? କାର୍ବନର ରେଡିକାଲ। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ଥିଲା ହୋମୋଲିଟିକ, ମାନେ ଇଲେକ୍ଟ୍ରନଟା କ'ଣ କରିବ? ଏଇ ଇଲେକ୍ଟ୍ରନଟା ନିଜ ଘରକୁ ଯିବ, ଏଇ ଇଲେକ୍ଟ୍ରନଟା ତା ଘରକୁ ଯିବ। ମଝିରୁ ବଣ୍ଡ ବ୍ରେକ୍ ହବ, ନିଜେ ନିଜେ ଇଲେକ୍ଟ୍ରନ ଧରିକି ନିଜ ଘରକୁ ଯିବେ। କ୍ଲିୟର? ତାପରେ ଯିବା ଆମେ କୋଉଠିକି? ପଜିଟିଭଲି। ତାହେଲେ ସେ କହୁଛି, ଯଦି ମନେକର କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଯୋଉ ଇଲେକ୍ଟ୍ରନ ମାନେ ଅଛନ୍ତି, ଯଦି ଗୋଟେ ପଟକୁ ସିଫ୍ଟ ହେଇଯିବେ, ଯଦି କ'ଣ ହେଇଯିବ ପିଲାମାନେ? ଗୋଟେ ପଟକୁ ସିଫ୍ଟ ହେଇଯିବେ, ତାହେଲେ କାର୍ବନ ଉପରେ କ'ଣ ହେଇଯିବ? କାର୍ବନର ଗୋଟେ ଇଲେକ୍ଟ୍ରନ ଥିଲା, ବାକି ପୁଣି ସେ ଯେମିତି ସେୟାରିଂ କରିଥିଲା, କରିବା କଥା କରିଥିବ। ବୁଝିଲା? ଆଉ ଗୋଟେ ସେ ଚୁରେଇକିନା ଧରିନା ପଳେଇ ଆସିଛି। କାହା ପାଖରୁ? ହାଇଡ୍ରୋଜେନ ପାଖରୁ ଧରିକି ପଳେଇ ଆସିଛି। ବୁଝିଲା ସମସ୍ତଙ୍କର? ତାହେଲେ କାର୍ବନ ପାଖରେ ଗୋଟିଏ ଇଲେକ୍ଟ୍ରନ ଥିଲା, ଆଉ ଗୋଟେ ଇଲେକ୍ଟ୍ରନ ଧରିକିନା ପଳେଇ ଆସିଛି କୋଉଠୁ? ହାଇଡ୍ରୋଜେନ ପାଖରୁ। ତେଣୁ ତଳେ ଗୋଟେ ଦେଇଦେବି ମାଇନସ ଚିହ୍ନଟେ। ତାହେଲେ ଆମେ ବୁଝିବା କ'ଣ ଯେ କାର୍ବନ ଏବେ ନେଗେଟିଭଲି ଚାର୍ଜ ହେଇଯାଇଛି। ତଳେ ଯୋଉ ଗାରଟା, ତାର ଅର୍ଥ କ'ଣ? ସେ ନେଗେଟିଭଲି ଚାର୍ଜ ହେଇଯାଇଛି। ବୁଝିଲା ସମସ୍ତଙ୍କର? ଦେଖାଗଲା ହାଇଡ୍ରୋଜେନ ପାଖରେ ଯୋଉ ଇଲେକ୍ଟ୍ରନଟା ଥିଲା, ହାଇଡ୍ରୋଜେନ ପାଖରେ ଆଉ ଇଲେକ୍ଟ୍ରନଟା ନାହିଁ। ତେଣୁ ସେ କ'ଣ ହେଇଗଲା? ପଜିଟିଭଲି ଚାର୍ଜ ହେଇଗଲା। ତେଣୁ ଯେତେବେଳେ କୌଣସି ଜଣଙ୍କ ପାଖରେ କ'ଣ ହବ, କୌଣସି ଜଣଙ୍କ ପାଖରେ ଯଦି ନେଗେଟିଭଲି ଚାର୍ଜ ଦେଖାଯିବ, ଇଲେକ୍ଟ୍ରନ ଏକ୍ସଟ୍ରା ରହିବ, ତାକୁ କୁହାଯିବ ନ୍ୟୁକ୍ଲିଓଫାଇଲ। ତାକୁ ଏମିତି ଲେଖାଯାଏ ନ୍ୟୁକ୍ଲିଓଫାଇଲ। ବୁଝିଲା? ମନେ ରଖିଥ ସଦାବେଳେ। ତାହେଲେ ହେଟ୍ରୋଲିଟିକ ବଣ୍ଡ ବ୍ରେକ୍ ରୁ ତିଆରି ହୁଏ କ'ଣ? ନ୍ୟୁକ୍ଲିଓଫାଇଲ ତିଆରି ହୁଏ। ଆଉ କ'ଣ ତିଆରି ହୁଏ? ଆଉ ତିଆରି ମାନେ କାଟାୟନ ଆଉ ଆନାୟନ ତିଆରି ହୁଏ। ଆଉ କ'ଣ ତିଆରି ହୁଏ?
ହବ? ଯଦି ମନେକର କୌଣସି ହାଇଡ୍ରୋଜେନ ପାଖରେ ପଜିଟିଭଲି ଚାର୍ଜ ରହିବ, ତାକୁ କୁହାଯିବ ଇଲେକ୍ଟ୍ରୋଫାଇଲ। ତାକୁ କୁହାଯିବ କ'ଣ? ଇଲେକ୍ଟ୍ରୋଫାଇଲ ବୋଲି କୁହାଯିବ। ତାକୁ ଲେଖାଯାଏ ଇ ପ୍ଲସ୍ ବୋଲି ଲେଖାଯାଏ। ତାହେଲେ ୟାକୁ ବୁଝିବା, କୌଣସି ସ୍ପେସି ପାଖରେ ଯଦି ନେଗେଟିଭଲି ଚାର୍ଜ ଅଛି, ତାକୁ କୁହାଯିବ ନ୍ୟୁକ୍ଲିଓଫାଇଲ। କୌଣସି ସ୍ପେସି ପାଖରେ ଯଦି କ'ଣ ଅଛି, ପଜିଟିଭଲି ଚାର୍ଜ ଅଛି, ତାକୁ କୁହାଯିବ କ'ଣ? ଇଲେକ୍ଟ୍ରୋଫାଇଲ। ବୁଝିବା ସମସ୍ତଙ୍କର? ତାହେଲେ ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲ ଜାଣିପାରିଲ ସମସ୍ତେ? ତାହେଲେ ଯଦି କ'ଣ ହବ, ହେଟ୍ରୋଲିଟିକ୍ ବଣ୍ଡ ବ୍ରେକ୍ ହେଇଥିବ, ହେଟ୍ରୋଲିଟିକ୍ ବଣ୍ଡ ବ୍ରେକ୍ ହେଇଥିବ, ତାହେଲେ କ'ଣ ତିଆରି ହବ? ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲ ମଧ୍ୟ ତିଆରି ହେଇପାରେ। ବୁଝିଲା? ଯୋଉଟା ବଡ଼ ଆଟମଟା, ସେ ବଡ଼ ଆଟମଟାକୁ ଆମେ ନ୍ୟୁକ୍ଲିଓଫାଇଲ କିମ୍ବା ଇଲେକ୍ଟ୍ରୋଫାଇଲ ବିଷୟରେ କାଉଣ୍ଟ କରିବାନି। ଯଦି ଏଇଠୁ ବଡ଼ ଆଟମଟା, ମନେକର ଏଇଟା ବଡ଼ ଆଟମଟା, ବୁଝିଲା? ଏଇଟା ମନେକର ସାନ ଆଟମଟା। ଧର ରିଆକ୍ସନରେ କମ୍ପାଉଣ୍ଡରେ ଗୋଟେ ବଡ଼ ଆଟମଟେ ଅଛି, ସେ ବଡ଼ ଆଟମଟାକୁ ନ ନେଇକି ସାନ ଆଟମ ଯୋଉଟା ବାହାରିଥିବ, କାଟାୟନ ବା ଆନାୟନ ହେଇଥିବ, ସେଇ ଜିନିଷଟାକୁ ଆମେ କହିବା କ'ଣ? ଯଦି ସେ ନେଗେଟିଭଲି ଚାର୍ଜ ହେଇଥିବ, ତାକୁ କହିବା ନ୍ୟୁକ୍ଲିଓଫାଇଲ, କିମ୍ବା ପଜିଟିଭଲି ଚାର୍ଜ ହେଇଥିବ, ତାକୁ କୁହାଯିବ ଇଲେକ୍ଟ୍ରୋଫାଇଲ ବୋଲି କୁହାଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଦେଖିଲ ଟିକେ, ନ୍ୟୁକ୍ଲିଓଫାଇଲ ପାଖରେ ଇଲେକ୍ଟ୍ରନ ଅଧିକ ଅଛି। ଯଦି ଇଲେକ୍ଟ୍ରନ ଅଧିକ ଅଛି, ତାହେଲେ ସେ ନେଗେଟିଭଲି ଚାର୍ଜ। ନେଗେଟିଭଲି ଚାର୍ଜ ମାନେ ସେ ନିହାତି ପଜିଟିଭ ଜିନିଷକୁ ଭଲ ପାଇବ। ତେଣୁ କ'ଣ ହବ? ତାହେଲେ ନ୍ୟୁକ୍ଲିଓଫାଇଲକୁ କୁହାଯିବ, ନ୍ୟୁକ୍ଲିଓଫାଇଲ କ'ଣ ହବ? ତାହେଲେ ସେ କହୁଛି ନ୍ୟୁକ୍ଲିୟସ୍ ଲଭିଂ ଆଟମ। ନ୍ୟୁକ୍ଲିଓଫାଇଲ କ'ଣ? ନ୍ୟୁକ୍ଲିୟସ୍ ମାନେ ନ୍ୟୁକ୍ଲିୟସକୁ ଯୋଉଠି ପ୍ରୋଟନ ଥିବ ବା ପ୍ଲସ୍ ଚାର୍ଜ ଥିବ ବା ନ୍ୟୁକ୍ଲିୟସକୁ ସେ ଭଲ ପାଇବ। ନ୍ୟୁକ୍ଲିୟସ୍ ଲଭିଂ ଆଟମ। ଫାଇଲ ମାନେ ହଉଛି ଲଭିଂ ଆଟମ ମାନେ ସେ କ'ଣ ହବ? ସଦାବେଳେ ଆଟ୍ରାକ୍ଟ ହବ କାହା ଆଡ଼କୁ? ପଜିଟିଭ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହବ। ବୁଝିଲା? ଇଏ ଯେହେତୁ ନେଗେଟିଭ, ତେଣୁ ସେ ପଜିଟିଭ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହବ। ସେଇଭଳିଆ ଇଲେକ୍ଟ୍ରୋଫାଇଲକୁ କୁହାଯାଏ କ'ଣ? ଇଲେକ୍ଟ୍ରନ ଲଭିଂ ଆଟମ। ମାନେ ଯୋଉଟା ବେଶୀ ଇଲେକ୍ଟ୍ରନ ଦେଖାଯାଉଥିବ, ସେଇ ଆଡ଼କୁ ସେ ରଙ୍ଗିଯିବ, ସେଇ ଆଡ଼କୁ ସେ ପଳେଇଯିବ। Electron loving atom. Clear ସମସ୍ତଙ୍କର? ନ୍ୟୁକ୍ଲିଓଫାଇଲ ବୁଝିଯାଇଥିବ, ଇଲେକ୍ଟ୍ରୋଫାଇଲ ବୁଝିଯାଇଥିବ। ତାହେଲେ ନ୍ୟୁକ୍ଲିୟସ୍ ଲଭିଂ ଆଟମ ଆଉ ଗୋଟେ ହଉଛି ଇଲେକ୍ଟ୍ରନ ଲଭିଂ ଆଟମ। ମାନେ ଇଏ ଆଟ୍ରାକ୍ଟ କରିବ କାହାକୁ? ନ୍ୟୁକ୍ଲିୟସ୍ ମାନେ ପଜିଟିଭଲି ଚାର୍ଜକୁ, ଇଲେକ୍ଟ୍ରନ ମାନେ କ'ଣ? ନେଗେଟିଭଲି ଚାର୍ଜକୁ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାହେଲେ ଆମେ ଜାଣିଲେ ପ୍ରଥମେ ବଣ୍ଡ ବ୍ରେକ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ହୋମୋଲିଟିକ୍ ଆଉ ଗୋଟେ ହେଉଛି ହେଟ୍ରୋଲିଟିକ୍। ତାହେଲେ ହୋମୋଲିଟିକ୍ ବଣ୍ଡ ବ୍ରେକ୍ରେ କ'ଣ ତିଆରି ହୁଏ? ରେଡିକାଲ ତିଆରି ହୁଏ। ହେଟ୍ରୋଲିଟିକ୍ ବଣ୍ଡ ବ୍ରେକ୍ରେ କ'ଣ ତିଆରି ହୁଏ? କାଟାୟନ ଆଉ ଆନାୟନ ତିଆରି ହୁଏ। ତାହେଲେ କାଟାୟନ କାହାକୁ କହିବା? ତାହେଲେ ପଜିଟିଭ ଆଟମକୁ କୁହାଯିବ କାଟାୟନ, ତାହେଲେ ନେଗେଟିଭ ଚାର୍ଜ ବଡି କୁହାଯିବ ଆନାୟନ ବୋଲି କୁହାଯିବ। ତାହେଲେ ପଜିଟିଭଲି ଚାର୍ଜ ବଡିକୁ ବି ମଧ୍ୟ କ'ଣ ବୋଲି କୁହାଯାଏ? ନ୍ୟୁକ୍ଲିଓଫାଇଲ ବୋଲି କୁହାଯାଏ। ଆଉ ନେଗେଟିଭଲି ଚାର୍ଜ ବଡିକୁ ମଧ୍ୟ କ'ଣ ବୋଲି କୁହାଯାଏ? ଇଲେକ୍ଟ୍ରୋଫାଇଲ ବୋଲି। ସରି, ନେଗେଟିଭଲି ଚାର୍ଜ ବଡିକୁ କ'ଣ ବୋଲି କହିବା? ନେଗେଟିଭଲି ଚାର୍ଜ ବଡିକୁ ନ୍ୟୁକ୍ଲିଓଫାଇଲ, ନେଗେଟିଭଲି ଚାର୍ଜ ନ୍ୟୁକ୍ଲିଓଫାଇଲ। ବୁଝିଲା? ପଜିଟିଭଲି ଚାର୍ଜ ଇଲେକ୍ଟ୍ରୋଫାଇଲ। ଏନ୍ ମନେ ରଖିଥାଅ, ନେଗେଟିଭଲି ଚାର୍ଜ ନ୍ୟୁକ୍ଲିଓଫାଇଲ। ତାହେଲେ ଏତିକି ବୁଝିଲା ସମସ୍ତଙ୍କର? ତାହେଲେ ଆମର କ'ଣ ହବ? ସମସ୍ତେ ଟେନ୍ଥ କ୍ଲାସରେ different type of chemical reaction ସମସ୍ତେ ପଢ଼ିଛ, ଯେମିତିକି ଆମର ବିଶ୍ଳେଷଣ ନାଇଁ କ'ଣଟା, ସଂଶ୍ଳେଷଣ, ତାପରେ ଆଉ ଗୋଟେ କୋଉଠି ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଏଗୁଡ଼ା ନାଁ ସମସ୍ତେ କେମିକାଲ ରିଆକ୍ସନ ସବୁ ପଢ଼ିଛ। ପଢ଼ିଛ କି ପଢ଼ିନ ସମସ୍ତେ? ପଢ଼ିଛ ନା ସମସ୍ତେ? ହଁ। ତାହେଲେ ସେଇଭଳିଆ ଆମେ ଆଜି କେତେଟା ଟାଇପ୍ର, ମାନେ କୋଉ କୋଉ ଟାଇପ୍ର ରିଆକ୍ସନ ସବୁ ଦେଖିବା। କେମିକାଲ ଯୋଉ ଆମେ ଏବେ ଯୋଉ କେମିକାଲ ଇକ୍ୱେସନ କରିବା ବା କେମିକାଲ ରିଆକ୍ସନ କରିବା, ସେଇଥିରେ ସବୁ କ'ଣ କ'ଣ ଟାଇପ୍ର ସବୁ ରିଆକ୍ସନ ସବୁ କରିବା, ଆମେ ତା ବିଷୟରେ ଟିକେ ଡିସ୍କସନ କରିଦେବା। ତାପରେ ଆମେ ଯିବା କୋଉଠିକି? ଆଲକେନ୍ ଭିତରକୁ ଯିବା। ବୁଝିଲା ସମସ୍ତଙ୍କର? ତାହେଲେ ଫାଷ୍ଟ ଟାଇପ୍ ହେଉଛି ସବଷ୍ଟିଟ୍ୟୁସନ ରିଆକ୍ସନ। ସବଷ୍ଟିଟ୍ୟୁସନ ରିଆକ୍ସନରେ ସମସ୍ତେ ଜାଣିଛ, ଜଣଙ୍କ ଜାଗାରେ ଆଉ ଜଣେ ଯଦି ବସିବ ଆଉ ତାକୁ ବାହାରକୁ ବାହାର କରିଦେବ, ତାକୁ କୁହାଯିବ ସବଷ୍ଟିଟ୍ୟୁସନ ରିଆକ୍ସନ। ସମସ୍ତେ ଭଲସେ ଜାଣିଛ ନା ସମସ୍ତେ? ସବଷ୍ଟିଟ୍ୟୁସନ ରିଆକ୍ସନ ମାନେ ଜଣେ ଜଣଙ୍କ ଜାଗାରେ ବସି ପଡ଼ିବ, ତାକୁ କୁହାଯାଏ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ମନେ ଥିବ ସମସ୍ତଙ୍କର? ତାହେଲେ ଫାଷ୍ଟ ଆମେ ଦେଖିବା କାହା ବିଷୟରେ। ସମସ୍ତେ ଲେଖି ନେବ ଏଟାକୁ, ପଜ କରିକି କ'ଣ କର, ଲେଖି ନେଇଯାଅ ସମସ୍ତେ। ତାହେଲେ ଚାରି ପ୍ରକାରର କ'ଣ ଅଛି କେମିକାଲ ରିଆକ୍ସନ? କେତେ ପ୍ରକାର ଅଛି? ବେସିକାଲି ଚାରି ପ୍ରକାରର କେମିକାଲ ରିଆକ୍ସନ ଅଛି। ଟେନ୍ଥ ଭଳିଆ ନୁହଁ, ଏଟା ନୂଆ ପ୍ରକାର, ଶୁଣିଥାଅ ଟିକେ। ଆମ ଏଇ କେମିଷ୍ଟ୍ରିରେ, ଆମ ଅର୍ଗାନିକରେ ଚାରି ପ୍ରକାର ରିଆକ୍ସନ ବେସିକାଲି ଅଛି। ଟାଇପ୍ସ ଅଫ ରିଆକ୍ସନ କେତେଟା ଅଛି? ଚାରି ପ୍ରକାର। ଗୋଟେ ହଉଛି ଫାଷ୍ଟ ହଉଛି କ'ଣ? ସବଷ୍ଟିଟ୍ୟୁସନ। ବୁଝିଲା? ସେକେଣ୍ଡ ହଉଛି ଆଡିସନ।
ଥାର୍ଡ ହେଉଛି ଏଲିମିନେସନ୍। ଫୋର୍ଥ ହେଉଛି ରିଆରେଞ୍ଜମେଣ୍ଟ। ବୁଝିଲା? ସବଷ୍ଟିଟ୍ୟୁସନ୍, ଆଡିସନ୍, ଏଲିମିନେସନ୍, ରିଆରେଞ୍ଜମେଣ୍ଟ। ତମକୁ ମୁଁ ଛୋଟ ଛୋଟ ସାଧା ସାଧା, ମାନେ ବହୁତ ସହଜ ଭାଷାରେ ବୁଝଉଛି, ଶୁଣ। ସବଷ୍ଟିଟ୍ୟୁସନ୍ କ'ଣ? ମନେକର ତମେ ଦୁଇ ଜଣ ବସିଛ, ଗୋଟେ ବସ୍ରେ ଯାଉଛ। ମନେକର ଦୁଇ ଜଣ ବସିଛ, ଗୋଟେ ସିଟ୍ରେ ଦୁଇ ଜଣ ବସିଛ, ତମେ ଦୁଇ ଜଣ ସାଙ୍ଗ ବସିଛ। ମନେକର ଜଣେ ଗୋଟେ କ'ଣ ଆସିଲା, ବସ୍ର ମାଲିକ ଆସିଲା, ବସ୍ରେ କିଛି ସିଟ୍ ଖାଲି ନାହିଁ। ତାହେଲେ ବସ୍ ମାଲିକ କ'ଣ କଲା? ତମକୁ ବସ୍ରୁ ସେଇ ସିଟ୍ରୁ ଠିଆ କରିଦେଲା। ବୁଝିଲା? କ'ଣ କଲା? ସିଟ୍ରୁ ଠିଆ କରିଦେଇକି ସେ ତା ଜାଗାରେ ବସି ପଡ଼ିଲା। ତମେ କ'ଣ କଲ? ବସ୍ରେ ଠିଆ ହେଇକି ଗଲ। ତମେ କହିଲ, ମାଗଣା ତୁ ଯିବୁ, କିନ୍ତୁ ତୁ ମୋତେ ସିଟ୍ ତୁ ଛାଡ଼େ। ବୁଝିଲା? ତାହେଲେ ଜଣେ କ'ଣ ହବ? ଜଣେ କ'ଣ କରିବ? ଜଣେ ଜଣକୁ କ'ଣ କରିବ? ସବଷ୍ଟିଚ୍ୟୁଟ୍ କରିବ। ବୁଝିଲା? ଜଣେ ଜଣକୁ କ'ଣ କରିପାରିବ? ସବଷ୍ଟିଚ୍ୟୁଟ୍ କରିପାରିବ। ବୁଝିଲା ସମସ୍ତଙ୍କର? ତାହେଲେ ସେଇଭଳିଆ ରିଆକ୍ସନ୍ କ'ଣ ବୋଲି କୁହାଯିବ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯିବ। ବୁଝିଲା ସମସ୍ତଙ୍କର? ତାପରେ ଦେଖିବା, ମାନେ ମୁଁ ତମକୁ ସର୍ଟଲି ବୁଝାଉଛି, ଏ ଆଡିସନ୍ ରିଆକ୍ସନ୍ କ'ଣ, ଏଲିମିନେସନ୍ ରିଆକ୍ସନ୍ କ'ଣ, ରିଆରେଞ୍ଜମେଣ୍ଟ କ'ଣ, ଏସବୁ ଜିନିଷ ମୁଁ ଆଜି ବୁଝେଇବିନି। ମୁଁ ଆଜି ଯେଉଁ ତମକୁ ଯେଉଁ ପଢ଼ଉଛି, ଆମେ ପଢ଼ିବା କାହା ବିଷୟରେ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବିଷୟରେ ପଢ଼ିବା। ବୁଝିଲା? ଯେଉଁଟାକି ଆମର ଏଇଟା ଅଛି, ଯେଉଁ ଡାଇରେକ୍ଟ ହାଲୋଜିନେସନଟା କେଉଁ ରିଆକ୍ସନର ଏକ୍ଜାମ୍ପଲ୍? ସବଷ୍ଟିଟ୍ୟୁସନ୍ ରିଆକ୍ସନର ଏକ୍ଜାମ୍ପଲ୍। ଆଡିସନ୍, ଏଲିମିନେସନ୍, ରିଆରେଞ୍ଜମେଣ୍ଟ, ତା ବିଷୟରେ ମୁଁ ଟିକେ ଟିକେ ମଧ୍ୟ ତମକୁ ସର୍ଟଲି ନଲେଜ ଦେଇଦେଉଛି। ଆଡିସନ୍ ରିଆକ୍ସନରେ କ'ଣ କରାଯିବ? ଆଡିସନ୍ ରିଆକ୍ସନରେ ମନେକର ସପୋଜ ତମର ମନେକର ତମେ ବନଉଛ, ମଟନ ବନଉଛ ମନେକର। ବୁଝିଲା? କ'ଣ ବନଉଛ? ମଟନ ବନଉଛ। ବୁଝିଲା? ଟିକେ ଚାଖିଲ, ଚାଖିଲ ଯେ ଟିକେ ଲୁଣ କମ୍ ପଡ଼ିଛି। ବୁଝିଲା? ସଲ୍ଟ କ'ଣ କରିଛି? ସଲ୍ଟ ଟିକେ କମ୍ ଅଛି। ବୁଝିଲା? ତାହେଲେ ତମେ କ'ଣ କଲ? ଚାଖିନା ଟିକେ ସଲ୍ଟ ଟିକେ ଦେଇଦେଲ, ତମର ଦରକାର ଅନୁସାରେ ସଲ୍ଟ ଟିକେ ଦେଇଦେଲ, ଲୁଣ ଟିକେ ଦେଇଦେଲ। ତାହେଲେ ତମେ କ'ଣ କଲ? ବାହାରୁ ଗୋଟେ ଜିନିଷ ଆଡ୍ କଲ। ତମେ ଯେତେବେଳେ ତମର ମଟନ ଯେତେବେଳେ ପ୍ରିପେୟାର ହେଇଗଲା, ତାହେଲେ ସେଇ ସଲ୍ଟକୁ ମିଶେଇକିନା, mutton plus salt, mutton plus salt ଦୁଇଟା ଯାକ ମିଶେଇକିନା ତମେ ଖାଇବ। ନୁହେଁ କି ଖାଲି ମଟନଟା ଖାଇଦେବ, ତଳେ ଲୁଣଟା ବସି ପଡ଼ିବ, ଏମିତି ନୁହଁ। ତାହେଲେ ମିଶିକିନା ସେ ଗୋଟେ କମ୍ପାଉଣ୍ଡ ବନିଗଲା। ତାହେଲେ କ'ଣ ହବ? ଆଡିସନରେ କେବଳ ଗୋଟେ କମ୍ପାଉଣ୍ଡ ଆଡ୍ କରିବା, ଯଦ୍ୱାରା କି ସେ ଆଉ ଗୋଟେ ନୂଆ କମ୍ପାଉଣ୍ଡ ତିଆରି ହେଇଯିବ, ଯିଏକି ନୂଆ ନୂଆ କମ୍ପାଉଣ୍ଡ ତିଆରି ହେଇଯିବ। ମାନେ କିଛି ଗୋଟେ ଜିନିଷ ଆଡ୍ କଲେ ତାକୁ କ'ଣ ବୋଲି କହିବ? ଆଡିସନ ବୋଲି କୁହାଯିବ। କ'ଣ ବୋଲି କୁହାଯିବ ପିଲାମାନେ? ଆଡିସନ ବୋଲି କୁହାଯିବ। ତାହେଲେ ଆଡିସନ, ବେସିକାଲି ଆଡିସନ ଦେଖାଯାଏ କୋଉଠି? ଯୋଉଠି ଡବଲ ବଣ୍ଡ ଥିବ କିମ୍ବା ଟ୍ରିପଲ ବଣ୍ଡ ଥିବ, ସେଇଠି ଆଡିସନ ରିଆକ୍ସନ ଦେଖାଯାଏ। ଯେମିତିକି କାର୍ବନ, ଇଏ ଗୋଟେ କାର୍ବନ, ତାଙ୍କ ଭିତରେ ଅଛି ଡବଲ ବଣ୍ଡ। ତାହେଲେ ଇଏ ଲାଗିଥିବ ହାଇଡ୍ରୋଜେନ, ଇଏ ଲାଗିଥିବ ଗୋଟେ ହାଇଡ୍ରୋଜେନ, ଇଏ ଲାଗିଥିବ ଗୋଟେ ହାଇଡ୍ରୋଜେନ, ଇଏ ଲାଗିଥିବ ଗୋଟେ ହାଇଡ୍ରୋଜେନ। ତାହେଲେ ଭାଲେନ୍ସି ଦେଖ, ଚାରିଟା ବଣ୍ଡ କରିବ କାର୍ବନ, ଚାରିଟା ବଣ୍ଡ କରେ, 1, 2, 3, 4। କାର୍ବନ ଚାରିଟା ବଣ୍ଡ କରିବ, 1, 2, 3, 4, ଚାରିଟା ବଣ୍ଡ ବନେଇଲା। ଠିକ ଅଛି? ତାହେଲେ ଆଡିସନ ରିଆକ୍ସନରେ କ'ଣ? ମନେକର ମୁଁ HCl ଦେଲି। ପିଲାମାନେ, ମୁଁ କ'ଣ ଦେଲି? HCl ଦେଲି। ତାହେଲେ ଏଇଟା କ'ଣ ହବ? ଏଇ ବଣ୍ଡଟା ଭାଙ୍ଗିଯିବ। ଏଠୁ ଗୋଟେ ବଣ୍ଡ ଭାଙ୍ଗିଯିବ, ଯୋଡ଼େ ଯାକ ବଣ୍ଡ ଭାଙ୍ଗିବନି, ଗୋଟେ ବଣ୍ଡ ଭାଙ୍ଗିଯିବ। ଗୋଟେ ବଣ୍ଡ ଭାଙ୍ଗିଗଲେ ମନେକର ସପୋଜ ମନେକର ୟା ପାଖକୁ ଆସିଗଲା, ୟା ପାଖକୁ ଆସିଗଲା ଗୋଟେ, ଦୁଇଟାକ ଇଲେକ୍ଟ୍ରନ, ଦୁଇଟାକ ଇଲେକ୍ଟ୍ରନ ୟା ପାଖକୁ ସିଫ୍ଟ ହେଇଗଲେ, ଗୋଟେ ପଟକୁ ସିଫ୍ଟ ହେଇଗଲେ। ତାହେଲେ ଗୋଟେ ପଟକୁ ଯଦି ଇଲେକ୍ଟ୍ରନ ଦୁଇଟାକ ସିଫ୍ଟ ହେଇଯିବେ, ତାହେଲେ ଏଇ କାର୍ବନ ପାଖରେ କ'ଣ ହେଇଯିବ? ଦୁଇଟା ଇଲେକ୍ଟ୍ରନ ହେଇଗଲା। ଦୁଇଟା ଇଲେକ୍ଟ୍ରନ ମାନେ ସେ ନିହାତି ନେଗେଟିଭଲି ଚାର୍ଜ ହେଇଯିବ। ଯଦି ନେଗେଟିଭଲି ଚାର୍ଜ ହେଇଯିବ, ମନେକର ଯୋଉ HCl ଦେଇଥିଲେ, HCl ଭାଙ୍ଗିଗଲା H ପ୍ଲସରେ ଆଉ Cl ମାଇନସରେ, H ପ୍ଲସରେ ଆଉ Cl ମାଇନସରେ। ତାହେଲେ ସିଏ ଯଦି ନେଗେଟିଭଲି ଚାର୍ଜ, ସେ ଡାକିବ କାହାକୁ? H ପ୍ଲସକୁ। ତାହେଲେ H ପ୍ଲସର ଅର୍ଥ ହେଉଛି ମାନେ H ପାଖରେ ଗୋଟେ ଇଲେକ୍ଟ୍ରନ କମ୍ ଅଛି। ତାହେଲେ ସେ କହିବ, ଆ ଆ, ଆମ ପାଖକୁ ଆସେ, ମୁଁ ତୋତେ ଇଲେକ୍ଟ୍ରନ ଟିକେ ଦେବି। କାହାକୁ ଡାକିବ? ହାଇଡ୍ରୋଜେନକୁ ଡାକିବ। କହିବ, ହଉ ଠିକ ଅଛି, ସେଇ ଇଲେକ୍ଟ୍ରନ ଯୋଉ ଏକ୍ସଟ୍ରା ତୋ ପାଖରେ ଅଛି, ସେଇ ଇଲେକ୍ଟ୍ରନ ମୋତେ ଦେଇଦେ, ଆମେ ଗୋଟେ ବଣ୍ଡ ବନେଇବା। ଆମେ ଗୋଟେ ବଣ୍ଡ ବନେଇବା, ଆମର କ'ଣ ହେଇଯିବ? ଆମର ଯୋଉ ଚାର୍ଜ ଥିବ, ନେଗେଟିଭ ଚାର୍ଜ, ଆମର ଚାର୍ଜ ଖତମ ହେଇଯିବ, କଟିଯିବ। ବୁଝିଲା ସମସ୍ତଙ୍କର? ତାହେଲେ ସେ ଏଇପଟେ ମନେକର ସେଇ ଏଇ ବଣ୍ଡଟାକୁ ମୁଁ ଏପଟେ ଦେଖେଇଲି, ମନେକର ଏପଟେ ଦେଖେଇଲି ବଣ୍ଡଟାକୁ। ବୁଝିଲା ସମସ୍ତଙ୍କର? ତା ପାଖରେ ଯୋଉ ଇଲେକ୍ଟ୍ରନ ଥିଲା ଏକ୍ସଟ୍ରା, ସେ ଡାକିଲା କାହାକୁ? ହାଇଡ୍ରୋଜେନକୁ ଡାକିଲା। ଯାହା ପାଖରେ ଗୋଟେ ଇଲେକ୍ଟ୍ରନ କମ୍ ଥିଲା, ସେ ତାକୁ ତା ପାଖରେ ବସେଇଦେବ। ବସେଇକି ସେ ଗୋଟେ କ'ଣ କରିବ? ନୂଆ ଗୋଟେ ବଣ୍ଡଟେ ବନେଇଦେବ। ତାପରେ ଏପଟେ କ'ଣ ଥିଲା? ଆଉ ଗୋଟେ ବଣ୍ଡ ବାକି ଥିଲା କାର୍ବନର। ବୁଝିଲା ସମସ୍ତଙ୍କର? ତାହେଲେ ଯେହେତୁ ଗୋଟେ ପଟକୁ ଇଲେକ୍ଟ୍ରନ ସବୁ ସିଫ୍ଟ ହେଇଯାଇଛି, ତାହେଲେ ଇଏ ନେଗେଟିଭଲି ଚାର୍ଜ ହେଇଗଲା ବେଳକୁ ଇଏ ପଜିଟିଭଲି ଚାର୍ଜ ହେଇଯାଇଥିବ। ତାହେଲେ ଇଏ ଯଦି ପଜିଟିଭଲି ଚାର୍ଜ ହେଇଥିବ, ପଜିଟିଭ ଚାର୍ଜ ମାନେ ୟା ପାଖରେ ଗୋଟେ ସର୍ଟ ମାରୁଥିବ, ଇଲେକ୍ଟ୍ରନଟେ କ'ଣ ହଉଥିବ? ସର୍ଟ ମାରୁଥିବ।
ଯଦି ଇଲେକ୍ଟ୍ରନ୍ ସର୍ଟ ମାରୁଥିବ, ତାହେଲେ କ'ଣ ହବ? ସିଏ ତାହେଲେ ଡାକିବ କାହାକୁ? ଯାହା ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି। ଏଇ କ୍ଲୋରିନ୍ ପାଖରେ ମାଇନସ୍ ଅଛି। କ୍ଲୋରିନ୍ ପାଖରେ ମାଇନସ୍ ଅଛି ମାନେ କ'ଣ ଯେ ଇଲେକ୍ଟ୍ରନ୍ ତା ପାଖରେ ଏକ୍ସଟ୍ରା ଅଛି, ବୁଝିଲା? ତାହେଲେ ଯେହେତୁ ଇଲେକ୍ଟ୍ରନ୍ ତା ପାଖରେ ଏକ୍ସଟ୍ରା ଅଛି, ତାହେଲେ କ'ଣ ହବ? ତାହେଲେ ସେ ଡାକିବ, କ୍ଲୋରିନ୍କୁ ଡାକିବ, ଆ ଆ, ମୋତେ ତୋ ଇଲେକ୍ଟ୍ରନ୍ ଦେଇକିନା ମୋ ପାଖରେ ବସ। ସେ ତ କହିବ, ଠିକ ଅଛି, ମୋ ଇଲେକ୍ଟ୍ରନଟା ନେ, ଆମେ ଗୋଟେ ବଣ୍ଡ ବନେଇବା। ବଣ୍ଡ ବନେଇ ସାରିଲା ପରେ କ'ଣ ହବ? ପଜିଟିଭ ଚାର୍ଜ ତାର କଟିଯିବ। ତାହେଲେ ନୂଆ ପ୍ରକାର କମ୍ପାଉଣ୍ଡ ଆମର ତିଆରି ହବ ଏଇଭଳିଆ। ତାହେଲେ ଏଠି କ'ଣ ହେଲା? ଆଡିସନ ହେଲା। କ'ଣ ଆଡିସନ ହେଲା? HCl addition ହେଲା। କ୍ଲିୟର ସମସ୍ତଙ୍କର? ତାହେଲେ ଏଇଭଳିଆ ରିଆକ୍ସନକୁ କ'ଣ ବୋଲି କୁହାଯିବ? ଆଡିସନ ରିଆକ୍ସନ ବୋଲି କୁହାଯିବ। ଯୋଉଟାକି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଭାଙ୍ଗୁଥିବ, ତାକୁ କୁହାଯିବ କୋଉ ରିଆକ୍ସନ? ଆଡିସନ ରିଆକ୍ସନ ବୋଲି କୁହାଯିବ। ମାନେ କୌଣସି ଜିନିଷଟା ଆମେ ଆଡ୍ କରୁଥିବେ। ବେସିକାଲି ଦେଖାଯାଏ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ପାଖରେ, ଅଲଗା ଜାଗାରେ ମଧ୍ୟ ହେଇପାରିବ, ଏମିତି ଜରୁରୀ ନାହିଁ ଯେ ଖାଲି ଡବଲ ବଣ୍ଡ ଟ୍ରିପଲ ବଣ୍ଡ। କିନ୍ତୁ ବେସିକାଲି ଦେଖାଯାଏ କାହା ପାଖରେ? ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ଥିଲେ ତମେ ଏଟା ଆଖି କାନ ନାକ ମୁଜିନା କ'ଣ ପକେଇବ? ଆଡିସନ ରିଆକ୍ସନ ପକେଇବ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ଆରେ ଦେଖାଯାଉଛି ସମସ୍ତଙ୍କୁ ତ? ହଉ, ତାହେଲେ ଦେଖି ବୁଝିପାରିଲ ସମସ୍ତେ ପିଲାମାନେ? ମାନେ ତା ଅର୍ଥ କ'ଣ? ଏଥିରୁ କ୍ଲୋରିନଟା ଜଣକୁ ଲାଗିଯିବ ଜଣଙ୍କ ସହିତ, ଆଉ ଗୋଟେ ହାଇଡ୍ରୋଜେନଟା ଲାଗିଯିବ ଜଣଙ୍କ ସହିତ। ଏଠାରେ କ'ଣ ହେଲା? ହେଟ୍ରୋଲିଟିକ୍ ବଣ୍ଡ ବ୍ରେକ୍ ହେଲା। ହେଟ୍ରୋଲିଟିକ୍ ବଣ୍ଡ ବ୍ରେକ୍ ମାନେ କ'ଣ? ଇଲେକ୍ଟ୍ରନ ମାନେ ଗୋଟେ ପଟକୁ ସିଫ୍ଟ ହେଇଗଲେ। ଇଲେକ୍ଟ୍ରନ ମାନେ ଯୋଉ ପଟକୁ ସିଫ୍ଟ ହେଇଯିବେ, ତାହେଲେ ଯୋଉ ପଟକୁ ଅଧିକ ସିଫ୍ଟ ହେଇଯିବ ନା, ସେପଟେ ନେଗେଟିଭଲି ଚାର୍ଜ ହେଇଯିବ। ଯୋଉ ପଟରୁ ମାନେ ଇଲେକ୍ଟ୍ରନଟା ପଳେଇଗଲା, ତାହେଲେ ସେପଟଟା ହେଇଯିବ ପଜିଟିଭଲି ଚାର୍ଜ। ତେଣୁ ପଜିଟିଭଲି ଚାର୍ଜ ପଟରେ କ'ଣ ହବ? ମାଇନସଟା ଲାଗିବ। ନେଗେଟିଭଲି ଚାର୍ଜ ପଟେ କିଏ ଲାଗିବ? ପ୍ଲସଟା ଆସିକି ଲାଗିବ। ତାହେଲେ ନୂଆ କମ୍ପାଉଣ୍ଡଟା ଏଇଭଳିଆ ଫର୍ମେସନ୍ ହେବ। ତାହେଲେ ମୁଁ କ'ଣ କଲି? ନୂଆ ଜିନିଷଟା ଏଥିରେ ଆଡ୍ କଲି, ବୁଝିପାରିଲ? ଯଦି କୌଣସି ଜିନିଷଟେ ଆଡ୍ କରିକି ନୂଆ ଗୋଟେ ରିଆକ୍ସନ୍ ତିଆରି କଲି, ତାହେଲେ ସେଇ ରିଆକ୍ସନଟା କ'ଣ କହିବା? ଆଡିସନ୍ ରିଆକ୍ସନ୍ ବୋଲି କହିବା। ଯୋଉଟାକି ମୁଁ ଦେଖିଲି କ'ଣ? ଡବଲ ବଣ୍ଡ ଫର୍ମେସନ୍ ହେଲା କିମ୍ବା ଟ୍ରିପଲ ବଣ୍ଡ, ସରି, ଡବଲ ବଣ୍ଡଟା ବ୍ରେକ୍ ହେଲା ବା ଟ୍ରିପଲ ବଣ୍ଡ ଥିଲେ ଟ୍ରିପଲ ବଣ୍ଡଟା ମଧ୍ୟ ବ୍ରେକ୍ ହେଇଥାନ୍ତା। ତାପରେ ଦେଖ ପିଲାମାନେ, ତାପରେ ଯିବା ଆମେ ଏଲିମିନେସନକୁ। ଏଲିମିନେସନ ମାନେ କ'ଣ? ଦେଖ ଟିକେ, ଏଲିମିନେସନ ମାନେ କ'ଣ? ଏଲିମିନେସନ ମାନେ କୌଣସି କମ୍ପାଉଣ୍ଡ ଅଛି, ଏଇଟା ଯୋଉ କମ୍ପାଉଣ୍ଡଟା ଅଛି, ବୁଝିପାରିଲ? ମନେକର ଏଇ ଯୋଉ କ୍ଲୋରିନଟା ଏଇଠି ଲାଗିଛି, ମୁଁ କ୍ଲୋରିନଟାକୁ ଏଇଠି ଲଗାଉଛି। ମନେକର ଏଇଠି ମନେକର ହାଇଡ୍ରୋଜେନ ଲଗେଇଛି ମନେକର, ବୁଝିଲା? ତାହେଲେ ଏବେ କ'ଣ ହବ? ଏଲିମିନେସନ ରିଆକ୍ସନରେ କ'ଣ ହବ? ଏଇ କ୍ଲୋରିନଟା ଡାକିବ ହାଇଡ୍ରୋଜେନକୁ, ଚାଲ ଆମେ ପଳେଇବା ଏଠୁ, ଉଡ଼ିକିନା ପଳେଇବ। ତାହେଲେ ଉଡ଼ିକିନା ଯଦି ପଳେଇବ, HCl ହେଇନା ବାହାରକୁ ବାହାରନା ପଳେଇବ, ମାଇନସ୍ ମାନେ HCl ବାହାରକୁ ବାହାରନା ପଳେଇଲା। ତାହେଲେ ୟା ପାଖରେ ଦେଖ ଟିକେ, ଦେଖ ଟିକେ, ଏଇ ହାଇଡ୍ରୋଜେନଟା କ'ଣ କରିବ? ଏଇ ହାଇଡ୍ରୋଜେନଟା ପ୍ଲସ୍ ହବ, ବୁଝିପାରିଲ? ପ୍ଲସ୍ ମାନେ କ'ଣ? ତା ଇଲେକ୍ଟ୍ରନଟା ଡୋନେଟ୍ କରିବ କାହାକୁ? କାର୍ବନକୁ ଡୋନେଟ୍ କରିବ। କହିବ, ଭାଇରେ, ତୁଇ ତୋର ଇଲେକ୍ଟ୍ରନଟା ରଖିଥା, ମୋ ଇଲେକ୍ଟ୍ରନ ତୁଇ ରଖିଥା, କିଏ ଆଇଲେ ତାକୁ ଦବୁ, ତା ସହିତ ବଣ୍ଡ ବନେଇ ମୁଁ ଯାଉଛି। ବୁଝିଲା ସମସ୍ତଙ୍କର? ଏଇ ହାଇଡ୍ରୋଜେନଟା ଏଠୁ ବାହାରକୁ ବାହାରିକିନା ପଳେଇଲା, ବୁଝିଲା? କ୍ଲୋରିନ୍ କହିବ ପିଟିକିନା, କ୍ଲୋରିନଟା ଷ୍ଟ୍ରଙ୍ଗ କାହାଠୁ? କାର୍ବନଠୁ ଇଲେକ୍ଟ୍ରୋ ନେଗେଟିଭିଟି ଅଧିକ। ମାନେ କାର୍ବନ ଯୋଉ କ୍ଲୋରିନଟା ଚାହୁଁଥିବ ବେଶୀ ଆଟ୍ରାକ୍ଟ କରୁଥିବ ଇଲେକ୍ଟ୍ରନକୁ ତା ଆଡ଼କୁ, ତେଣୁ ତାର ଇଲେକ୍ଟ୍ରୋ ନେଗେଟିଭିଟି ଅଧିକ। ତେଣୁ କ୍ଲୋରିନ୍ ଗୋଇଠା ମାରିନା କାହାକୁ? କାର୍ବନଠୁ ଛଡ଼େଇକିନା ତାର ଇଲେକ୍ଟ୍ରନ ଗୁଡ଼ିକ, କାର୍ବନର ଇଲେକ୍ଟ୍ରନ ଗୁଡ଼ିକ ଛଡ଼େଇକିନା ଦୁଇଟି ଯାକ ଧରିକିନା ପଳେଇ ଆସିବ। କିଏ? କ୍ଲୋରିନ୍ ଧରିନା ପଳେଇ ଆସିବ। ଏଇଟା କାର୍ବନ ରଖିଲା, ହାଇଡ୍ରୋଜେନ ପ୍ଲସ୍ ଚାର୍ଜ ହେଇଗଲା। ଏଇଠି କ୍ଲୋରିନ୍ କ'ଣ କଲା? କ୍ଲୋରିନ୍ କ'ଣ କଲା? ଇଲେକ୍ଟ୍ରନ ଗୁଡ଼ିକ ଚୁରେଇକିନା ଧରିନା ଆସିଲା, ତେଣୁ ସେ ନେଗେଟିଭଲି ଚାର୍ଜ ହେଇଗଲା। ତେଣୁ କାର୍ବନ କ'ଣ ହେଇଯିବ? କାର୍ବନଠୁ ଚୋରି ହେଇନା ଇଲେକ୍ଟ୍ରନ ଯାଇଛି ମାନେ କାର୍ବନ ପୁରାପୁରି ଧୂଳିସାତ ହେଇଯାଇଛି, ପଜିଟିଭ ଚାର୍ଜ ହେଇଯାଇଛି। ତାହେଲେ ଏଇ କାର୍ବନ ପାଖରେ କ'ଣ ହେଇଛି? ନେଗେଟିଭ ଚାର୍ଜ ହେଇଛି। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାହେଲେ ଏଇଟା ହାଇଡ୍ରୋଜେନ ଆଉ କ୍ଲୋରିନ୍। ତାହେଲେ ୟା ପାଖରେ ଗୋଟେ କମ୍ ଅଛି, ୟା ପାଖରେ ଗୋଟେ ଅଧିକ ଅଛି। ଏମାନେ ଦୁହେଁ ପରସ୍ପର ସହିତ ମିଶିକି ଗୋଟେ ବଣ୍ଡ ବନେଇଦେଲେ। କ୍ଲିୟର? ବାହାରକୁ HCl ବାହାରକୁ ବାହାରନା ପଳେଇଲା। ସେଇଭଳିଆ ଦେଖ ଟିକେ ସମସ୍ତେ, ଏଇଠି କାର୍ବନ ପାଖରେ ଅଛି ନେଗେଟିଭ ଚାର୍ଜ, କାର୍ବନ ପାଖରେ ଅଛି ପଜିଟିଭ ଚାର୍ଜ। କାର୍ବନ ପାଖରେ ଅଛି ନେଗେଟିଭ ଚାର୍ଜ, କାର୍ବନ ପାଖରେ ଅଛି କୋଉ ଚାର୍ଜ? Positive charge. ତେଣୁ କ'ଣ ହବ? କାର୍ବନ କ'ଣ କରିବ? ଏକ୍ସଟ୍ରା ଇଲେକ୍ଟ୍ରନ ଅଛି, ୟା କାର୍ବନ ପାଖରେ ସର୍ଟ ଅଛି। ତେଣୁ ଇଏ କହିବ, ଭାଇରେ, ତୁ ଗୋଟେ କାମ କର, ତୋର ମୋର ବଣ୍ଡ ବନେଇବା, ମୋ ଇଲେକ୍ଟ୍ରନ ଆଉ ତୋ ଇଲେକ୍ଟ୍ରନ ମିଶିକି ଆମେ ବଣ୍ଡ ଗୋଟେ ବନେଇବା। ମୁଁ ଯୋଉ ମୋ ପାଖରେ ଯୋଡ଼େ ଇଲେକ୍ଟ୍ରନ ଅଛି, ତୁ ଗୋଟେ ନେ, ମୁଁ ଗୋଟେ ନେଉଛି, ଆମେ ଦୁହିଁଙ୍କୁ ପୁଣି ସେୟାରିଂ କରିବା। ସେୟାରିଂ କଲେ ତୋ ପାଖରେ ବି ଠିକ୍ ହବ, ମୋ ପାଖରେ ବି ଠିକ୍ ହବ, ପଜିଟିଭ ନେଗେଟିଭ ଚାର୍ଜ କଟିଯିବ। ତାହେଲେ ଡବଲ ବଣ୍ଡଟା ଫର୍ମେସନ ହେଇଗଲା। ପୂର୍ବରୁ ଡବଲ ବଣ୍ଡ ନଥିଲା, ଡବଲ ବଣ୍ଡ ଫର୍ମେସନ ହେଲା। ବୁଝିଲା ସମସ୍ତଙ୍କର? ତାହେଲେ ଆକୁ କ'ଣ ବୋଲି କହିବା? ଏଲିମିନେସନ। ତାହେଲେ କୌଣସି ଜିନିଷଟା ବାହାରକୁ ବାହାରିନା ପଳେଇଲେ ଡବଲ ବଣ୍ଡ ଫର୍ମେସନ ହବ କିମ୍ବା ଟ୍ରିପଲ ବଣ୍ଡ ଫର୍ମେସନ ହବ, ତାକୁ କୁହାଯିବ ଏଲିମିନେସନ ରିଆକ୍ସନ। ପୁରାପୁରି ଆକୁ ଡିଟେଲରେ ଦେଖିବା, ଟେନସନ କିଛି ନେବାର ନାହିଁ। ପୁରାପୁରି ୟାକୁ ପଢେଇବି, ୟାକୁ ମଧ୍ୟ ପଢେଇବି, ୟାକୁ ମଧ୍ୟ ପଢେଇବି। 100% ତମ ଡାଉଟ୍ କ୍ଲିୟର ହବ। ଖାଲି ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି କ'ଣ ହେଲା। କ୍ଲିୟର ସମସ୍ତଙ୍କର?
ବୁଝିଲା ସମସ୍ତଙ୍କର? ଆରେ ହଁ କି ନାହିଁ? ଠିକ ତ? ହଁ, ତାହେଲେ ରିଆରେଞ୍ଜମେଣ୍ଟ କେମିତି କ'ଣ ହବ? ରିଆରେଞ୍ଜମେଣ୍ଟ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଏବେ ଆମର ଇମ୍ପୋର୍ଟାଣ୍ଟ କୋଉଟା? ସବଷ୍ଟିଟ୍ୟୁସନ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଏବେ ଏଠି ଦେଖିବା କାହା ବିଷୟରେ? ସବଷ୍ଟିଟ୍ୟୁସନ ରିଆକ୍ସନ ବିଷୟରେ ଆଜି ପଢିବା ଆଗ। ବୁଝିପାରିଲ? ଆମର ପ୍ରଥମେ କନସେପ୍ଟ କ୍ଲିୟର ହେଲେ ଯାଇକି ଆମେ ଭିତରକୁ ଯିବା। ଫାଷ୍ଟ ଆମେ ଦେଖିବା କାହା ବିଷୟରେ? ସବଷ୍ଟିଟ୍ୟୁସନ ରିଆକ୍ସନ। ବୁଝିଲା? ଆଉ ଥରେ କହୁଛି, ଏଇ ଯୋଉ ପଢଉଛି ମୁଁ କାହା ପାଇଁ ଏଇଟା ପ୍ରଯୁଜ୍ୟ? ଯୋଉମାନେ ଫାର୍ଷ୍ଟ ଇୟରରେ ଭଲସେ ଯାହାର କନସେପ୍ଟ କ୍ଲିୟର ହେଇନି, ତା ପାଇଁ ମୁଁ ଡିଟେଲରେ ପୂର୍ବ ପାଠକୁ ପଢେଇକି ଯାଉଛି, ଯଦ୍ୱାରା କି 100% ତାର ଗ୍ୟାରେଣ୍ଟି ଦେବି ଯେ ଫାର୍ଷ୍ଟ ଇୟରର ପାଠ ନ ପଢ଼ିଲେ ମଧ୍ୟ ଏଇ ସେକେଣ୍ଡ ଇୟରର ଏଇଠୁ ପଢ଼ି ପଢ଼ି ଗଲେ ମଧ୍ୟ ତାର 100% କନସେପ୍ଟ କ୍ଲିୟର ହେବ। ଏଇଟା ମୋ ତରଫରୁ ଗ୍ୟାରେଣ୍ଟି। ତେଣୁ ଆମେ ଫାର୍ଷ୍ଟ ଦେଖିବା କ'ଣ? ସବଷ୍ଟିଟ୍ୟୁସନ ରିଆକ୍ସନ ବିଷୟରେ ଟିକେ ଦେଖିବା ନା କ'ଣ କହୁଛ? ତାହେଲେ ଆମେ ଦେଖୁ ସବଷ୍ଟିଟ୍ୟୁସନ ରିଆକ୍ସନ ବିଷୟରେ ଦେଖୁ। ଆଉ ଥରେ କହୁଛି, ଯାହାର ଫାର୍ଷ୍ଟ ଇୟର ଡାଉଟ୍ ମଧ୍ୟ ଅଛି, କିଛି ଅସୁବିଧା ନାହିଁ, ଏଇଠୁ ଦେଖି ଦେଖି ଚାଲ, 100% ଗ୍ୟାରେଣ୍ଟି ତମର ପୁରାପୁରି କ୍ଲିୟର ହେଇଯିବ। ତାହେଲେ ଫାର୍ଷ୍ଟ ରିଆକ୍ସନ ହେଉଛି କ'ଣ? ସବଷ୍ଟିଟ୍ୟୁସନ ରିଆକ୍ସନ। ବୁଝିଲା? କୋଉ ରିଆକ୍ସନ? ସବଷ୍ଟିଟ୍ୟୁସନ ରିଆକ୍ସନ। ସବଷ୍ଟିଟ୍ୟୁସନ ରିଆକ୍ସନରେ ତାହେଲେ ଦେଖ ଟିକେ, ମୁଁ କହିଥିଲି ଜଣେ ଜଣଙ୍କ ଜାଗାରେ ମନେକର ଏ ଅଛି। ପିଲାମାନେ ସମସ୍ତେ ନିଜ ନିଜର ଅଡିଓ ଅଫ୍ କରିଦିଅ ରେ, ସମସ୍ତେ ଅଡିଓ ଅଫ୍ କର। ଯୋଉମାନେ ଅଡିଓ ଅଫ୍ କରିବ ତାକୁ ମୁଁ ଗ୍ରୁପରୁ ଲେଫ୍ଟ କରିବି। A plus B, A plus B ସହିତ ମୁଁ ମିଶାଇଲି ସି। ହେଲା, A plus B ସହିତ ମିଶାଇଲି ମୁଁ କ'ଣ? ସି। ଏବେ କ'ଣ ହେଇଗଲା? ଏ ସି କୁ ବସେଇଦେଲା ତା ପାଖରେ, ବି ଏକଲା ହେଇଗଲା। ବୁଝିଲା ସମସ୍ତଙ୍କର? ୟାକୁ କହିବା କୋଉ ରିଆକ୍ସନ? ସବଷ୍ଟିଟ୍ୟୁସନ ରିଆକ୍ସନ। ତାହେଲେ ଯୋଉ ଜିନିଷଟା ଆଉ ଜଣଙ୍କୁ ସବଷ୍ଟିଚ୍ୟୁଟ୍ କଲା, ସେଇ ଜିନିଷଟା କ'ଣ କ'ଣ ହେଇପାରିବ? ଏଇ ଜିନିଷଟା କ'ଣ କ'ଣ ହେଇପାରିବ? ଏଇ ଜିନିଷଟା କ'ଣ କ'ଣ ହେଇପାରିବ? ମାନେ କାହାକୁ କାହାକୁ ଇଏ ସବଷ୍ଟିଚ୍ୟୁଟ୍ କରିବ? ତାହେଲେ ମନେ ରଖିଥାଅ, ଏଇ ଜିନିଷଟା ରେଡିକାଲ ବି ହେଇପାରିବ। ବୁଝିଲା? ଏଇ ଜିନିଷଟା ନ୍ୟୁକ୍ଲିଓଫାଇଲ୍ ମଧ୍ୟ ହେଇପାରିବ। ବୁଝିଲା? ଏଇ ଜିନିଷଟା ପୁଣି କ'ଣ ହେଇପାରିବ? ଇଲେକ୍ଟ୍ରୋଫାଇଲ୍ ମଧ୍ୟ ହେଇପାରିବ। ବୁଝିଲା ସମସ୍ତଙ୍କର? ମନେକର ଗୋଟେ ଅଛି, ମନେକର ସପୋଜ ଦେଖ ଟିକେ, ଏଇ ଏକ୍ଜାମ୍ପଲକୁ ଦେଖିଲେ ଜାଣିପାରିବ। ବୁଝିଲା? ମନେକର ଆସିଛି କିଏ? ସପୋଜ Cl ଡଟ୍ଟା ଆସିଛି, ରେଡିକାଲଟି ଆସିଛି। ପିଲାମାନେ, କ'ଣ ଆସିଛି? ରେଡିକାଲଟି ଆସିଛି। ଯଦି ରେଡିକାଲଟେ ଆସିଛି, ତାହେଲେ ଏଇ ଭିତରୁ ଯଦି ରେଡିକାଲଟେ ବାହାରକୁ ବାହାରିବ, ତାହେଲେ ରେଡିକାଲଟେ ପଶିବ। ଯେମିତିକି ହୋମୋଲିଟିକ୍ ବଣ୍ଡ ବ୍ରେକ୍ ହବ, ଏଇ ଇଲେକ୍ଟ୍ରନଟି ତା ପାଖରେ ରହିବ, ଏଇ ଇଲେକ୍ଟ୍ରନଟା ତା ପାଖରେ ରହିବ। ବୁଝିଲା ସମସ୍ତଙ୍କର? ହୋମୋଲିଟିକ୍ ବଣ୍ଡ ବ୍ରେକ୍ ହବ, ନିଜ ନିଜ ଇଲେକ୍ଟ୍ରନଟା ନିଜ ନିଜ ଘରକୁ ଯିବ, ନିଜ ନିଜ ଇଲେକ୍ଟ୍ରନଟା ନିଜ ନିଜ ଘରକୁ ଯିବ। ତାହେଲେ ଏଇଟା କ'ଣ ହବ? ରେଡିକାଲ ଫର୍ମେସନ ହବ। କ'ଣ ହବ ପିଲାମାନେ? ରେଡିକାଲ ଯଦି ଫର୍ମେସନ ହବ, ତାହେଲେ ଯାଇକି କ'ଣ ହବ? ତାହେଲେ ଯାଇକି ଏଇ କ୍ଲୋରିନଟା ଆସିକି ତା ଇଲେକ୍ଟ୍ରନକୁ ଧରିକିନା ଆସିବ, ତା ପାଖରେ ବଣ୍ଡ ବନେଇଦବ। ତାହେଲେ ଯାଇକି କ'ଣ ହବ? ନୂଆ କମ୍ପାଉଣ୍ଡ ଫର୍ମେସନ ହବ। ତାହେଲେ ଏଇଠି ରେଡିକାଲଟା ବାହାରକୁ ବାହାରିନା ପଳେଇବ। ତାହେଲେ ବାହାରକୁ ବାହାରିଲା କିଏ? ରେଡିକାଲଟା ବାହାରକୁ ବାହାରିଲା। ବୁଝିଲା ସମସ୍ତଙ୍କର? ତାହେଲେ କ'ଣ ହେଲା? ରେଡିକାଲଟେ ରେଡିକାଲର ଜାଗା ନେଇଗଲା। ଏଇ ରେଡିକାଲଟା ତାକୁ ଗୋଇଠା ମାନା ବାହାରକୁ ବାହାର କରିଦେଲା, ତା ଜାଗାରେ ବସି ପଡ଼ିଲା। ତାହେଲେ ରେଡିକାଲଟେ ସବଷ୍ଟିଚ୍ୟୁଟ୍ କରିବ କାହାକୁ? ରେଡିକାଲକୁ ସବଷ୍ଟିଚ୍ୟୁଟ୍ କରିବ। ସେଇଭଳିଆ ଯଦି ନ୍ୟୁକ୍ଲିଓଫାଇଲ୍ ଆସିବ, ମାନେ ନେଗେଟିଭଲି ଚାର୍ଜ ଆସିବ, ତାହେଲେ ଏଇଟା ନେଗେଟିଭଲି ଚାର୍ଜଟା ବାହାରକୁ ବାହାରିବ, ତାହେଲେ ସେ ନେଗେଟିଭ ଚାର୍ଜ ତା ଜାଗାରେ ବସିବ। ସେଇଭଳିଆ ମାନେ ତା ଅର୍ଥ କ'ଣ? ନ୍ୟୁକ୍ଲିଓଫାଇଲ୍ ସବଷ୍ଟିଚ୍ୟୁଟ୍ କରିବ କାହାକୁ? ନ୍ୟୁକ୍ଲିଓଫାଇଲ୍କୁ। ସେଇଭଳିଆ ଯଦି ପଜିଟିଭଲି ଚାର୍ଜଟା ଆସିଛି, ତାହେଲେ ନିହାତି ଏଥିରୁ ପଜିଟିଭ ଚାର୍ଜ କିଏ ବାହାରକୁ ବାହାରିବ, ତାହେଲେ ଯାଇକି ପଜିଟିଭ ଚାର୍ଜ ତା ଜାଗାରେ ବସିବ। ତେଣୁ ରେଡିକାଲ ସବଷ୍ଟିଚ୍ୟୁଟ୍ କରେ ରେଡିକାଲକୁ, ନ୍ୟୁକ୍ଲିଓଫାଇଲ୍ ସବଷ୍ଟିଚ୍ୟୁଟ୍ କରେ ତା ଭଳିଆ ଜିନିଷ ନ୍ୟୁକ୍ଲିଓଫାଇଲ୍କୁ, ଇଲେକ୍ଟ୍ରୋଫାଇଲ୍ଟା ସବଷ୍ଟିଚ୍ୟୁଟ୍ କରେ ତା ଭଳିଆ ଇଲେକ୍ଟ୍ରୋଫାଇଲ୍କୁ। ଜାଣିହେଲା ସମସ୍ତଙ୍କର? ବୁଝିହେଲା ସମସ୍ତଙ୍କର? ଆରେ ହଁ କି ନାହିଁ? ହଁ, ତାହେଲେ ରେଡିକାଲ ସବଷ୍ଟିଚ୍ୟୁଟ୍, ରେଡିକାଲକୁ ସବଷ୍ଟିଚ୍ୟୁଟ୍ କରେ ରେଡିକାଲ, ନ୍ୟୁକ୍ଲିଓଫାଇଲକୁ ସବଷ୍ଟିଚ୍ୟୁଟ୍ କରେ ନ୍ୟୁକ୍ଲିଓଫାଇଲ, ଇଲେକ୍ଟ୍ରୋଫାଇଲକୁ ସବଷ୍ଟିଚ୍ୟୁଟ୍ କରେ ଇଲେକ୍ଟ୍ରୋଫାଇଲ। ତାହେଲେ ମନେ ରଖ, ତାହେଲେ ଆମେ ଆଜି ପଢିବା କାହା ବିଷୟରେ? ରେଡିକାଲ ବିଷୟରେ ପଢିବା କେବଳ। କାହା ବିଷୟରେ ପଢିବା? କେବଳ ରେଡିକାଲ ବିଷୟରେ ପଢିବା। ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲ କଥା ଭୁଲି ଯାଅ। ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲ ବିଷୟରେ ପଢିବା କୋଉଠି? ଆମେ ପଢିବା ଯୋଉ ଆମର ଅଛି କେମିକାଲ ଯୋଉ ପ୍ରପର୍ଟି ଅଛି, କେମିକାଲ ପ୍ରପର୍ଟିରେ ପଢିବା। ପୁରା ଡିଟେଲରେ ମୁଁ ପଢେଇବି। ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲର ବିଷୟରେ ସବଷ୍ଟିଟ୍ୟୁସନ ରିଆକ୍ସନ ମୁଁ ପଢେଇବି କୋଉଠି? କେମିକାଲ ରିଆକ୍ସନରେ ପଢେଇବି। ଆମେ ପଢିବା ପ୍ରିପାରେସନ ପଢୁଛି, ପ୍ରିପାରେସନରେ ମୁଁ କେବଳ ରେଡିକାଲ ବିଷୟରେ ପଢଉଛି। ବୁଝିହେଲା ସମସ୍ତଙ୍କର? ତାହେଲେ ଏଇ ଯୋଉ ରେଡିକାଲ ବିଷୟରେ ପଢିବା, ତାହେଲେ ସବଷ୍ଟିଟ୍ୟୁସନ ରିଆକ୍ସନର ଆମେ ରେଡିକାଲ ବିଷୟରେ କେବଳ ପଢିବା, ନ୍ୟୁକ୍ଲିଓଫାଇଲ ଇଲେକ୍ଟ୍ରୋଫାଇଲ ବିଷୟରେ ପରେ ପଢିବା ଆମେ। ବୁଝିଲା ସମସ୍ତଙ୍କର? ସବଷ୍ଟିଟ୍ୟୁସନ ରିଆକ୍ସନରେ କ'ଣ ହବ? ଏଟା କ'ଣ ହବ? ରେଡିକାଲ ସବଷ୍ଟିଟ୍ୟୁସନ ବିଷୟରେ ପଢିବା। କ'ଣ ବୋଲି ପଢିବା? ରେଡିକାଲ ସବଷ୍ଟିଟ୍ୟୁସନ। ଜାଣିପାରିଲ ପିଲାମାନେ କାହା ବିଷୟରେ ପଢିବା? ରେଡିକାଲ ସବଷ୍ଟିଟ୍ୟୁସନ। ରେଡିକାଲକୁ ଆଉ ଗୋଟେ ନାମ ଦିଆଯାଏ, କୁହାଯାଏ ଫ୍ରି ରେଡିକାଲ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ଫ୍ରି ରେଡିକାଲ। ଖାଲି ରେଡିକାଲ ବୋଲି କୁହାଯାଏନି, କ'ଣ ବୋଲି କୁହାଯାଏ? ଫ୍ରି ରେଡିକାଲ ବୋଲି କୁହାଯାଏ। ତାହେଲେ ରେଡିକାଲ ସବଷ୍ଟିଚ୍ୟୁଟ ହେଲା ମାନେ ନିହାତି ରେଡିକାଲ ଜାଗାରେ ହିଁ ବସିବ। ରେଡିକାଲ ଡେ ବସିବ କାହା ଜାଗାରେ? ଗୋଟେ ରେଡିକାଲ ଜାଗାରେ। ତାକୁ କୁହାଯିବ କ'ଣ? ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ। ବୁଝିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କର? ଆଗକୁ ଯିବା। ତାହେଲେ ଆମେ ପଢୁଛନ୍ତି କାହା ବିଷୟରେ? ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ବିଷୟରେ ପଢିବା। ତାହେଲେ ତମକୁ ମୁଁ ଡିଟେଲରେ ପଢେଇବି ଯେ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ କ'ଣ। ବୁଝିଲା ସମସ୍ତଙ୍କର କି ବୁଝିଲାନି ସମସ୍ତଙ୍କର? ଲିଭାଉଛି ତାହେଲେ? ଓକେ। ତାହେଲେ ସବଷ୍ଟିଟ୍ୟୁସନ ବିଷୟରେ ପଢିବା, ଆଡିସନ ବିଷୟରେ ପଢିବା, ଏଲିମିନେସନ ବିଷୟରେ ପଢିବା, ରିଆରେଞ୍ଜମେଣ୍ଟ ବିଷୟରେ ପଢିବା, ଏମାନଙ୍କ ବିଷୟରେ ପରେ ପଢିବା। ଆମେ ଆଜି ପଢିବା କେବଳ କାହା ବିଷୟରେ? କେବଳ ପଢିବା ସବଷ୍ଟିଟ୍ୟୁସନ ବିଷୟରେ। ପୁଣି ସବଷ୍ଟିଟ୍ୟୁସନ ପୁଣି ତିନି ପ୍ରକାର ହେଇପାରିବ, ରେଡିକାଲ ହେଇପାରିବ, ନ୍ୟୁକ୍ଲିଓଫାଇଲ ହେଇପାରିବ, ଇଲେକ୍ଟ୍ରୋଫାଇଲ ମଧ୍ୟ ହେଇପାରିବ। ତେଣୁ ଆମେ କେବଳ ପଢିବା କାହା ବିଷୟରେ ଆଜି? ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ବିଷୟରେ ପଢିବା। ବୁଝିଲା ସମସ୍ତଙ୍କର? ତେଣୁ ଦେଖ ଟିକେ, ଯୋଉ ଆମର ରେଡିକାଲ ସବଷ୍ଟିଟ୍ୟୁସନ ହୁଏ ତିନିଟା ଷ୍ଟେପରେ ହୁଏ, ତିନିଟା ମେଥଡରେ ହୁଏନି, ତିନିଟା ଷ୍ଟେପରେ ହୁଏ। ତାହେଲେ ଫାର୍ଷ୍ଟ ଷ୍ଟେପଟା କ'ଣ କହୁଛି? ଇନିସିଏସନ। ଇନିସିଏସନ ଷ୍ଟାର୍ଟ, ମାନେ ଇନିସିଏସନ ମାନେ ଷ୍ଟାର୍ଟ, ମାନେ ରିଆକ୍ସନଟା ଷ୍ଟାର୍ଟ ହବ। ତାପରେ କହୁଛି ବଢି ବଢି ରିଆକ୍ସନଟା ବେଶୀ ହେଇଯିବ, ବଢି ବଢି ଯିବ, ପ୍ରୋପାଗେସନ। ଥାର୍ଡ ହଉଛି ଟର୍ମିନେସନ ବା ଟର୍ମିନେଟ। ବୁଝିଲା? ଇନିସିଏସନ, ପ୍ରୋପାଗେସନ, ଆଉ ଗୋଟେ ହଉଛି କ'ଣ? ଟର୍ମିନେସନ। ବୁଝିଲା ସମସ୍ତଙ୍କର? ତାହେଲେ ଇନିସିଏସନରେ କ'ଣ ହବ, ପ୍ରୋପାଗେସନରେ କ'ଣ ହବ, ଟର୍ମିନେସନରେ କ'ଣ ହବ? ଫାର୍ଷ୍ଟ କଥା ହେଲା ରେଡିକାଲ ସବଷ୍ଟିଟ୍ୟୁସନରେ କୋଉ ଟର୍ମଟା ଆସୁଛି? ରେଡିକାଲ ଟର୍ମଟା ଆସୁଛି। ତାହେଲେ ରେଡିକାଲ ଟର୍ମ ମାନେ ରେଡିକାଲ ଟର୍ମଟା କୋଉଠୁ ଆସିବ? ପ୍ରଥମ କଥା ହେଲା ଇନିସିଏସନ ମାନେ ରେଡିକାଲଟା ଆସିଲେ ହିଁ ଯାଇକି କ'ଣ ହବ? ରେଡିକାଲଟା ଆସିଲେ ହିଁ ଯାଇକି ରିଆକ୍ସନ ଷ୍ଟାର୍ଟ ହବ। ତେଣୁ ପ୍ରଥମ କଥା ହେଲା ଯେ ରେଡିକାଲଟା ଆସିବ କୋଉଠୁ। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଦେଖିବା ଫାର୍ଷ୍ଟରେ ଇନିସିଏସନ ଦେଖିବା। ତାହେଲେ କ୍ଲୋରିନ୍, ବୁଝିଲା? କ୍ଲୋରିନଟା ମନେକର କ୍ଲୋରିନ୍ ନେଲି, ବୁଝିଲା ସମସ୍ତଙ୍କର? ତାହେଲେ କ୍ଲୋରିନଟା ଭାଙ୍ଗିକିନା କ'ଣ ଦେଲା? କ୍ଲୋରିନଟା ଭାଙ୍ଗିକି କ୍ଲୋରିନର ରେଡିକାଲ ଦେଲା। କ'ଣ ଦେଲା ପିଲାମାନେ? କ୍ଲୋରିନର ରେଡିକାଲ ଦେଲା। ତାହେଲେ ଯୋଉ କ୍ଲୋରିନଟା ଭାଙ୍ଗିକିନା କ୍ଲୋରିନର ରେଡିକାଲ ଦବ, କ୍ଲୋରିନଟା ଭାଙ୍ଗିକିନା କ୍ଲୋରିନର ଯୋଉ ରେଡିକାଲ ଦବ, କେମିତି ଦବ, କ'ଣ ପାଇଁ ସେ ରେଡିକାଲ ଦବ? ତାହେଲେ ମନେ ରଖିଥ, ସନଲାଇଟ, ଏଚ୍ ନ୍ୟୁ ବୋଲି କୁହାଯାଏ ସନଲାଇଟ, ଆଉ ଆକୁ ମଧ୍ୟ କୁହାଯାଏ ୟୁଭି ଲାଇଟ୍ ମଧ୍ୟ କୁହାଯାଏ, ୟୁଭି ଲାଇଟ୍ ମଧ୍ୟ କୁହାଯାଏ। ଆଉ ହାଇ ଟେମ୍ପରେଚର, 400ରୁ 600 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ଥରେ କହୁଛି, ଯଦି କ୍ଲୋରିନକୁ ଏଚ୍ କ୍ଲୋରିନ ଉପରେ ଏଚ୍ ନ୍ୟୁ ଲେଖା ହେଇଛି, ତାହେଲେ ସେ ରେଡିକାଲ ବନେଇବ। ମନେ ରଖିଥ, very very important. The chlorine gas ସହିତ କ'ଣ ଲେଖା ହେଇଛି? ଏଚ୍ ନ୍ୟୁ ଲେଖା ହେଇଛି, ମାନେ ତା ଅର୍ଥ କ'ଣ? ଏଟା ସନଲାଇଟକୁ ବୁଝାଉଛି, ସନଲାଇଟ ବା ୟୁଭି ଲାଇଟ୍। ତାହେଲେ ଏଇ ଦୁଇଟାକୁ ଯଦି ଦିଆ ହେଇଛି, ତାହେଲେ ସେ କ'ଣ ବନେଇବ? ରେଡିକାଲ ବନେଇବ। କ୍ଲିୟର? ସେଇଭଳିଆ ଯଦି ଏଇ ଦୁଇଟା ନ ଲେଖିକିନା, ଏଇ ଦୁଇଟା ନ ଲେଖିକିନା ବା ସନଲାଇଟ ନ ଲେଖିକିନା, ସନଲାଇଟ ନ ଲେଖିକିନା ଯଦି ହାଇ ଟେମ୍ପରେଚର ଲେଖା ହେଇଛି, କେତେ ଟେମ୍ପରେଚର? 400ରୁ 600 ଭିତରେ ଯଦି କିଛି ଟେମ୍ପରେଚର ଲେଖା ହେଇଛି, ତାହେଲେ ସେ ରେଡିକାଲ ଦବ। ସେ କ'ଣ ଦବ? ରେଡିକାଲ ଦବ। ଜଣେ କହିବ ସାର୍ ଏଇଭଳିଆ ଲେଖା ହେଇଛି Cl2 200 degree centigrade, ତାହେଲେ ଏଠି ପିଲାମାନେ ରେଡିକାଲ ଦବ ନାହିଁ। ବୁଝିଲା ସମସ୍ତଙ୍କର? ତମେ Cl dot ପାଇପାରିବ ନାହିଁ, ରେଡିକାଲ ପାଇପାରିବ ନାହିଁ। ତାହେଲେ ଏଇ ଦୁଇଟା କଣ୍ଡିସନ ବା ଏଇ ତିନିଟା କଣ୍ଡିସନରେ ତମେ କେବଳ ରେଡିକାଲ ପାଇପାରିବ। ତାହେଲେ କୌଣସି ରିଆକ୍ସନ ଉପରେ ବା କୌଣସି ତୀର ଚିହ୍ନ ଉପରେ ଯଦି ଏଇତିକ କଣ୍ଡିସନ ଲେଖା ହେଇଛି, ସେଇଥିରୁ ବୁଝିବ କ'ଣ? ସେଇଥିରୁ ବୁଝିବ ଯେ ସେ ରେଡିକାଲ ତିଆରି ହୁଏ। ବୁଝିଲା? ସେଇ ଟେମ୍ପରେଚରରେ ପର୍ଟିକୁଲାରଲି 400ରୁ 600, ମନେକର ଜଣେ କହିଛି 560, 560 degree centigrade. ତାହେଲେ ଏଇଟା ନିଶ୍ଚିତ ଭାବରେ କ'ଣ ଦେବ? ରେଡିକାଲ ଦେବ। ଯଦି ଏଇଟା 200 ଡିଗ୍ରୀ ସେଣ୍ଟିଗ୍ରେଡ ଲେଖା ହେଇଛି, ସେ ରେଡିକାଲ ଦେବ ନାହିଁ। ସେ ଗୋଟେ ପର୍ଟିକୁଲାର ଟେମ୍ପରେଚର ରେଞ୍ଜ ଅଛି, ବୁଝିହେଲା ସମସ୍ତଙ୍କର? ଯୋଉଥିରେ କି ସେ ରେଡିକାଲ ଦେବ, ମାନେ ହୋମୋଲିଟିକ୍ ବଣ୍ଡ ବ୍ରେକ୍ ହବ, ନିଜ ଇଲେକ୍ଟ୍ରନ ନିଜ ଘରକୁ ଯିବ। କ୍ଲିୟର ସମସ୍ତଙ୍କର? ଫାର୍ଷ୍ଟ ଷ୍ଟେପ୍ ମାନେ କ'ଣ? ଇନିସିଏସନ। ଇନିସିଏସନରେ କ'ଣ ହେଲା? ରେଡିକାଲ ବନିଲା। ରେଡିକାଲ ବନିବା ପାଇଁ କ'ଣ ଦରକାର? କଣ୍ଡିସନ ଦରକାର। କ'ଣ କ'ଣ କଣ୍ଡିସନ ଦରକାର? ସନଲାଇଟ୍ ଦେଲେ ଚଳିବ, ଏଚ୍ ନ୍ୟୁ ଲେଖିଲେ ଚଳିବ, ୟୁଭି ଲାଇଟ୍ ଲେଖିଲେ ଚଳିବ, ହାଇ ଟେମ୍ପରେଚର 400ରୁ 600 ଡିଗ୍ରୀ ସେଣ୍ଟିଗ୍ରେଡ ଲେଖିଲେ ଚଳିବ। ଏଇତିକ ହେଉଛି କ୍ରାଇଟେରିଆ। କ'ଣ ବନେଇବା ପାଇଁ? ଫ୍ରି ରେଡିକାଲ ବନେଇବା ପାଇଁ। ଆରେ, ଫ୍ରି ରେଡିକାଲ ହେଲେ ହିଁ ଯାଇକି ସବଷ୍ଟିଟ୍ୟୁସନ ହବ, ଯାଇକିନା ବସିବ, ନହେଲେ ବସିବ କି? ବୁଝିପାରିଲ ସମସ୍ତେ? ଓକେ, ବୁଝି ହଉଛି ତ? ତାପରେ ସେକେଣ୍ଡ ଷ୍ଟେପ୍ ହଉଛି ପ୍ରୋପାଗେସନ। ପ୍ରୋପାଗେସନ ମାନେ ବଢି ଚାଲିବ, ବଢି ଚାଲିବ। ଶୁଣ, ଏଇ ଯୋଉ କ୍ଲୋରିନ୍ ନାହିଁ, କ୍ଲୋରିନ୍ଟା ହଉଛି ଇଲେକ୍ଟ୍ରୋନେଗେଟିଭିଟି। ସେ ଚାହୁଁଥିବ ରେଡିକାଲଟା, ମୁଁ କ'ଣ କହିଥିଲି? ରେଡିକାଲ ହଉଛି କ'ଣ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସି, ମାନେ ଇଲେକ୍ଟ୍ରନ୍ ଦରକାର କରୁଥିବ, ଷ୍ଟେବୁଲ ହେବା ପାଇଁ ଇଲେକ୍ଟ୍ରନ୍ ଦରକାର କରୁଥିବ, କୋଉଠୁ ଚାହୁଁଥିବ ପାଇବି ବୋଲି, ବୁଝିଲା? ଇଏ ଭିକାରୀଟା, ବୁଝିଲା? ଶୁଣ ତାହେଲେ, ଏଇ ଯୋଉ ଅଛି କ'ଣ ରେଡିକାଲଟା, କ୍ଲୋରିନ୍ ରେଡିକାଲଟା ଅଛି, ତାହେଲେ ଇଏ କ'ଣ କରିବ ଶୁଣ, ଟିକେ ମନ ଦେଇକି ଶୁଣ, ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଶୁଣ। ଏଇ କାର୍ବନ ମନେକର ମିଥେନଟେ ଅଛି। କ'ଣ ଅଛି ପିଲାମାନେ? ମିଥେନ୍, ବୁଝିଲା? ମିଥେନ୍ ଅଛି। ଏଇ କ୍ଲୋରିନଟା ଆସିବ, ଭଣ୍ଡେଇ ହବ, ବୁଝିଲା? କ'ଣ କରିବ? କ୍ଲୋରିନଟା ଆସିକିନା ଭଣ୍ଡେଇ ହବ କାହା ପାଖରେ? ଏଇ ମିଥେନ୍ ପାଖରେ ଭଣ୍ଡେଇ ହବ, ବୁଝିଲା? ଯେମିତି ମନେକର ସପୋଜ ଭୋଜି କରୁଥିବେ, ମନେକର ବାସ୍ନା ବାସୁଥିବ, ଭୋକ କରୁଥିବ, ଯେନେ ଭଣ୍ଡେଇ ମୁଣ୍ଡା ହବ, କାଳେ ଖାଇବା ପିଇବା ଦେବ ବୋଲି, ହେଲା? ବାହାଘର ଭୋଜି ଚାଲିଥିବ, ଟିକେ ଭଣ୍ଡେଇ ମୁଣ୍ଡା ହେଲେ ବାଇଚାନ୍ସ କୋଉଠି ମିଳିଯିବ ଟିକେ ଖାଇବା ପାଇଁ। ସେଇଭଳିଆ ଏଇ କ୍ଲୋରିନଟା କ'ଣ ହବ? ଟିକେ ଭଣ୍ଡେଇ ମୁଣ୍ଡା ହବ। କାହା ପାଖରେ? ଏଇ ମିଥେନ୍ ପାଖରେ ଟିକେ କ'ଣ ହବ? ଭଣ୍ଡେଇ ହବ। ହେଲେ କ'ଣ ହବ? ଚାହୁଁଥିବ କି ମୋତେ କେମିତି ଗୋଟେ ଦେଇଦିଅନ୍ତା କି ଇଲେକ୍ଟ୍ରନ୍ କି। ତାହେଲେ ଇଏ କ'ଣ କରିବ? ଇଏ କ'ଣ କରିବ? ସେଟା ଡାକିବ, କହିବ ହାଇଡ୍ରୋଜେନରେ I I, ମୋ ପାଖରେ ବଇବୁ। ତାହେଲେ କିଏ ହବ? କ୍ଲୋରିନ୍ ଡାକିବ କାହାକୁ? ଏ ଭାଇ ହାଇଡ୍ରୋଜେନ୍, ଆ ମୋ ପାଖରେ ବଇବୁ I. ତାହେଲେ ହାଇଡ୍ରୋଜେନ୍ କ'ଣ କରିବ? ହାଇଡ୍ରୋଜେନ୍ କହିବ ହଉ ଠିକ୍ ଅଛି। ହାଇଡ୍ରୋଜେନ୍ ଟିକେ ବହୁତ ଭଲ ପାଏ କାର୍ବନକୁ, କିନ୍ତୁ ତାଠୁ ଅଧିକ ଭଲ ପାଏ। ଅଧିକ ଭଲ ପାଏ କାହାକୁ? କ୍ଲୋରିନ୍କୁ। କହିବ ଓହୋ, ମୋତେ ଡାକୁଛୁ କି? ହଉ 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 ହଉ, ଠିକ୍ ଅଛି, ମୁଁ ଯାଉଛି, ରହ ରହ। ତାହେଲେ ୟାକୁ ଡାକିବ, ଇଏ ପଳେଇବ କାହା ପାଖକୁ? ଇଏ ପଳେଇବ କ୍ଲୋରିନ୍ ପାଖକୁ। ବୁଝିଲା ସମସ୍ତଙ୍କର? ଏଇ ମନେ ରଖିତ, ଇଏ କ୍ଲୋରିନ୍ ଡାଇରେକ୍ଟ କାର୍ବନକୁ କ'ଣ କରିପାରିବନି? କାର୍ବନକୁ ଡାଇରେକ୍ଟ ଯୋଡ଼ି ହେଇପାରିବ ନାହିଁ। କାରଣ କାର୍ବନ ଆଉ ହାଇଡ୍ରୋଜେନ ବଣ୍ଡ ଅପେକ୍ଷା ହାଇଡ୍ରୋଜେନ ଆଉ କ୍ଲୋରିନ୍ର ବଣ୍ଡ ଷ୍ଟ୍ରଙ୍ଗ। ହାଇଡ୍ରୋଜେନ ଆଉ କ୍ଲୋରିନ୍ର ବଣ୍ଡ ଷ୍ଟ୍ରଙ୍ଗ ଆଉ ଷ୍ଟେବୁଲ। ତେଣୁ ସିଏ କହିବ ଯେ ମୁଇଁ ବଣ୍ଡ ଯଦି ବନେଇବି କାହା ସହିତ, ଯଦି ହାଇଡ୍ରୋଜେନ ସହିତ ବଣ୍ଡ ବନେଇବି ତାହେଲେ ବହୁତ ଭଲ ହବ, ବୁଝିଲା? କାହା ଅପେକ୍ଷା? କ୍ଲୋରିନ୍ ଅପେକ୍ଷା। ତେଣୁ ସେ ଯାଇକିନା ବଣ୍ଡ ବନେଇବ କାହାକୁ? ଇଏ ତା ଇଲେକ୍ଟ୍ରନଟା ତାକୁ ଛାଡ଼ିଦେବ, କହିବ ଭାଇ ଏ ରେଡିକାଲଟା ଆସିଛି, ରେଡିକାଲଟା ଆ ପାଖକୁ ଆସିଛି ମାନେ ରେଡିକାଲଟା ବାହାରକୁ ବାହାରିବ। ରେଡିକାଲଟା ବାହାରକୁ ବାହାରିବ ମାନେ କିଏ ବାହାରିବ ବାହାରକୁ? ଏଚ୍ ରେଡିକାଲଟା ବାହାରିବ। ଏଚ୍ ରେଡିକାଲଟା ମାନେ ଏଚ୍ ରେଡିକାଲଟା ଏଇଭଳିଆ, ଆଉ ଆଗରୁ ଥିଲା ସିଏଲ ରେଡିକାଲ। କହିବ, ଡାକିବ ପାଖକୁ ଆସେ ବସିବା। ତାହେଲେ କ'ଣ ବନିଗଲା? HCl ବନିଗଲା। କ'ଣ ବନିଗଲା ପିଲାମାନେ? HCl ବନିଗଲା। ବୁଝିଲା ସମସ୍ତଙ୍କର? ହିଆଡ଼କୁ ଦେଖାଯାଉନି? ଦେଖାଗଲା ନାହିଁ? ଦେଖାଯାଉଛି, ଦେଖାଯାଉନି? ମତେ ଖାଲି କୁହ। ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? କ'ଣ ଦେଖାଉନି? ଓକେ, ଦେଖ ପିଲାମାନେ, ତାହେଲେ କ'ଣ ହେଲା? କ୍ଲୋରିନ୍ ରେଡିକାଲ ଯେହେତୁ ଆ ପାଖକୁ ଆସିଛି, କ୍ଲୋରିନ୍ ରେଡିକାଲ ଯେହେତୁ ଆ ପାଖକୁ ଆସିଛି, ମୁଁ କ'ଣ କଲି? ଏଇ କ୍ଲୋରିନ୍ ରେଡିକାଲ ଭଣ୍ଡେଇ ହଉଥିଲା କାହା ସହିତ? HCl ସହିତ। ତାହେଲେ ୟା ପାଖରେ କ'ଣ ହବ? ସି କାର୍ବନ ପାଖରେ ହାଇଡ୍ରୋଜେନ ବସିଗଲା, ହାଇଡ୍ରୋଜେନ ବସିଗଲା, ହାଇଡ୍ରୋଜେନ ବସିଗଲା। ଏଇଟା କ'ଣ କଲା? ଏଇଟା ରେଡିକାଲରେ ବାହାରକୁ ବାହାରିନା ପଳେଇଲା। କ'ଣ ହେଇଗଲା ପିଲାମାନେ? ରେଡିକାଲରେ ପ୍ରଥମେ ବାହାରକୁ ବାହାରିନା ପଳେଇଲା। ଯେତେବେଳେ ବାହାରକୁ ବାହାରିନା ପଳେଇଲା, ତା ସହିତ ସେ ଯୋଉ ବାହାରକୁ ବାହାରିନା ପଳେଇଛି ଏଚ୍ ରେଡିକାଲଟା Cl ସହିତ, ଏଚ୍ ରେଡିକାଲଟା Cl ସହିତ କ'ଣ ହବ? ଗୋଟେ ବଣ୍ଡ ବନେଇଦେବ। ବନେଇକି କ'ଣ ହେଇବ? HCl। ଦେଖାଯାଉ ସମସ୍ତଙ୍କୁ କ୍ଲିୟର? ଏରେ ଜାଗା ଦେଖାଯାଉଛି, ଦେଖାଉନି? ହଉ, ତାହେଲେ ଏଇଠି କ'ଣ ହେଲା? ଏଇଠି ରେଡିକାଲଟା ଯେମିତି ଯେମିତି ରହିଲା, ବୁଝିଲା? ଏଇଠି କ'ଣ ହେଲା? ରେଡିକାଲଟା ଯେମିତି ଯେମିତି ରହିଲା। ତାହେଲେ ତାପରେ କ'ଣ ହେଲା? ତାପରେ ଇଏ କହିଲା, କ'ଣ କଲୁ? ମୋ ହାଇଡ୍ରୋଜେନଟି ତୁ ଚୋରେଇକିନା ନେଇଗଲୁ। ହଉ, ତତେ ବି ମୁଁ ଛାଡ଼ିବିନି। ହଉ, ଠିକ୍ ଅଛି, ତୋଠୁ ବି ମୁଁ ବଦଲା ନେବି। ଠିକ୍ ଅଛି, ଠିକ୍ ଅଛି, ମୋର ନେଇଛୁ ତ? ହଉ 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 ରେ ପୁଅ, ହଉ। ତାହେଲେ କହିଲା, ରହ ଟିକେ ରହ, ଅପେକ୍ଷା କର। ଯାଇକିନା କ୍ଲୋରିନ୍ ପାଖକୁ ଗଲା।
ମାଡ଼ ନାଗିବା ପାଇଁ ଯାଇଥିଲା, ବୁଝିଲା? କାହା ପାଖକୁ? କ୍ଲୋରିନ୍ ପାଖକୁ ମାଡ଼ ନାଗିବା ପାଇଁ ଯାଇଥିଲା, ବୁଝିଲା? ତାହେଲେ କ୍ଲୋରିନ୍ ବହୁତ ଷ୍ଟ୍ରଙ୍ଗ ଆ ଅପେକ୍ଷା। କହିଲା ତାହେଲେ କ୍ଲୋରିନ୍ କହିଲା, କୁଆଡ଼େ ମାଡ଼ ନାଗି ଯାଇଛୁ? ସାଙ୍ଗେ ସାଙ୍ଗେ ତାରେ ଇଏ ତା ଗୋଡ଼ ତଳେ ପଡ଼ିଗଲା। ନାଇଁ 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 ଭାଇ, ମାଡ଼ ନାଗି ଯାଇନି ଭାଇ, ମୋତେ ଗୋଟେ ଦେଇଥା। ସେ ମୋଠୁ ତ ଚୋରେଇନା ନେଇଗଲା, ଇଏ ଚୋରେଇନା ନେଇଯାଇଛି ଭାଇ, ମୋତେ ଗୋଟେ ଦେଇଥା। କହିବ, ହଉ ହଉ ହଉ, ଠିକ୍ ଅଛି, ସେ ନେଇଯାଇଛି ତ, ହଉ, କିଛି ଟେନସନ୍ ନେନି, ତୁଇ ମୋ ପାଖରେ ବସିଯା। କ'ଣ କହିବ? କହିବ, ହଉ ଠିକ୍ ଅଛି, ହଉ ଠିକ୍ ଅଛି। ଏଇ Cl2 କ'ଣ କହିବ? କହିବ, ଭାଇ, ମୋ ଅଠରୁ ତୁଇ ଗୋଟେ ନେଇଥା, କ୍ଲୋରିନ୍ଟେ ନେଇଥା। କ୍ଲୋରିନ୍ଟା କେମିତି ନେଇଥା? ରେଡିକାଲ ଭାବରେ ନେଇଥା। କୋଉ ଭାବରେ ନେଇଥା? ରେଡିକାଲଟା। ଯେହେତୁ ତୁ ରେଡିକାଲଟେ, ତୁ ମୋଠୁ ରେଡିକାଲ ହିସାବରେ ନେ। ହଉ ଠିକ୍ ଅଛି। କହିବ, ହଉ ଠିକ୍ ଅଛି ରେ, ଠିକ୍ ଅଛି। ତାହେଲେ ସାର୍ ପୁଣି ମୋଡ଼େ ଗୋଟେ ରେଡିକାଲରେ ପଡ଼ିଗଲା। ସେ ପୁଣି କ'ଣ ହେଇଗଲା? ରେଡିକାଲରେ ପୁଣି ବଳିଗଲା। ବୁଝିଲା ସମସ୍ତଙ୍କର? ତାହେଲେ ଏଇଠୁ ଏଠିକି ଚାଲିଲା, ପୁଣି ଏଇଭଳିଆ ଚାଲିବ। ପୁଣି ଏଇ Cl radical attack କରିବ କାହାକୁ? ପୁଣି ମିଥାନ ଯୋଉଟା ଥିବ, ମିଥାନକୁ ଆଟାକ୍ କରିବ। ପୁଣି ତାଠୁ ହାଇଡ୍ରୋଜେନଟା ବାହାରକୁ ବାହାରିକିନା HCl ବନେଇଦେବ। HCl ବନେଇଦେଲେ ପୁଣି ରେଡିକାଲରେ ବାହାରିବ। ପୁଣି ସେଇ ରେଡିକାଲଟା ଯେନେ ଗୋଡ଼ ଧରିବ କାହାର? କ୍ଲୋରିନର ଗୋଡ଼ ଧରିବ। ଏଭଳିଆ ଚାଲିବ, ଚାଲିବ, ଚାଲିବ। ତାହେଲେ ୟାକୁ କ'ଣ ବୋଲି କୁହାଯିବ? ପ୍ରୋପାଗେସନ ବୋଲି କୁହାଯିବ। ଚେନ୍ ପ୍ରୋପାଗେସନ ମାନେ ଆକୁ ଆକୁ ବଢି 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 ଯିବ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ଆରେ ହଁ କି ନାହିଁ? ଜାଣି ହଉଛି ତ ସମସ୍ତଙ୍କର? ତାହେଲେ ହଁ, ଯଦି ମନେକର ମିଥେନ୍ ସରିଗଲା, ବୁଝିଲା ସମସ୍ତଙ୍କର? ମିଥେନ୍ ଆମେ ନେଇଥିଲେ ଚାରିଟା, ଏମିତି ଚାରିଥର ରିଆକ୍ସନ ହେଇକିନା, ଚାରିଥର ରିଆକ୍ସନ ହେଇକିନା ମନେକର ଚାରିଥର ସରିଗଲା, ଚାରିଟାକ ମିଥେନ୍ ସରିଗଲା। ଯଦି ଚାରିଟାକ ମିଥେନ୍ ସରିଯିବ, ଶେଷରେ ପୁଣି ତାହେଲେ କ'ଣ ବଳିବ? ଶେଷରେ କ'ଣ ବଳିବ? Cl ରେଡିକାଲଟେ ବଳିବ। ଯଦି ମୁଁ ବହୁତରେ କ୍ଲୋରିନ୍ ନେଇଛି, ବହୁତରେ କ୍ଲୋରିନ୍ଟେ ନେଇଛି, ତାହେଲେ ଯଦି ମୁଁ ମିଥେନ୍ ନେଇଛି, ଶୁଣ, ମିଥେନ୍ ଦେଖ, ମୁଁ ତ ତିଆରି ହେଇଗଲା। ଏଇଟା କ'ଣ? କ୍ଲୋରୋମିଥେନ୍ ତିଆରି ହେଇଗଲା, CH3Cl। ୟାକୁ କ'ଣ ବୋଲି କୁହାଯିବ? Methyl chloride. Methyl chloride. ଇଏ ହେଉଛି କୋଉ ନେମ୍? କମନ ନେମ୍, ହଁ କି ନାହିଁ? ମିଥାଇଲ କ୍ଲୋରାଇଡ୍ ହେଉଛି କମନ ନେମ୍। ଯଦି କ୍ଲୋରିନ୍ ଲାଗିଛି କୌଣସି ଆମର କାର୍ବନ ଚେନ୍ରେ, ତାକୁ କୁହାଯିବ chloro, CHLORO, chloromethane। ତାକୁ କୁହାଯିବ କୋଉ ନେମ୍? IUPAC name. ବୁଝିଲା ସମସ୍ତଙ୍କର? ତାହେଲେ ମିଥାଇଲ କ୍ଲୋରାଇଡ୍ ତିଆରି ହେଇଛି, ବୁଝିଲା? ମନେକର ମିଥେନ୍ ସବୁ ସରିଯାଇଛି, ତାହେଲେ କ'ଣ ହବ? ତାହେଲେ ପିଲାମାନେ, ଶେଷରେ କ'ଣ ବଳି ପଡ଼ିବ? ରେଡିକାଲ ଗୋଟେ ବଳି ପଡ଼ିବ। ଶେଷରେ କ'ଣ ହବ ପିଲାମାନେ? ରେଡିକାଲ ଗୋଟେ ବଳି ପଡ଼ିଥିବ। ତାହେଲେ ଏଇ ଯୋଉ ବଢି ଚାଲିଲା, ବଢି ଚାଲିଲା, ଯେତେବେଳେ ଯେ ପର୍ଯ୍ୟନ୍ତ ଯୋଉ କ'ଣ ମିଥେନ୍ ସରିନି କି କ୍ଲୋରିନ୍ ସରିନି, ସେ ପର୍ଯ୍ୟନ୍ତ ମାନେ ବନି ଚାଲିଥିବ, ରିଆକ୍ସନ ବନି ଚାଲିଥିବ। ତାହେଲେ ଶେଷରେ ତାହେଲେ ବନ୍ଦ ହବ କେମିତି? ବନ୍ଦ ତାହେଲେ କେମିତି ହବ? ତାହେଲେ ସମସ୍ତେ ଲେଖିଦେଲ ପ୍ରଥମେ, ସମସ୍ତେ କ୍ଲିୟର ଲେଖିଦେଲ ସମସ୍ତେ। ତାହେଲେ ଫାଷ୍ଟ ଲେଖିଲ ଇନିସିଏସନ, ତାପରେ ହଉଛି ପ୍ରୋପାଗେସନ, ତାପରେ ହଉଛି ଟର୍ମିନେସନ। ଇନିସିଏସନ ଦେଖିଲ, ରେଡିକାଲ ତିଆରି ହବ। ପ୍ରୋପାଗେସନରେ କ'ଣ ହବ? ରେଡିକାଲ ଯାଇକି ମିଥେନ୍ ପାଖରେ ପହଞ୍ଚିକି ତାକୁ କ'ଣ କରିବ? ତାଠୁ ରେଡିକାଲ ତିଆରି କରିକି ତା ଜାଗାରେ ସବଷ୍ଟିଚ୍ୟୁଟ୍ ହେଇଯିବ। ତାପରେ ଚେନ୍ ତାହେଲେ ବନ୍ଦ ହବ କେମିତି? ବୁଝିଗଲା ସମସ୍ତଙ୍କର? ତାହେଲେ ଫାଷ୍ଟ ସମସ୍ତେ ଆକୁ ପଜ୍ କରିଦିଅ, ପଜ୍ କରିକି ଆକୁ ଲେଖିଦିଅ। ଯଦି କିଛି ନ ଲେଖିଦେବି, ତାହେଲେ ମୁଁ ଏପଟେ ଲିଭେଇକି ଲେଖିଦେଉଛି, କିଛି ଅସୁବିଧା ନାହିଁ। ତାହେଲେ ମତେ କହିଲ, ସବୁ କ'ଣ କ'ଣ ତିଆରି ହେଲା? ରେଡିକାଲ ସବୁ କ'ଣ କ'ଣ ତିଆରି ହେଲା? ଜଣେ କହିବ, ସାର୍, Cl ରେଡିକାଲଟେ ତିଆରି ହେଲା। ଆଉ କ'ଣ ତିଆରି ହେଲା ସାର୍? ସାର୍, CH3 CH3, ଏଇଟା CH3 ଛୋଟିଆ କରି ଲେଖିଦେଲେ କ'ଣ ହବ? ଏଇଟା କ'ଣ ଲେଖାଯିବ? CH3 dot. Sir, CH3 ଗୋଟେ ରେଡିକାଲ ମଧ୍ୟ ତିଆରି ହେଇଛି। ହଉ, ଠିକ୍ ଅଛି। ଆଉ କ'ଣ ତିଆରି ହେଲା କି? ଆଉ କ'ଣ ତିଆରି ହେଲା କି? ଆଉ କାହାର କିଛି ରେଡିକାଲ ତିଆରି ହେଇଛି କି? ନାହିଁ। ତାହେଲେ ଜଣେ କହିବ, ସାର୍, ଏମିତି ବି ତ ହେଇପାରିବ ସାର୍, Cl day Cl day ଶେଷରେ ମନେକର ସବୁ ଖତମ ହେଇଗଲା, କ୍ଲୋରିନ୍ ଫ୍ଲୋରିନ୍ ସବୁ ଖତମ ହେଇଗଲା, ଶେଷରେ କ'ଣ ହବ? ଶେଷରେ କ୍ଲୋରିନ୍ ଡେ କ୍ଲୋରିନ୍ ରେଡିକାଲ ସହିତ ମିଶିକିନା କ'ଣ ତିଆରି ହବ? କ୍ଲୋରିନ୍ ଗ୍ୟାସ୍ ବି ତିଆରି ପାରିବ। ଶେଷରେ କ୍ଲୋରିନ୍ ରେଡିକାଲଟା ମଧ୍ୟ ଆ ସହିତ ମିଶି ପାରିବ। ଆ ସହିତ ମିଶିଗଲେ କ'ଣ ହବ? ତାହେଲେ ଆ ସହିତ ମିଶିଗଲେ କ'ଣ ହବ? କ୍ଲୋରୋମିଥେନ୍ ହବ, CH3Cl ହବ। ସେଇଭଳିଆ CH3ଟା CH3 radical ସହିତ ମିଶିଗଲେ ତାହେଲେ କ'ଣ ହବ? C C ଯୋଡ଼େ C C2, ତିନିଟା ତିନିଟା ଛଅଟା, C2H6। ବୁଝିଲା ସମସ୍ତଙ୍କର? ଇଥେନ୍ ୟା ନା କ'ଣ? ଇଥେନ୍। ବୁଝିଲା ସମସ୍ତଙ୍କର? ଇଏ ହେଲା କ୍ଲୋରୋମିଥେନ୍। କ୍ଲୋରୋମିଥେନ୍ ୟା ନାଁ ହେଉଛି କ'ଣ? Chlorine, chlorine gas. ତାହେଲେ ଜଣେ କହିବ, ସାରେ, ଶେଷରେ ପ୍ରଡକ୍ଟ କ'ଣ କ'ଣ ବନିପାରିବ? ସାରେ, କ୍ଲୋରିନ୍ ଗ୍ୟାସ୍ ବନିପାରିବ, କ୍ଲୋରୋମିଥେନ୍ ହେଇପାରିବ, ଇଥେନ୍ ମଧ୍ୟ ହେଇପାରିବ। ବୁଝିଲା ସମସ୍ତଙ୍କର? ଶେଷରେ ପ୍ରଡକ୍ଟ କ'ଣ କ'ଣ ବନିବ? ଏଇଟା ଶେଷ ଷ୍ଟେପ୍ରେ ଏତିକ ଜିନିଷ ବନିବ। ବୁଝିଲା ସମସ୍ତଙ୍କର? ୟାକୁ କୁହାଯାଏ ଚେନ୍ ଟର୍ମିନେସନ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଚେନ୍ ଟର୍ମିନେସନ ବୋଲି କୁହାଯାଏ। ତାହେଲେ ଜାଣିପାରିଲ ତାହେଲେ ପିଲାମାନେ ସମସ୍ତେ ଯେ ଆମର ଯୋଉ ଅଛି ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନରେ ତିନି ପ୍ରକାର ହୁଏ। ପ୍ରଥମେ କ'ଣ ହୁଏ? ପ୍ରଥମେ ରେଡିକାଲ ତିଆରି ହୁଏ। ରେଡିକାଲ ତିଆରି ହେଇସାରିଲା ପରେ କ'ଣ ହବ?
ଆମର କ'ଣ ହବ? ପ୍ରୋପାଗେସନ୍ ମାନେ ବଢ଼ି ବଢ଼ି ରେଡ଼ିକାଲ ଆଟାକ୍ କରିବ କାହାକୁ? ମେନ୍ ସବଷ୍ଟ୍ରେଟ୍କୁ ଆଟାକ୍ କରିବ। ଆଟାକ୍ କଲା ପରେ କ'ଣ ହବ? ରେଡ଼ିକାଲରେ ଯାଇକିନା ପୁଣି ଆଉ ଜଣକୁ ବାହାର କରିବ, ରେଡ଼ିକାଲରେ ଯାଇକିନା ତା ଜାଗାରେ ବସିଯିବ। ବସିଗଲା ପରେ ଏମିତିଆ କ'ଣ ହବ? ସାଇକ୍ଲିକ୍ ୱେରେ ଚାଲିବ। ଶେଷରେ ଯେତେବେଳେ କୌଣସି ସବଷ୍ଟ୍ରେଟ୍ଟା ଖତମ ହେଇଯିବ, ତାହେଲେ ଶେଷରେ ଶେଷ ଷ୍ଟେପ୍ କ'ଣ ହବ? ଚେନ୍ ଏଲଙ୍ଗେସନ୍ ହବ, ସରି, ଚେନ୍ ଟର୍ମିନେସନ୍ ହବ। ତାହେଲେ ଶେଷରେ ଚେନ୍ଟା ସରିବ। ତାହେଲେ ବୁଝିଲା ସମସ୍ତଙ୍କର? ତାହେଲେ ଏଇଭଳି ୱେରେ ଡାଇରେକ୍ଟ ତାହେଲେ ତମେ କ'ଣ ହବ? ଏଇ କ୍ଲୋରିନ୍ଟା ଡାଇରେକ୍ଟ ହାଇଡ୍ରୋଜେନକୁ ବାହାର କରିକି ତା ଜାଗାରେ ବସି ପଡ଼େ ନାହିଁ। ଫାଷ୍ଟ ରେଡ଼ିକାଲ ତିଆରି ହବ, ରେଡ଼ିକାଲ ପର ଷ୍ଟେପ୍ରେ ଯାଇକି କ୍ଲୋରୋମିଥେନ୍ ତିଆରି ହବ। ତାହେଲେ ଏଇଟା ଡାଇରେକ୍ଟ ଷ୍ଟେପ୍ରେ ହୁଏନି, ଇନଡାଇରେକ୍ଟ ଷ୍ଟେପ୍ରେ ହୁଏ। କ୍ଲିୟର ସମସ୍ତଙ୍କର କି ନାହିଁ ମୋତେ କୁହ? ତାହେଲେ ମୁଁ ଆଉ ଗୋଟେ ଆଉ ଏଇଟା ତମକୁ ବୁଝେଇଲି। ମୁଁ ତମକୁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ କରେଇବି, ତମେ ନିଜେ ଫଟାଫଟ କରିପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଯଦି କରେଇବି ଆଉ ଗୋଟେ, ତାହେଲେ ତମେ ନିଜେ କହିପାରିବ କ'ଣ ହବ ସାର୍। ବୁଝିଲା ନା ନାଇଁ? ଆରେ ହଁ କି ନାଇଁ? ମୁଁ ଗୋଟେ ଏକ୍ଜାମ୍ପଲ୍ଟେ କରଉଛି, ବୁଝିଲା ତ? ହଉ। ଆରେ ଅର୍ଗାନିକ ବହୁତ ସହଜ, ଖାଲି ପେସେନ୍ସଲି ୱେଟ୍ କର। 5 ଦିନରୁ 6 ଦିନ ପୁରାପୁରି କ୍ଲାସ୍ କର। ଦେଖ, 6 ଦିନ 7 ଦିନ ପରେ ଦେଖିବ, କହିବ କେମିଷ୍ଟ୍ରି ପୁରାପୁରି, ଅର୍ଗାନିକ କେମିଷ୍ଟ୍ରି ପୁରାପୁରି ସହଜ। We just wait for 5 to 6 days. ମନ ଦେଇକି ଦେଖ। ଦେଖ ଟିକେ, ଯେଉଁ ପୂର୍ବରୁ ରିଆକ୍ସନଟା ହେଇଥିଲା, ମୁଁ ରିଆକ୍ସନଟାକୁ ଆଗ ଲେଖିଦେଉଛି। CH4 methane ଆସିଥିଲା, କ୍ଲୋରିନ୍ ସହିତ ମିଶାଇଲେ। କ୍ଲୋରିନ୍ ସହିତ ମିଶାଇବାରୁ କ'ଣ ହେଲା? HCl ହେଲା। ମୁଁ ରେଡ଼ିକାଲ ଫର୍ମ ଲେଖୁଛି ପିଲାମାନେ। ମୁଁ କେଉଁ ଫର୍ମ ଲେଖୁଛି? ରେଡ଼ିକାଲ ଫର୍ମ ଲେଖୁଛି। CH4 plus chlorine radical ଆସିଲା। କ୍ଲୋରିନ୍ ରେଡ଼ିକାଲ ଆସିବାରୁ କ'ଣ ହେଲା? CH3 radical ହେଲା, ପ୍ଲସ୍ କ୍ଲୋରିନ୍ ରେଡ଼ିକାଲ ପ୍ଲସ୍ କ'ଣ ହେଲା? HCl ହେଲା, ହଁ କି ନାହିଁ? ସେଇଭଳିଆ CH4 CH3 radical ଯେଉଁ ଆସିଲା, CH3 ରେଡ଼ିକାଲଟା କ'ଣ ହେଲା? କ୍ଲୋରିନ୍ ଗ୍ୟାସ୍ ସହିତ ମିଶିକିନା କ'ଣ ତିଆରି ହେଲା? CH3Cl ତିଆରି ହେଲା, ତା ସହିତ କ୍ଲୋରିନ୍ ରେଡ଼ିକାଲ ତିଆରି ହେଲା। ବୁଝିହେଲା ସମସ୍ତଙ୍କର? ଏଇ ଯାକେ ଆମେ ପଢ଼ିଥି ନା ନାଇଁ? ତାପରେ ଗୋଟେ ଏକ୍ଜାମ୍ପଲ୍, ଏଇକୁ ଆମେ ୟୁଜ୍ କରି ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ପୁରାପୁରି ଆମର ଡାଉଟ୍ 100% କ୍ଲିୟର। ଦେଖ, ଯେତେବେଳେ ଏଇଭଳିଆ ଦେଖାଗଲା, ତାପର ଷ୍ଟେପ୍ରେ ଏଇ ଯୋଉ ରେଡ଼ିକାଲ ନାହିଁ, ଏଇ ରେଡ଼ିକାଲଟା ବହୁତ ଚୁରଟା, ତସ୍କରଟା, ବୁଝିଲା? ସିଏ କ'ଣ କରିବ? ଏଇ ଯୋଉ CH3Cl କୁ ଯାଇନା ଶଳା ପିଟିବା ଆରମ୍ଭ କରିବ, ବୁଝିଲା? CH3Cl କୁ ମଧ୍ୟ କ'ଣ କରିବ? ଆଟାକ୍ କରିବା ଆରମ୍ଭ କରିବ। ତାହେଲେ ଆକୁ ଯଦି ଖୋଲିକି ଲେଖିବା ପାଇଁ ଚାହିଁବା, ମାନେ ଏଇଟାକୁ ସେ ମଧ୍ୟ ଆଟାକ୍ କରିବା ପାଇଁ ଚାହିଁବ। ଆଟାକ୍ କରିବା ପାଇଁ ଚାହିଁଲେ ତାହେଲେ କ'ଣ ହବ? ତାହେଲେ ଦେଖିବା, ଏଇଭଳିଆ ହବ, ବୁଝିଲା? ଏଇ କ୍ଲୋରିନ୍ ଯୋଉ ରେଡ଼ିକାଲ ଏଇନା ଭଣ୍ଡେଇ ଭୁଣ୍ଡା ହବ, ପୁଣି ଆ ପାଖରେ ଭଣ୍ଡେଇ ଭୁଣ୍ଡା ହବ। ଇଏ ତ କ୍ଲୋରିନ୍କୁ ଆଉ ଡାକି ଆଣି ପାରିବନି, ଇଏ ତ ଭଣ୍ଡେଇ ହବ ଏଇ ହାଇଡ୍ରୋଜେନ୍ ପାଖରେ ନା ଭଣ୍ଡେଇ ହବ। କହିବ, ବାପାରେ, ଆୟ ଆୟ, ଆମେ ପୁଣି ବସିକିନା ପଳେଇବା। କହିବ, ହଉ ହଉ ହଉ, ଠିକ୍ ଅଛି, ଆମେ ବସିକିନା ପଳେଇବା, ଓକେ ଓକେ। ତାହେଲେ ଏଇ ହାଇଡ୍ରୋଜେନକୁ ବସିକିନା ପଳେଇବ, ବୁଝିଲା? ମନେକର ମୁଁ ଲେଖିଦେଇଛି ଏଇଭଳିଆ HC, ଏଇ କ୍ଲୋରିନ୍ଟାକୁ ମନେକର ତଳ ପଟେ ଲେଖୁଛି, ବୁଝିଲା? କ୍ଲୋରିନ୍ଟାକୁ ମନେକର ତଳ ପଟେ ଲେଖୁଛି, ଏଇ ହାଇଡ୍ରୋଜେନଟାକୁ ଏଇଟାକୁ ଏଇଠି ଲେଖୁଛି। ତାହେଲେ ସିଏ କ'ଣ ହେଲା? ଏଇଠି କ'ଣ ହେଲା? ଏଇ ହାଇଡ୍ରୋଜେନଟା ଆସ ତ କ୍ଲୋରିନ୍ ସହିତ, ଏଇ କ୍ଲୋରିନ୍ ସହିତ ପଳେଇଲା। ପଳେଇନା କ'ଣ ହେଇଗଲା? HCl ହେଇଗଲା। ବୁଝିଲା ସମସ୍ତଙ୍କର? କ'ଣ ହେଇଗଲା? HCl ହେଇନା ପଳେଇଲା। ତାହେଲେ ଏଇଠି ଗୋଟେ ନୂଆ ରେଡ଼ିକାଲଟେ ତିଆରି ହେଲା। ତାହେଲେ ଏଇ ରେଡ଼ିକାଲଟା କ'ଣ ହବ? ଏଇ ରେଡ଼ିକାଲଟା କ'ଣ କହିବ? ତାହେଲେ ଇଏ କହିବ, କ୍ଲୋରିନ୍ ସହିତ ଯାଇ ଗୋଡ଼ ହାତ ଧରିବ। କ୍ଲୋରିନ୍ କ'ଣ କରିବ? କ୍ଲୋରିନ୍ର ଯାଇନା ଗୋଡ଼ ହାତ ଧରିବ। କହିବ, ଭାଇରେ, ତୋ ରେଡ଼ିକାଲ ମୋର ନେଇଗଲା, ହାଇଡ୍ରୋଜେନ ନେଇଗଲା, ତୁଇ ମତେ କ'ଣ ଦେ, କ'ଣ ଗୋଟେ ଦେ, ଇଲେକ୍ଟ୍ରନଟେ କୋଉଠୁ ଦେ। କହିବ, ହଉ ହଉ ହଉ, ଟେନସନ୍ ନେନି, ଟେନସନ୍ ନେନି। କହିବ, ହଉ, ଠିକ୍ ଅଛି। କହିବ, ଭାଇ, ମୋ ଆଡ଼ୁ ମୋ ସହିତ ବସି ପଡ଼, ତୁଇ ମୋ ସହିତ କ'ଣ ହବ, ବସି ପଡ଼। କହିବ, ଭାଇ, ବସି ପଡ଼ିଲେ ଠିକ୍ ଅଛି, ପୁଣି ମୋର ରେଡ଼ିକାଲରେ ପଡ଼ିବ, ପୁଣି ରେଡ଼ିକାଲରେ ପଡ଼ିବ। ବୁଝିଲା ସମସ୍ତଙ୍କର? ଆରେ ବୁଝିଲା କି ବୁଝିଲା ସମସ୍ତଙ୍କର? ହଁ, ତାହେଲେ ଦେଖିଲେ ଯେ ସାର୍ ନୂଆ ନୂଆ ଜିନିଷଟି ତିଆରି ହେଲା, ସାର୍ ନୂଆ ଜିନିଷଟେ ତିଆରି ହେଲା। ତ ଏଇ ଜିନିଷ ନୂଆ ଜିନିଷଟେ ତିଆରି ହେଲା। ହଉ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ ସାର୍, ନୂଆ ଜିନିଷଟେ ତିଆରି ହେଲା। ତାହେଲେ ଏମାନଙ୍କ ଭିତରେ କ'ଣ କ'ଣ ବି ପ୍ରଡକ୍ଟ ବନିପାରିବ, ତମେ ଚାହିଁଲେ ଲେଖିପାରିବ ଯେ ଶେଷରେ କ'ଣ ହେଇପାରିବ, କୋଉ କୋଉ ରେଡ଼ିକାଲ କାହା କାହା ସହିତ ମିଶିକିନା କ'ଣ କ'ଣ ବନିବେ, ସବୁ ଆମେ ଆକୁ ପରେ ଲେଖିବା। ତାହେଲେ ଜାଣିପାରିଲ ଯେ ରେଡ଼ିକାଲରେ କେବଳ ଗୋଟିଏ ପ୍ରଡକ୍ଟ ମିଳିବ ବୋଲି କିଛି ମାନେ ନାହିଁ। ରେଡ଼ିକାଲରେ କ'ଣ ହେଇପାରିବ? ମିକ୍ସଡ ପ୍ରଡକ୍ଟ ମିଳିବ, ମିଶିକିନା ପ୍ରଡକ୍ଟ ମିଳିବ, କେବଳ ଗୋଟେ ପ୍ରକାର ପ୍ରଡକ୍ଟ ମିଳିବ ନାହିଁ, ମିକ୍ସ ପ୍ରଡକ୍ଟ ଅବଟେନ୍ ହେବ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? କ'ଣ ହବ? ମିକ୍ସ ପ୍ରଡକ୍ଟ ଅବଟେନ୍ ହେବ। ତାହେଲେ ଆମେ ଯଦି ଲେଖିବା ପାଇଁ ଚାହିଁବା, ହଁ, କ'ଣ କିଏ ପଚାରୁଛ ରେ? ଆରେ କ'ଣ ଡାଉଟ୍ ଅଛି? ଆରେ ଯଦି କାହାର ଡାଉଟ୍ ଅଛି କୁହ, କିଛି ଅସୁବିଧା ନାହିଁ, କହିବା, ବୁଝେଇବା।
ଘରେ ନାହିଁ ତ? କଟିଗଲା କିରେ? ଓହୋ, ହଉ ହଉ। ତାହେଲେ ମୁଁ କ'ଣ କରୁଛି, ଏଇ ଯୋଉ ରିଆକ୍ସନ ଯୋଗୁକୁ ମିଶେଇକିନା ଗୋଟେ ଷ୍ଟେପ୍ରେ ଲେଖିଦେଉଛି ନା କ'ଣ କହୁଛ? ସବୁ ଯାକ ରିଆକ୍ସନକୁ ମିଶେଇକିନା ମୁଁ ଗୋଟେ ଷ୍ଟେପ୍ରେ ଲେଖିଦେଉଛି। ତାହେଲେ ଲେଖିଦେଲେ କ'ଣ ହବ ଦେଖ ଟିକେ। ତାହେଲେ ସାର୍ ମିଥେନ୍ ଆସିଲା, ସାର୍ କିଲୋ କ୍ଲୋରିନ୍ ସହିତ ମିଶିଲା, ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍ ଲେଖାଗଲା, ନହେଲେ ସାର୍ ରେଡ଼ିକାଲ ତିଆରି ହେବ ନାହିଁ। ହଉ ସାର୍, ଠିକ୍ ଅଛି। ତାହେଲେ ସାର୍ CH3 CH3Cl ଲେଖିବା। ହଉ, ଠିକ୍ ଅଛି ସାର୍। ତା ସହିତ ସାର୍ HCl ମଧ୍ୟ ତ ବାହାରିଥିବ, ଲେଖିବା। ତାହେଲେ ପୁଣି ସାର୍ ଏଇ ଯେଉଁ CH3Cl ଅଛି, ତାହେଲେ ସାର୍ ଏଇ CH3Clରେ ପୁଣି ସାର୍ ଏଚ୍ ନ୍ୟୁ ଦେବା, ମାନେ ସନଲାଇଟ୍ ଦେବା ବା UV ଲେଖିପାରିବ। ସାର୍ ଆଉ କ'ଣ ଦେବା ସାର୍? ଆଉ ସାର୍ କ'ଣ ଦେବା? ସାର୍ କ୍ଲୋରିନ୍ ମଧ୍ୟ ଦେବା। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ବୁଝିଲା ସମସ୍ତଙ୍କର? ଆରେ ଜାଣିପାରିଲେ ସମସ୍ତେ? ତାହେଲେ କହିବ ସାର୍ ପୁଣି ସାର୍ କ'ଣ ହେବ? ସାର୍ CH2Cl2 ହେବ, CH2Cl2 plus HCl ହେବ, ହଁ କି ନାହିଁ? ତମେ ସାଇଡ଼୍ ସାଇଡ଼୍କୁ ଲେଖିବ। ତାପରେ ପୁଣି କ'ଣ କରିବ? ପୁଣି କ'ଣ କରିବ? ଏଠୁ ତୀର ଚିହ୍ନ ମାରିବ, ପୁଣି ମାରିବ ତୀର ଚିହ୍ନ। ତାହେଲେ କ'ଣ ହେବ? ବା ତମେ ଏଇଟା ଲେଖିପାରିବ ମାଇନସ୍ HCl ଲେଖିପାରିବ। ମାଇନସ୍ HCl ମାନେ HCl ଯେଉଁ ବାହାରିଥିବ ତାକୁ ଲିଭେଇ ଦିଆଯିବ। ବୁଝିଲା ସମସ୍ତଙ୍କର? ଆରେ ହଁ କି ନାହିଁ? ହଁ। ତାହେଲେ ଏଇଠି ଯେଉଁ ଲେଖା ହେଇଥିବ, ଏଇଠି ଯେଉଁ ଲେଖା ହେଇଥିବ, ଅର୍ଥ ଯେ ଏଇଠି ମାଇନସ୍ HCl ମାନେ ଏଇଟା କ'ଣ ହବ? ଏଇଠି ଯେଉଁ ଲେଖା ହେଇଥିବ, ଯେଉଁ ଆଗକୁ ଯେଉଁଟା ଲେଖା ହେବାର ଥିବ, ସେଟାକୁ ଲିଭେଇ ଦିଆଯିବ। ଯଦି ଏଇଟାକୁ ତମେ ନେଇନା ପଳେଇବ ଏଇଠିକି, ତାହେଲେ ମାଇନସ୍ HCl ହେଇଯିବ। ତାହେଲେ ଏଇଠୁ ବି କ'ଣ ହବ? ଏଇଟା ମଧ୍ୟ କ୍ଲୋରିନ୍ ଗ୍ୟାସ୍ ଦିଆଗଲା ଏଚ୍ ନ୍ୟୁ ପ୍ରେଜେନ୍ସ ମାନେ ସନଲାଇଟ୍ ପ୍ରେଜେନ୍ସରେ। ତାହେଲେ ଏଇ କ୍ଲୋରିନ୍ଟା ପୁଣି ଆଉ ଗୋଟେ ହାଇଡ୍ରୋଜେନକୁ ବାହାର କରିବ ଇନଡାଇରେକ୍ଟ ଷ୍ଟେପ୍ରେ, ଡାଇରେକ୍ଟ ଷ୍ଟେପ୍ରେ ନାହିଁ। ଇନଡାଇରେକ୍ଟ ଷ୍ଟେପ୍ରେ ବାହାର ହେଇଛି ଭିତରେ, ମାନେ ଭିତରେ ଭିତରେ ସେ ବାହାର ହେଇଛି। ତାହେଲେ ଏଠୁ କ'ଣ ହବ? ହାଇଡ୍ରୋଜେନକୁ ଗୋଟେ ବାହାର ହେଇଛି, ତା ଜାଗାରେ କିଏ ବସିଛି? କ୍ଲୋରିନ୍ ବସିଛି। ଓକେ। ତାହେଲେ ତମେ ସାର୍ କହିବ ଗୋଟେ ଯେଉଁ ବାହାରିବ HCl, ତାହେଲେ ଏଇଟା ଆମେ ଲେଖିଦେବା ମାଇନସ୍ HCl। ବୁଝିଲା? ତାପରେ ପୁଣି ସାରେ କ୍ଲୋରିନ୍ ଦେବା ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍। ତାହେଲେ କ'ଣ ହବ? ତାହେଲେ ଆଉ ଗୋଟେ ସାର୍ ମାଇନସ୍ HCl ଲେଖିଦିଅନ୍ତୁ। ଏଠୁ ବାହାରିବ HCl ବାହାରିବ, ଏଚ୍ଟା ବାହାରକୁ ବାହାରିବା ପଳେଇବ। ତାହେଲେ ଏଇଟା କ'ଣ ହେଇଯିବ? CCl4। ବୁଝିଲା? ତାହେଲେ ଆମେ ମିଥେନ୍ ନେଇଥିଲେ, ଏଠେ ଗୋଟେ ଜିନିଷ ପାଇଲେ, ମାନେ କ'ଣ କ'ଣ ସବୁ ପାଇବା? ଏଠେ ବି ପାଇବା, ଏଠେ ବି ପାଇବା, ଏଠେ ବି ପାଇବା, ଏଠେ ବି ପାଇବା। ବୁଝିଲା ସମସ୍ତଙ୍କର? ଏଇତିକ ଜିନିଷ ସବୁ ପାଇବା। ବୁଝିପାରିଲ? ମିକ୍ସଡ ପ୍ରଡକ୍ଟ ପାଇବା, କେବଳ ଗୋଟିଏ ଜିନିଷ ପାଇବା ବୋଲି କିଛି ମାନେ ନାହିଁ। ବୁଝିଲା? କ'ଣ ପାଇବା? ମିକ୍ସଡ ପ୍ରଡକ୍ଟ ଅବଟେନ୍ ହେବ, ପାଇବା। ତାହେଲେ ଟିକେ ମନ ଦେଇକି ଶୁଣ ସମସ୍ତେ, ମନ ଦେଇକି ଟିକେ ସମସ୍ତେ ଶୁଣ। ଯଦି ଆମେ କ'ଣ କରିଥାନ୍ତେ, ଯଦି ଆମେ କେବଳ କ'ଣ ନେଇଥାନ୍ତେ, କେବଳ ଗୋଟିଏ କ୍ଲୋରିନ୍ ନେଇଥାନ୍ତେ, ବୁଝିପାରିଲ? ଲିମିଟେଡ ନେଇଥାନ୍ତେ, କ'ଣ ହେଇଥାନ୍ତା? ଲିମିଟେଡ କ୍ଲୋରିନ୍ ନେଇଥାନ୍ତେ। ତାହେଲେ ଲିମିଟେଡ କ୍ଲୋରିନ୍ ନେଇଥିଲେ CH4 ତା ସହିତ କ୍ଲୋରିନ୍ଟା କ'ଣ ହେଇଥାନ୍ତା? ଭାଙ୍ଗିଥାନ୍ତା। କ୍ଲୋରିନ୍ଟା ଭାଙ୍ଗିକିନା କ୍ଲୋରିନ୍ ରେଡିକାଲ ହେଇଥାନ୍ତା। କ୍ଲୋରିନ୍ ରେଡିକାଲଟା କ'ଣ ହେଇଥାନ୍ତା? CH3 radical ସହିତ ହେଇଥାନ୍ତା, ତା ସହିତ HCl ବାହାରକୁ ବାହାରିନା ପଳେଇଥାନ୍ତା। ତାପରେ କ'ଣ ହେଇଥାନ୍ତା? ଆଉ ଗୋଟେ ରେଡିକାଲରେ ବଳିଛି, ସେ ରେଡିକାଲଟା ଆସିବ କାହାକୁ? CH3 CH3। ଏଟା ଯୋଉଟା ଆରେ Cl2 ଟା ଭାଙ୍ଗିନା କ'ଣ ଦେଲା? Cl dot plus Cl dot। ଏଇଥିରୁ ଗୋଟେ ରେଡିକାଲ ଏଇଠି ବସିଲା। ବୁଝିଲା? ଏଇ ଯୋଉ ରେଡିକାଲଟା ଥିଲା ୟା ସହିତ ମିଶିବ, CH3 radical ସହିତ ମିଶିଲା। କାହା ସହିତ? Cl radical ସହିତ। ତାହେଲେ ମିଶିକିନା କ'ଣ ଦେଇଦେଲା? CH3Cl। ଯଦି ମୁଁ ଗୋଟିଏ କ୍ଲୋରିନ୍ ନେଇଥାନ୍ତି, ତାହେଲେ ମୁଁ ଏଇ ପ୍ରଡକ୍ଟଟା ପାଇଥାନ୍ତି। ହଁ କି ନାହିଁ? ହଁ କି ନାହିଁ? ଆଉ ଅଛି ଯେ ତାକୁ ନାଗିଥାନ୍ତା କି? HCl ତ ଗୋଟେ ବାହାରନା ବାହାରକୁ ପଳେଇଛି। ତାହେଲେ କେବଳ କ'ଣ ପାଇଥାନ୍ତି? ମିଥାଇଲ କ୍ଲୋରାଇଡ୍ ଗୋଟେ ପାଇଥାନ୍ତି। ଯଦି କେବଳ ମିଥାଇଲ କ୍ଲୋରାଇଡ୍ ପାଇବା ପାଇଁ ଚାହିଁବି, ତାହେଲେ ଲିମିଟେଡ କ'ଣ ଦେବି? ଲିମିଟେଡ କ୍ଲୋରିନ୍ ସପ୍ଲାଇ କଲେ ମୁଁ କ'ଣ ପାଇବି? ମିଥାଇଲ କ୍ଲୋରାଇଡ୍ ପାଇବି। ଜାଣିପାରିଲ ସମସ୍ତେ? ଯଦି ଆଗ ଆଡ଼େ କିଛି ପାଇବା ପାଇଁ ଚାହୁଁନି, ତାହେଲେ ବହୁତ କମ ପରିମାଣର କ୍ଲୋରିନ୍ ଦେବି, ଯଦ୍ୱାରା କି କ'ଣ ହେଇଯିବ? ସେ କ୍ଲୋରୋମିଥେନ୍ରେ ଅଟକିବ, ଆଉ ଆଗ ଆଡ଼େ ଯିବ ନାହିଁ। ବୁଝିଗଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? କିମ୍ବା ଏକ୍ସେସ୍ ପରିମାଣର ମିଥେନ୍ ଦେବା। ଶୁଣ ଟିକେ, ଆଉ କ'ଣ ଦେବା? ଏକ୍ସେସ୍ ପରିମାଣର ମିଥେନ୍ ଦେବା। ବହୁତ ଗୁଡ଼େ ଯଦି ମିଥେନ୍ ଅଛନ୍ତି, ବହୁତ ଗୁଡ଼େ ମିଥେନ୍ ଅଛନ୍ତି, ମନେକର ଦେଖ ଏଇଠି ବାହାରିଲା କ'ଣ? CH3Cl, CH3Cl। ବୁଝିଲା ସମସ୍ତଙ୍କର? ମନେକର ବହୁତ ଗୁଡ଼େ କ୍ଲୋରିନ୍ ମଧ୍ୟ ବହୁତ ଗୁଡ଼େ ଅଛନ୍ତି। ଯଦି ବହୁତ ଗୁଡ଼େ କ୍ଲୋରିନ୍ ଅଛନ୍ତି, ତାହେଲେ Cl dot ମଧ୍ୟ ବଳିପାରିବ। ଯଦି ବହୁତ ଗୁଡ଼େ କ୍ଲୋରିନ୍ ଅଛନ୍ତି, ତାହେଲେ କ'ଣ ହେଇପାରିବ? ଏଇ ରେଡିକାଲ ଗୋଟେ ରେଡିକାଲ ଭାଙ୍ଗିନା, ଗୋଟେ କ୍ଲୋରିନ୍ ଭାଙ୍ଗିନା ଦୁଇଟା ରେଡିକାଲ ଦେଇଛି। ଗୋଟେ ରେଡିକାଲ ଏଠି ଖର୍ଚ୍ଚ ହେଲା, ଆଉ ଗୋଟେ ରେଡିକାଲ ଏଠି ଖର୍ଚ୍ଚ ହେଲା। ବୁଝିଲା ସମସ୍ତଙ୍କର? ଯଦି ମୁଁ ବହୁତ ଗୁଡ଼େ କ୍ଲୋରିନ୍ ଦେଇଥାନ୍ତି, ଏଇଠି ଯୋଉ ଖର୍ଚ୍ଚ ହେଇଥିବା ରେଡିକାଲଟା ଜରୁରୀ ନାହିଁ ଯେ ଏଇ ରେଡିକାଲ ହେଇଥିବ ବୋଲି, ଅଲଗା କୋଉଠି ମଧ୍ୟ ରେଡିକାଲ ଆସିପାରିବ।
ଯଦି ଅଲଗା କୌଣସି ଜାଗାରୁ ରେଡିକାଲରେ ଆସିଛି, ଏଇ ଯୋଉ କ୍ଲୋରିନ୍ଟା ଯଦି ଅଲଗା କୋଉ ଜାଗାରେ ଆସିଛି, ତାହେଲେ ଶେଷରେ ନିହାତି କ'ଣ ହବ? ଶେଷରେ ନିହାତି କ'ଣ ହବ? କ୍ଲୋରିନ୍ ରେଡିକାଲରେ ବଳିବ। ଯଦି କ୍ଲୋରିନ୍ ରେଡିକାଲରେ ବଳୁଛି, ମୁଁ ମିଥେନ୍ ପ୍ରବଳ ଦେଇଛି, ପ୍ରବଳ ମିଥେନ୍ ଦେଇଛି, CH4 CH4, ସବୁଆଡ଼େ CH4 ଦେଇଛି। ତାହେଲେ ଏଇ ଯୋଉ ରେଡିକାଲଟା, ଏଇ ଯୋଉ କ୍ଲୋରିନ୍ ରେଡିକାଲଟା ୟାକୁ ଆଉ କିଆ ପାଇଁ ଆଟାକ୍ କରିବ? ଯଦି ମିଥେନ୍ ବଳୁଛି, ମିଳୁଛି, ତାହେଲେ ଇଏ କହିବ ଭଲ ଅଛି, ମୁଁ ମିଥେନ୍କୁ ଆଟାକ୍ କରିବି, ମୁଁ ଆକୁ ଆଟାକ୍ କରିବି, ନହେଲେ ଆକୁ ଆଟାକ୍ କରିବି, ଆକୁ ଜରୁରୀ କିଆ ଆଟାକ୍ କରିବି? ତେଣୁ ମୁଁ କ'ଣ କରିପାରିବି? ଲିମିଟେଡ୍ ଯଦି ସପ୍ଲାଇ କରିବି କ୍ଲୋରିନ୍, ତାହେଲେ କ୍ଲୋରୋମିଥେନ୍ ହବ ବା ମିଥାଇଲ୍ କ୍ଲୋରାଇଡ୍ ହବ, ବା ଏକ୍ସେସ୍ ମିଥେନ୍ ସପ୍ଲାଇ କଲେ ମଧ୍ୟ କ'ଣ ହବ? କ୍ଲୋରୋମିଥେନ୍ ହବ। କ୍ଲୋରିନ୍କୁ କମ୍ କରିକିନା ମିଥେନ୍କୁ ବେଶୀ କରିଦେଲେ ଏଇ ଷ୍ଟେପ୍ରେ ଅଟକିଯିବ। ବୁଝିପାରିଲେ ସମସ୍ତେ, ହଁ କି ନାହିଁ? ତାହେଲେ ଏଇଟା ଗୋଟେ ରିଆକ୍ସନ ପଢିଲେ ଆମେ ସେକେଣ୍ଡ ଇୟରର। ଇଏ ହେଲା ଗୋଟେ ରିଆକ୍ସନ, ଏଇଟା ହଉଛି ଗୋଟେ ରିଆକ୍ସନ। ବୁଝିପାରିଲ? ମୁଁ ତମକୁ ସବୁ ବୁଝେଇଲି ଯୋଉ, ଏଇଟା କ'ଣ କହିଲି? ଇଏ ହଉଛି ଗୋଟେ ରିଆକ୍ସନ। ଏଇ ରିଆକ୍ସନଟାକୁ ମୁଁ କେବଳ ପଢେଇଲି ଆଜି। ସେକେଣ୍ଡ ଇୟରର କେବଳ ଗୋଟିଏ ରିଆକ୍ସନ ମାତ୍ର ମୁଁ ପଢେଇଛି। ବୁଝିଗଲା କି? ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ଏଇ ରିଆକ୍ସନର ଆଉ ଯୋଉଟା ଏକ୍ସାମ୍ପଲ ଆମେ ଦେଖିଦେବା, ଏତିକି ଆମେ ଖତମ କରିବା। ଏଇ ଗୋଟେ ବୁଝିଗଲେ second chapter, third chapter, first chapter, ସବୁ ଚାପ୍ଟରରେ ଆମେ ପଢିବା free radical substitution. Free radical substitution, ତାହେଲେ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ କ'ଣ କହିଲେ ତମ ମାଇଣ୍ଡକୁ ଆସିଯିବ। ରେଡିକାଲରେ ତିଆରି ହେବ, ରେଡିକାଲ ଦେନା ଆଉ ଗୋଟେ ରେଡିକାଲ ଜାଗାର ବସିବ, ତାକୁ କୁହାଯିବ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ। ନା କ'ଣ କହୁଛ? ବୁଝିଲା ସମସ୍ତଙ୍କର? ଗୋଟେ ରିଆକ୍ସନ ବହୁତ ଜାଗାରେ କାମରେ ଆସିବ, ତେଣୁ ସେଇଥିପାଇଁ ମୁଁ ପଢ଼େଇଦେଲି ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ। ତାହେଲେ ଗୋଟେ ଯୋଉଟା ଏକ୍ସାମ୍ପଲ ଦେଖିବା ଆଉ ଦୁଇଟା, ନା କ'ଣ କହୁଛ ଏ ପିଲାମାନେ? ଯୋଉଟା ଏକ୍ସାମ୍ପଲ ଦେଖିବା କି? କଟିଗଲ କି ଅଛ ବୋ? କଟିଗଲ କି? ହଁ ତ, ହଁ ତ। ହଉ, ତାହେଲେ ଗୋଟେ ଏକ୍ସାମ୍ପଲ ନେଲି। ସନଲାଇଟ୍ ପ୍ରେଜେନ୍ସରେ ମୁଁ ରିଆକ୍ସନ କରିଲି। ରିଆକ୍ସନ କଲେ କ'ଣ ହବ ଦେଖ ଟିକେ। CH3 CH2 CH3। ଜଣେ କହିବ, ସାର୍ କ୍ଲୋରିନ୍ ବସିବ, ସାର୍ କ୍ଲୋରିନ୍ଟା କୋଉଠି ବସିବ? ସାର୍ ଏଇଠି ବି ତ ହାଇଡ୍ରୋଜେନ୍ ଅଛି, ଏଇଠି ବି ହାଇଡ୍ରୋଜେନ୍ ଅଛି। ଆପଣ ସାର୍ ଆଗ ମିଥେନ୍ କରିଦେଇଥିଲେ ସାର୍, ବହୁତ ସୁନ୍ଦରୀ ନା ସାର୍, ହାଇଡ୍ରୋଜେନ୍ ସବୁପଟେ ଗୋଟେ ଗୋଟେ ଲଗେଇଥିଲେ, ଆପଣ ଏଠୁ ବାହାର କରିଦେଲେ କ୍ଲୋରିନ୍। ତାହେଲେ ସାର୍ ଏତେ କାର୍ବନ ଅଛି, ଏତେ ହାଇଡ୍ରୋଜେନ୍ ଅଛି, ତାହେଲେ ସାର୍ କୋଉଠି ବସିବ କ୍ଲୋରିନ୍? ବୁଝିଲା? ତାହେଲେ କୋଉଠି ବସିବ କ୍ଲୋରିନ୍? ଜଣେ କହିବ, ସାର୍ ଏଇପଟ ମୁଣ୍ଡରେ ବସିବ। ତାହେଲେ ଏଇପଟ ମୁଣ୍ଡରେ ବସିଲେ ତା ନାଁ ହେଇଯିବ କ'ଣ? ଏଇଭଳିଆ ହବ। ତାହେଲେ ଜଣେ କହିବ, ସାର୍ ଏଇ ମୁଣ୍ଡରେ କିଆ ବସେଇବା, କାନ୍ଥରେ ବସେଇବା। CH3 CH2 CH2, ଏଇଟା ମନେକର ସାର୍ ବସେଇବା କାନ୍ଥରେ, ଏଇଟା CH3 କରିଦେବା, ଏଇଟା କ୍ଲୋରିନ୍। ତାହେଲେ ୟା ନାଁ କ'ଣ ହବ ପିଲାମାନେ, କିଏ କହିପାରିବ? ମିଥ୍ ଇଥ୍ ପ୍ରପ୍ କ୍ଲୋରୋ ପ୍ରୋପେନ୍। ୟା ନାଁ ହବ କ'ଣ? 2 କ୍ଲୋରୋ ପ୍ରୋପେନ୍। ମାନେ 1 କ୍ଲୋରୋ ପ୍ରୋପେନ୍, ସେ ହେଉଛି 2 କ୍ଲୋରୋ ପ୍ରୋପେନ୍। ଜଣେ କହିବ, ସାର୍ ଏପଟ ମୁଣ୍ଡରେ କିଆଁ ଛାଡ଼ିଦେଲେ ସାର୍, ଏପଟ ମୁଣ୍ଡରେ ବସେଇ ଦେଉନାହାନ୍ତି? ୟା ନା ଏ ନେମିଂ ଯେ ଗୋଟେ କ୍ଲୋରିନ୍ ଲାଗିଥିବ, ସବଷ୍ଟିଟ୍ୟୁଏଣ୍ଟ ଲାଗିଛି ମାନେ ଏପଟୁ ନେମିଂଟା ହବ। ମାନେ 1 କ୍ଲୋରିନ୍ ଲାଗିଛି ମାନେ କ୍ଲୋରୋ ମିଥ୍ ଇଥ୍ ପ୍ରୋପେନ୍। ଆରେ ଏକାଟା ନାହିଁ, 1 କ୍ଲୋରୋ ପ୍ରୋପେନ୍ ଏକାଟା, ଏପଟ ମୁଣ୍ଡରେ ଲାଗିବ ଯାହା, ଏପଟ ମୁଣ୍ଡରେ ଲାଗିବ ତା, ସିମେଟ୍ରି। ନା କ'ଣ କହୁଛ? ତାହେଲେ ଏଇ ଦୁଇ ପ୍ରକାରର କମ୍ପାଉଣ୍ଡ ତିଆରି ହେଇପାରିବ, ପ୍ରଡକ୍ଟ ଏଇ ଦୁଇ ପ୍ରକାର ମିଳିପାରିବ। ବୁଝିଲା? ତାହେଲେ ଜଣେ କହିବ, ସାର୍ ଏଇଟା ମିଳିବ ଆଉ ଏଇଟା ମିଳିବ, ସାର୍ କୋଉଟା ମିଳିବ ବେଶୀ, କୋଉଟା ମିଳିବ କମ୍, କେମିତି ଜାଣିବା ସାର୍? ନା କ'ଣ କହୁଛ? କୋଉଟା ମିଳିବ ବେଶୀ, କୋଉଟା ମିଳିବ କମ୍, କେମିତି କ'ଣ ଜାଣିବା, ତା ବିଷୟରେ ଆମେ ଟିକେ ପଢ଼ିଦେବା। ବୁଝି ହେଉଛି ସମସ୍ତଙ୍କର ନା ନାଇଁ? ତାହେଲେ ଶୁଣ ଟିକେ, ଶୁଣ। ତାହେଲେ ଏଇ ଜାଗାରେ, ହଁ, ଏଇ ଜାଗାରେ କ'ଣ ହବ? ଯଦି ବେଶୀ ଗୁଡ଼େ କାର୍ବନ ଅଛି ଆଉ ବେଶୀ ଗୁଡ଼େ ହାଇଡ୍ରୋଜେନ୍ ଅଛନ୍ତି, ତାହେଲେ ଏଇଟା ମିକ୍ସ ପ୍ରଡକ୍ଟ ଅବଟେନ୍ ହବ। ମାନେ ଏଇଥିରୁ ବି ଅବଟେନ୍ ହବ କିଛି, ଏଇଥିରୁ ବି କିଛି ଅବଟେନ୍ ହବ। ବୁଝିଲା ସମସ୍ତଙ୍କର? ତାହେଲେ ଶୁଣ ଟିକେ, ଯେତେବେଳେ କୌଣସି କାର୍ବନ କାର୍ବନ ଆଟମ ଅଛନ୍ତି, କାର୍ବନ କାର୍ବନ ଆଟମ ଅଛନ୍ତି, ବୁଝିଲା? ତାହେଲେ ରେଡିକାଲ ମୁଁ କଥା ମୁଁ ସିମ୍ବଲ କରିବି। ତାହେଲେ ଦେଖ, ଏଇଟା ରେଡିକାଲ କହୁଛି, ବୁଝିଲା? ତାହେଲେ ଦେଖ, ଏଇ ଯୋଉ ରେଡିକାଲରେ କାର୍ବନ ଏଇ ଯୋଉ ରେଡିକାଲଟା ଯୋଉ କାର୍ବନରେ ଅଛି ବା ଯୋଉ ଫ୍ରି ଇଲେକ୍ଟ୍ରନଟା ଯୋଉ କାର୍ବନରେ ଅଛି, ସେଇ କାର୍ବନର ଡିଗ୍ରୀ ଦେଖିବା, ବୁଝିଲା? ତାହେଲେ ଏଇ କାର୍ବନ, ଏଇ ରେଡିକାଲର ଡିଗ୍ରୀ କେତେ ହବ? ଏଇ କାର୍ବନର ଡିଗ୍ରୀ ଅନୁସାରେ କହିବା 1 ଡିଗ୍ରୀ ରେଡିକାଲ। ଇଏ ହଉଛି 1 ଡିଗ୍ରୀ ରେଡିକାଲ, ବୁଝିଲା? ଇଏ କାର୍ବନ, ଏଇ କାର୍ବନ ଲାଗିଛି କେତେଟା କାର୍ବନକୁ? ଯୋଡ଼େ କାର୍ବନକୁ। ତେଣୁ ଆକୁ କୁହାଯିବ 2 degree radical, 2 degree radical। ୟାକୁ କୁହାଯିବ ଏଇ କାର୍ବନ ସହିତ ଦେଖ, ଏଇ କାର୍ବନ, ଏଇ ଯୋଉ କାର୍ବନ ଯଦି ରେଡିକାଲଟା ମୁଁ ଏଇଠି ରଖିଥାନ୍ତି, ବୁଝିଲା? ଏଇ କାର୍ବନ ଯୋଉ ରେଡିକାଲ ଯୋଉ ପାଖରେ ଅଛି, ରେଡିକାଲଟା ଯୋଉ କାର୍ବନ ପାଖରେ ଅଛି, ସେଇ କାର୍ବନକୁ ଲାଗିଛି କେତେଟା କାର୍ବନ? ତିନିଟା କାର୍ବନ। ଓକେ, ତାହେଲେ ୟାକୁ କୁହାଯିବ 3 ଡିଗ୍ରୀ ରେଡିକାଲ। ବୁଝିପାରିଲ ସମସ୍ତେ? ତାହେଲେ 1 degree radical, 2 degree radical ଆଉ 3 ଡିଗ୍ରୀ ରେଡିକାଲ କୋଉଟା ଶୀଘ୍ର ବାହାରେ, ମାନେ କୋଉଟା ଶୀଘ୍ର ବନେ? ଯୋଉଟା ଶୀଘ୍ର ବନିବ ଯାଇନା କ୍ଲୋରିନଟା ହେଠି ଆଗ ଲାଗିବ, ହଁ କି ନାହିଁ? ଆରେ ଠିକ କି ନାହିଁ? ଯୋଉଟା ଶୀଘ୍ର ବନିବ ସେଇଠି ଯାଇକି କ୍ଲୋରିନଟା ବସିବ। ଠିକ କହିଲି, ଭୁଲ କହିଲି? ରେଡିକାଲ ଯୋଉଟା ଶୀଘ୍ର ବନିବ, ସେଇ ପ୍ରଡକ୍ଟଟା ଅଧିକ ବନିବ। ଯୋଉ ପ୍ରଡକ୍ଟଟା, ଯୋଉଟା ରେଡିକାଲଟା କ'ଣ ହବ, ଅଧିକ ହବ, ସେଇଟା ସେଇ ଜିନିଷ ପ୍ରଡକ୍ଟଟା ଅଧିକ ବନିବ। ତାହେଲେ ଆମେ କହିବା ଯେ 3 ଡିଗ୍ରୀ ରେଡିକାଲଟା, 3 ଡିଗ୍ରୀ ରେଡିକାଲଟା ଶୀଘ୍ର ବନିବ than 2 degree, than 1 degree, ବୁଝିଲା? ରେଡିକାଲ ବୁଝିଲା? ତାହେଲେ 3 ଡିଗ୍ରୀଟା ବେଶୀ stable than 2 degree, than 1 degree। 3 degree radical is more stable than 2 degree, than 1 degree। ଜାଣିପାରିଲ? ତାହେଲେ ଷ୍ଟାବିଲିଟି ଅଫ ରେଡିକାଲ ଜାଣିପାରିଲ ସମସ୍ତେ, ହଁ କି ନାଇଁ ରେ? ତାହେଲେ ଏଠି ଦରକାର ପଡ଼ିବ ଷ୍ଟାବିଲିଟି ଅଫ ରେଡିକାଲ, ଏଠି ଦରକାର, ହଁ, ଷ୍ଟାବିଲିଟି ଅଫ ରେଡିକାଲ ଏଠି ଦରକାର ପଡ଼ିବ, ବୁଝିଲା? ତାହେଲେ ଦେଖ, ମନ ଦେଇକି ଦେଖ ସମସ୍ତେ। ତାହେଲେ ଦେଖ ଟିକେ, ପ୍ରଥମ କଥା ହେଲା ଯେ ଏଇ କାର୍ବନର ଡିଗ୍ରୀ କେତେ? କାର୍ବନର ଡିଗ୍ରୀ କେତେ? ଏଇ କାର୍ବନର ଡିଗ୍ରୀ ହେଉଛି 1 ଡିଗ୍ରୀ, ଏଇ କାର୍ବନର ଡିଗ୍ରୀ 2 ଡିଗ୍ରୀ, ଏଇ କାର୍ବନର ଡିଗ୍ରୀ 1 ଡିଗ୍ରୀ। ବୁଝିପାରିଲ କି ବୁଝିପାରିଲନି ସମସ୍ତେ? କ୍ଲିୟର ସମସ୍ତଙ୍କର? ହଁ, ଶୁଣ ଟିକେ, ଶୁଣ ଟିକେ। ତାହେଲେ ଏଇଠେ କୋଉ କୋଉ ପ୍ରଡକ୍ଟଟା ବନିବ, ତାକୁ ବନେଇବା ପାଇଁ ଗୋଟେ ସୂତ୍ର ଅଛି, ବୁଝିଲା? ତାକୁ ବନେଇବା ପାଇଁ କ'ଣ ଅଛି? ଗୋଟେ ସୂତ୍ର ଅଛି। ଫାର୍ଷ୍ଟ ଇୟର ଗୋଟେ ଚାପ୍ଟର ଅଛି, ସିଲେକ୍ଟିଭିଟି ଆଣ୍ଡ ରିଆକ୍ଟିଭିଟି। ଚାପ୍ଟର ନାଁ କ'ଣ? ସିଲେକ୍ଟିଭିଟି ଆଣ୍ଡ ରିଆକ୍ଟିଭିଟି, ଯେଉଁଟାକି ଦରକାର ନାହିଁ, କିନ୍ତୁ ମୁଁ ତୁମକୁ ଏଠି ପଢ଼ଉଛି, ଯେଉଁଟାକି ତୁମ ବିଷୟ ଭିତରେ ଲେଖାଯିବ। ଏ ସାର୍ ଏଇଟା 45% ବନିବ, ଏଇଟା ସାର୍ 55% ବନିବ। ତାହେଲେ କେମିତି ବନିଲା, କୋଉଥିରୁ ପରସେଣ୍ଟ କେତେ ହେଲା, କେମିତି ଜାଣିବ? ତା ପାଇଁ ମଧ୍ୟ ଗୋଟେ ହିସାବ ଅଛି। ସିଲେକ୍ଟିଭିଟି ଆଉ ରିଆକ୍ଟିଭିଟି ତାର ଗୋଟେ ଫର୍ମୁଲା, ଛୋଟିଆ ଫର୍ମୁଲାଟା ଅଛି। ଛୋଟିଆ ଫର୍ମୁଲାଟା ବତେଇଦେଲେ ତମର ହେ ପାଠ ଆଉ ପଢ଼ିବା ଆବଶ୍ୟକ ନାହିଁ ନା କ'ଣ କହୁଛ? ଆରେ ଠିକ କି ବୋଲୁ? ସିଲେକ୍ଟିଭିଟି ଆଣ୍ଡ ରିଆକ୍ଟିଭିଟି, ବୁଝିଲା? ଦେଖ ଟିକେ, 3 degree, 2 degree, 1 degree, ବୁଝିଲା? 3 degree, 2 degree, 1 degree ପାଇଁ ନମ୍ବର ଅଛି 5, 3.8, 1, 5, 3.8, 1। ତାହେଲେ ସୂତ୍ର ହେଉଛି କ'ଣ? 3 ଡିଗ୍ରୀ ହେଲେ 5 ଗୁଣିବ, 3 ଡିଗ୍ରୀରେ 5 ଗୁଣିବ, 2 ଡିଗ୍ରୀରେ 3.8 ଗୁଣିବ, 1 ଡିଗ୍ରୀରେ 1 ଗୁଣିବ। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟା ହେଉଛି ଆମର ମେନ୍ ସେ ଯୋଉ ପ୍ରଡକ୍ଟ, ଏଇଠି ଆମେ ଗୁଣିବା, ବୁଝିଲା? ଆମେ ଗୁଣିବା ନମ୍ବର ଅଫ 1 ଡିଗ୍ରୀ ହାଇଡ୍ରୋଜେନ। ତମକୁ ଗଣେଇଥିଲି, ମନେ ପଡୁଛି, ମନେ ପଡୁନି? 1 degree hydrogen, 2 degree hydrogen, 3 degree hydrogen, ମନେ ପଡୁଛି, ମନେ ପଡୁନି? ଗଣେଇଥିଲି ଯୋଉ ଯେତେବେଳେ ଆମେ ନେମିଂ କରୁଥିଲେ, ସେଇ ସମୟରେ ଆମେ ଗଣିଥିଲେ 1 ଡିଗ୍ରୀ ହାଇଡ୍ରୋଜେନ କେତେଟା ଅଛି, 2 ଡିଗ୍ରୀ ହାଇଡ୍ରୋଜେନ କେତେଟା ଅଛି, 3 ଡିଗ୍ରୀ ହାଇଡ୍ରୋଜେନ କେତେଟା ଅଛି, ମନେ ପଡୁଛି? ହଁ, ହଉ। ତାହେଲେ 1 ଡିଗ୍ରୀ ହାଇଡ୍ରୋଜେନ ହେଉଛି ତିନିଟା, ଇଏ ତିନିଟା ଛଅଟା, ବୁଝିଲା? ତାହେଲେ ମୁଁ କହିବି କେତେ? 1 ଡିଗ୍ରୀ ହାଇଡ୍ରୋଜେନ ହେଉଛି କେତେଟା? ଛଅଟା, ବୁଝିଲା? ଛଅଟା ଯଦି 1 ଡିଗ୍ରୀ ହାଇଡ୍ରୋଜେନ ଅଛି, ତାହେଲେ ପ୍ରପୋର୍ସନ ହବ, ଲେଖିବି ଏଠି ପ୍ରପୋର୍ସନ ମାନେ କୋଉଥିରୁ କେତେଟା ଅଛି। ପ୍ରପୋର୍ସନ 1 ଡିଗ୍ରୀ ହାଇଡ୍ରୋଜେନ କେତେଟା ଅଛି? ସି ଛଅଟା ଅଛି। ତାହେଲେ ମୁଁ କେତେ ଗୁଣିବି? 1 ଡିଗ୍ରୀ ହାଇଡ୍ରୋଜେନ ଥିଲେ କେତେ ଗୁଣିବି? 1 ଗୁଣିବି। ତାହେଲେ ଟୋଟାଲ ସଂଖ୍ୟା କେତେ ହେଲା? 6, ବୁଝିଲା? 2 ଡିଗ୍ରୀ, 2 ଡିଗ୍ରୀ କେତେ ଗୁଣିବି? 2 ଡିଗ୍ରୀ, 2 ଡିଗ୍ରୀ କେତେଟା ଅଛି? ତାହେଲେ 2 ଡିଗ୍ରୀ ହାଇଡ୍ରୋଜେନ କେତେଟା ଅଛି? 2 ଡିଗ୍ରୀ କାର୍ବନରେ ଥିବା ହାଇଡ୍ରୋଜେନକୁ କୁହାଯିବ 2 ଡିଗ୍ରୀ ହାଇଡ୍ରୋଜେନ ବୋଲି। ତାହେଲେ 2 ଡିଗ୍ରୀ ହାଇଡ୍ରୋଜେନ କେତେ ହବ? ତାହେଲେ ଜଣେ କହିବ, ସାର୍ 2 ଡିଗ୍ରୀ ହାଇଡ୍ରୋଜେନ ସାର୍ ଦୁଇଟା ଅଛି। ଓକେ, ସାର୍ ଗୁଣିବା କେତେ? ଗୁଣିବା କେତେ? 3.8। ଓକେ, ଠିକ୍ ଅଛି। ତାହେଲେ ଏଇଟା ଗୁଣିଦେଲେ କେତେ ହେଇଯିବ? ତାହେଲେ 8 ଦୁଣେ 16, 8 ଦୁଣେ 16, 6 ରଖି 1, 3 ଦୁଣେ 6, 1 7, 7.6। ବୁଝିଲା ସମସ୍ତଙ୍କର?
ଜଣେ କହିବ, ସାର୍, 3 ଡିଗ୍ରୀ ହାଇଡ୍ରୋଜେନ କେତେଟା ଅଛି? ସାର୍, 0 ଅଛି। 0 ଇଣ୍ଟୁ 5 is equal to କେତେ ହେଲା? 0। ବୁଝିଲା ସମସ୍ତଙ୍କର? ତାପରେ ତାହେଲେ ପରସେଣ୍ଟେଜ ତାହେଲେ ବାହାର କରିବା। କ'ଣ ବାହାର କରିବା? ପରସେଣ୍ଟେଜ। ପରସେଣ୍ଟେଜ ମାନେ କ'ଣ? ପରସେଣ୍ଟେଜ ଅବଟେନ୍ଡ ହେଲା। 1 degree, 1 degree percentage obtained କେତେ? 1 ଡିଗ୍ରୀ ବାଲା ହିସାବ କରିବା। 1 ଡିଗ୍ରୀ, 1 ଡିଗ୍ରୀ ହିସାବ କଲେ ତାହେଲେ 1 ଡିଗ୍ରୀରେ କେତେ ବାହାରିଛି? 1 ଡିଗ୍ରୀ କେତେ ବାହାରିଛି? 6 ବାହାରିଛି। 1 ଡିଗ୍ରୀ କେତେ ବାହାରିଛି? 6 ବାହାରିଛି। ଟୋଟାଲ କେତେ? ଟୋଟାଲ କେତେ? 1 ଡିଗ୍ରୀ ହାଇଡ୍ରୋଜେନ ଆଉ 2 ଡିଗ୍ରୀ ହାଇଡ୍ରୋଜେନ ମିଶିକିନା ଟୋଟାଲଟା ହେଉଛି ଟୋଟାଲଟା, ହଁ କି ନାହିଁ? ଟୋଟାଲଟା ହେଲେ କେତେ ହେବ ତାହେଲେ? 7 6 13, 13.6। କେତେ ରେ ପିଲାମାନେ? 13.6। ମାନେ ଟୋଟାଲ ପରସେଣ୍ଟେଜ ବାହାର କରିବି, କୋଉଥିରୁ କେତେ ବାହାରିବ? 1 ଡିଗ୍ରୀ ହାଇଡ୍ରୋଜେନ ବାଲା କେତେ ପରସେଣ୍ଟେଜ ବାହାରିବ? ତାହେଲେ 1 ଡିଗ୍ରୀ ହାଇଡ୍ରୋଜେନର ପରସେଣ୍ଟ କେତେ ହେବ? 6 ଅଛି। ଟୋଟାଲ ପରସେଣ୍ଟ କେତେ? 13, 13.6% ଇଣ୍ଟୁ 100, ଇଣ୍ଟୁ 100। ତା ଅର୍ଥ କ'ଣ? 1 ଡିଗ୍ରୀ ହାଇଡ୍ରୋଜେନରେ, 1 ଡିଗ୍ରୀ ହାଇଡ୍ରୋଜେନରେ କ୍ଲୋରିନ୍ ଲାଗିବାର ପସିବିଲିଟି ହେଉଛି ଏଇଟା। ବୁଝିଲା ସମସ୍ତଙ୍କର? ତାହେଲେ ଏଟାକୁ ଗୁଣିଦେବ, ଦେଖିବ କେତେ ହବ। କେତେ ହବ ପିଲାମାନେ? 45%। ବୁଝିଲା? ସେଭଳିଆ ଯଦି ମୁଁ କ'ଣ କରିବି, ପରସେଣ୍ଟେଜ ଅବଟେନ୍ଡ 2 ଡିଗ୍ରୀ, ବୁଝିଲା? Percentage of 2 degree carbocation, sorry, 2 degree radical, 2 degree radical କେତେ ହେବ ତାହେଲେ? 7.6, 7.6 by total କେତେ? 13.6 into 100 is equal to କେତେ ହେବ? ଏଇଟା ହେବ 55%। ବୁଝିଲା? ଏଇଟା କେତେ ହେଇଯିବ ପିଲାମାନେ? 55%। ବୁଝିଲା ସମସ୍ତଙ୍କର? Percentage of 1 degree, percentage of 1 degree, percentage of 2 degree। ମାନେ 1 ଡିଗ୍ରୀରେ ଲାଗି, 1 ଡିଗ୍ରୀ, 1 ଡିଗ୍ରୀ ଯୋଉ ଆମର ଅଛି, 1 ଡିଗ୍ରୀରେ କ୍ଲୋରିନ୍ ଲାଗିବାର ପରସେଣ୍ଟେଜ କେତେ? 45%। 2 ଡିଗ୍ରୀରେ କ୍ଲୋରିନ୍ ଲାଗିବାର ପରସେଣ୍ଟେଜ କେତେ? 55%। ବୁଝିପାରିଲ ସମସ୍ତେ? ଆରେ ହଁ କି ନାହିଁ? ତାହେଲେ ଏଇ ଯୋଉ ଫର୍ମୁଲାଟା କେବଳ କ୍ଲୋରିନ୍ ପାଇଁ ପ୍ରଯୁଜ୍ୟ। ବୁଝିପାରିଲ? ଏଇଟା କ୍ଲୋରିନ୍ ଲାଗିବାର ଫର୍ମୁଲା ହଉଛି ଏଇଟା। ଜଣେ କହିବ, ସାର୍, ବ୍ରୋମିନ୍, ଆୟୋଡିନ୍ ଆଉ ଫ୍ଲୋରିନ୍। ବ୍ରୋମିନ୍ ଫାଷ୍ଟ ହଉଛି ଫ୍ଲୋରିନ୍, ତାପରେ ହଉଛି କ୍ଲୋରିନ୍, ଫିର କାଲ ବାହାର I anti, ମନେ ପଡୁଛି ତ? ବ୍ରୋମିନ୍, ତାପରେ କିଏ? ଆୟୋଡିନ୍। ତାହେଲେ ଶୁଣ ଟିକେ, ଫ୍ଲୋରିନଟା ହଉଛି ହାଇଲି ରିଆକ୍ଟିଭ, ହାଇଲି ରିଆକ୍ଟିଭ। ମାନେ ସେ କହୁଛି, ଭାଇ, ମୋର 1 ଡିଗ୍ରୀ ଦରକାର ନାହିଁ, 2 ଡିଗ୍ରୀ ଦରକାର ନାହିଁ, ଯୋଉଠି ଜାଗା ମିଳିବ ମୁଁ ଯାଇକିନା ହେଇଠି ବସିବି। ମୋ ପାଇଁ କିଛି ସିଲେକ୍ଟିଭିଟି ରେସିଓ ଦରକାର ନାହିଁ। ମୋତେ ତମେ ଯୋଉଠି ଚାହିଁବ ହେଇଠି ନଗିନା ହେଇଠି ଯାଇକି ଲଗେଇବ। ବୁଝିଲା ସମସ୍ତଙ୍କର? ଏଠି କିଛି ଦରକାର ନାହିଁ, କ'ଣ କୌଣସି ଜାଗା ଦରକାର ନାହିଁ ବସିବା ପାଇଁ। 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ କିଛି ଜାଗା ଦରକାର ନାହିଁ ବସିବା ପାଇଁ। ଯୋଉଟା ବାହାରେ ଅଛି ମୁଁ ଯାଇକିନା ବାହାରେ ବାହାରେ କିନ୍ତୁ ଲାଗିବାକୁ ଚେଷ୍ଟା କରିବି। ବୁଝିଲା ସମସ୍ତଙ୍କର? କ୍ଲୋରିନ୍ କହୁଛି ଜାଗା ଦରକାର, ହାଇଲି ସିଲେକ୍ଟିଭ। ଏଇଟା ହଉଛି କ'ଣ? ଇଏ କହୁଛି ରିଆକ୍ଟିଭ, ଏଇଟା ହଉଛି ରିଆକ୍ଟିଭ। ଇଏ କହୁଛି କ'ଣ କହୁଛି? Less reactive, less reactive and more selective। ମାନେ କ'ଣ? କମ, ୟା ଅପେକ୍ଷା ଇଏ ହଉଛି କମ ରିଆକ୍ଟିଭ ଆଉ ଚାହିଁବ ଯେ ବାଛିବା ପାଇଁ। ବୁଝିଲା ସମସ୍ତଙ୍କର? ଏଣ୍ଡ ମୋର ସିଲେକ୍ଟିଭ ନ କହିନା ତାକୁ ଖାଲି ସିଲେକ୍ଟିଭ ବୋଲି କୁହ। ମାନେ ସେ ଜାଗା ବାଛିବ, 1 ଡିଗ୍ରୀରେ ବସିବି କି 2 ଡିଗ୍ରୀରେ ବସିବି କି 3 ଡିଗ୍ରୀ ବସିବି, ଏଇ ସୂତ୍ର ହିସାବରେ ବସିବ। ଆଉ ଶେଷରେ ରହିଲେ ବ୍ରୋମିନ୍ ଆଉ ଆୟୋଡିନ୍। କିଏ ବସିଲେ? ବ୍ରୋମିନ୍ ଆଉ ଆୟୋଡିନ୍। ଏମାନେ କହିବେ, ନାହିଁ ରେ, ଆମେ କେବଳ ବସିବୁ କାହା ପାଖରେ? ଯୋଉ କାର୍ବୋକାଟାୟନଟା, ଯୋଉ ରେଡିକାଲଟା ଷ୍ଟେବୁଲ ହେଇଥିବ, ଆମେ ଖାଲି ତା ପାଖରେ ବସିବୁ। ଯେମିତିକି 3 ଡିଗ୍ରୀ ଅଛି, 2 ଡିଗ୍ରୀ ଅଛି, ମନେକର 3 ଡିଗ୍ରୀ ଏଇଟା କ'ଣ ଅଛି? 1 ଡିଗ୍ରୀ ଅଛି, 2 ଡିଗ୍ରୀ ଅଛି, 3 ଡିଗ୍ରୀ ଅଛି। ତାହେଲେ ସେ କହିବେ, କେବଳ ଆମେ ବସିବୁ କାହା ପାଖରେ? 2 ଡିଗ୍ରୀ ପାଖରେ ବସିବୁ, ଆମର ସାର୍ 1 ଡିଗ୍ରୀ ପାଖରେ କିଛି କାମ ନାହିଁ। ତାହେଲେ ଇଏ ହେବ କ'ଣ? ସବୁଠୁ ଲେସ୍ ରିଆକ୍ଟିଭ, ସବୁଠୁ ଲେସ୍ ରିଆକ୍ଟିଭ। ବୁଝିଲା? ଲେସ୍ ରିଆକ୍ଟିଭ ଆଉ କ'ଣ ହବ? ହାଇଲି ସିଲେକ୍ଟିଭ, ହାଇଲି ସିଲେକ୍ଟିଭ। ମାନେ କେବଳ ବସିବେ କାହା ପାଖରେ? ଏଇ ଯୋଉ ଜିନିଷଟା ଫର୍ମେସନ ହବନି, ଏଇ ଯୋଉ ଜିନିଷଟା ଫର୍ମେସନ ହବନି କାହା ପାଇଁ? ବ୍ରୋମିନ୍ ଆଉ ଆୟୋଡିନ୍ ପାଇଁ ଫର୍ମେସନ ହବନି। ହବ କାହା ପାଇଁ? ହବ କ୍ଲୋରିନ୍ ପାଇଁ। କେବଳ ହବ କାହା ପାଇଁ? କ୍ଲୋରିନ୍ ପାଇଁ। ତାହେଲେ ମୁଁ ଗୋଟେ ଏଇତିକକୁ ମିଶେଇକିନା ଗୋଟେ ମୁଁ ରିଆକ୍ସନଟେ ଲେଖିଦଉଛି। ଫ୍ଲୋରିନ୍ ଦେଲେ, ଏଠି ଫ୍ଲୋରିନ୍ ଦେଲେ କ'ଣ ହବ, ଏଠି କ୍ଲୋରିନ୍ ଦେଲେ କ'ଣ ହବ, ଏଠି ବ୍ରୋମିନ୍ ଦେଲେ କ'ଣ ହବ, ଏଠି ଆୟୋଡିନ୍ ଦେଲେ କ'ଣ ହବ, ମୁଁ ଗୋଟେ ରିଆକ୍ସନଟେ ଲେଖିଦଉଛି ନା କ'ଣ କହୁଛ? ବୁଝି ହଉଛି ତ ସମସ୍ତଙ୍କର?
ଫ୍ଲୋରିନ୍ ଦେଲେ କ'ଣ ହେବ, କ୍ଲୋରିନ୍ ଦେଲେ କ'ଣ ହେବ, ବ୍ରୋମିନ୍ ଆଉ ଆୟୋଡିନ୍ ଦେଲେ କ'ଣ ହେବ, ମୁଁ ଏଠି ଲେଖିକି ଦେଖାଉଛି। କେବଳ ଏଇ ରେସିଓଟା କାମ କରିବ କାହା ପାଇଁ? ଏ ରେସିଓଟା କେବଳ କାମ କରିବ କାହା ପାଇଁ? କେବଳ କ୍ଲୋରିନ୍ ପାଇଁ କାମ କରିବ। ଫ୍ଲୋରିନ୍ ପାଇଁ, ବ୍ରୋମିନ୍ ପାଇଁ ଆଉ ଆୟୋଡିନ୍ ପାଇଁ, ଏମାନଙ୍କ ପାଇଁ କାମ କରିବ ନାହିଁ। ବୁଝିପାରିଲ କି ବୁଝିପାରିଲନି ମୋତେ କୁହ। ତାହେଲେ ମୁଁ ଏଇଠି ଲେଖିକି ତମକୁ ଦେଖାଉଛି। ଏଇଟା ଲେଖିଦିଅ ସମସ୍ତେ, ପଜ୍ କରିକି ଭିଡ଼ିଓକୁ ଲେଖିଦିଅ ସମସ୍ତେ। ତାପରେ ଏଇଠି ମୁଁ ତମକୁ କରିକି ସବୁ ଦେଖାଉଛି। ବୁଝିଲା? ତାହେଲେ ସବୁଠୁ କମ୍ ସିଲେକ୍ଟିଭ କିଏ? ସବୁଠୁ କମ୍ ମାନେ ଜାଗା ଦେଖେନି କିଏ? ତା ମନ ଇଚ୍ଛା ଯୋଉଠି ଚାହିଁବ ସେଇଠି ବସିପାରିବ, ଫ୍ଲୋରିନ୍। ତାପରେ ଟିକେ ରେସିଓ ହିସାବରେ ବସିବ କ୍ଲୋରିନ୍। ବ୍ରୋମିନ୍ ଆଉ ଆୟୋଡିନ୍ ବସିବ କୋଉ ଜାଗାରେ? 2 ଡିଗ୍ରୀ ଜାଗାରେ ବସିବ। କୋଉ ଜାଗାରେ ବସିବ? 2 ଡିଗ୍ରୀ କିମ୍ବା 3 ଡିଗ୍ରୀ ଯଦି ଅଛି, ସେଇ ଜାଗାରେ ଡାଇରେକ୍ଟ ବସିବ। ତାହେଲେ ଦେଖ ଟିକେ ସମସ୍ତେ, ତାହେଲେ ମନ ଦେଇ ଦେଖ। ତାହେଲେ ଏଇଟା କ୍ଲୋରିନ୍ ବସିଲା ଏଇଠି, ବୁଝିଲା? କ୍ଲୋରିନ୍ ବସିଲା ଏଇଠି। ଯଦି ଫ୍ଲୋରିନ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୁଁ ଦେଖିଲି ଯେ ହାଇଡ୍ରୋଜେନ ସଂଖ୍ୟା 3, ଇଏ ଦେଖ 3, 6ଟା ଅଛି, ଇଏ କ୍ଲୋରିନ୍, ଇଏ 2ଟା ଅଛି। ତାହେଲେ ଇଏ 3 3 6ଟା, ଇଏ 2ଟା, ତାହେଲେ 6ଟା ଜାଗାରେ ବସିପାରିବ କି 2ଟା ଜାଗାରେ ବସିପାରିବ ଭଲ ହବ। ସିଏ ମାକ୍ସିମମ୍ ବସିବ କୋଉଟେ? ଯୋଉ ବାହାରେ ବାହାରେ ହାଇଡ୍ରୋଜେନ ଅଛନ୍ତି, ତା ପାଖରେ ଇଜିଲି ବସିପାରିବ। ତେଣୁ ଏଠି ବନିବ କ'ଣ ପ୍ରଡକ୍ଟ? ଏଠି ଫିକ୍ସ ପ୍ରଡକ୍ଟ ବନିବ, CH3 CH2 CH2, ଏଇଠି ବନିବ ଫ୍ଲୋରିନ୍ ଫିକ୍ସ, ମାନେ ଆଇଦର ଏପଟ ମୁଣ୍ଡରେ ବସିବ, ନହେଲେ ଏପଟ ମୁଣ୍ଡରେ ବସିବ। ବୁଝିଲା? ପୁଣି କଲ୍ କଲା କି? ପଢ଼ଉଛି ସେତେବେଳେ କରିନି। ହଉ, ତାହେଲେ ଜାଣିପାରିଲ ପିଲାମାନେ ଯେ HI ଟା କ'ଣ? Strong reducing agent. ତାହେଲେ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟର କାମ କ'ଣ ହେଲା? ରିଆକ୍ସନକୁ ରିଭର୍ସ କରିଦେବ। ମାନେ ରିଡ୍ୟୁସିଂ ଏଜେଣ୍ଟର କାମ ହେଲା କ'ଣ? ସେଇ କମ୍ପାଉଣ୍ଡ ଭିତରେ ହାଇଡ୍ରୋଜେନଟା ଆଡ୍ କରିଦେବ। ହାଇଡ୍ରୋଜେନ ଆଡ୍ କରିବା ପାଇଁ ହେଲେ ଆୟୋଡିନକୁ ବାହାରକୁ ବାହାର କରିବ, ହାଇଡ୍ରୋଜେନଟା ଭିତରେ ପୁରେଇ ଦେବ। ହାଇଡ୍ରୋଜେନ ଭିତରକୁ ପୁରେଇ ଦେଲା ପରେ ଏଇ କମ୍ପାଉଣ୍ଡଟା ଯେମିତି ପୂର୍ବ ଭଳିଆ ହେଇଯିବ। ଆୟୋଡିନ ଆଉ ଆୟୋଡିନ ମିଶେଇନା I2 ବନିଯିବ, ମାନେ ପଛକୁ ସେ ରିଭର୍ସ କରିଦେବ ରିଆକ୍ସନକୁ। କିଏ? Reducing agent. ତେଣୁ ୟାକୁ ଆମେ ଦୁଇ ଚାପଡ଼ ଦେଇକି ଯଦି ବାହାରକୁ ବାହାର କରିଦେବା, ତାହେଲେ ଆମ ରିଆକ୍ସନ କେବଳ ଆଗକୁ ଯିବ ଆଉ ପଛକୁ ଫେରିବ ନାହିଁ। ତେଣୁ ଆମେ କ'ଣ ୟୁଜ୍ କରିବା? ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିବା, HIO3। ବୁଝିଲା? କ'ଣ ୟୁଜ୍ କରିବା ପିଲାମାନେ? HIO3, strong oxidizing agent. ବୁଝିଲା ସମସ୍ତଙ୍କର? ତାହେଲେ HIO3 କ'ଣ କରିବ? ଏଇ HI କୁ ଅକ୍ସିଡାଇଜ କରିଦେବ। କ'ଣ କରିଦେବ ପିଲାମାନେ? HI କୁ ଅକ୍ସିଡାଇଜ କରିଦେବ। HIO3 ମିଶିଯିବ କାହା ସହିତ? ମିଶିଯିବ କାହା ସହିତ? HI ସହିତ ମିଶିଯିବ। ଆରେ ଶୁଭୁଛି ତ ସମସ୍ତଙ୍କୁ? ଦେଖାଯାଉଛି କ୍ଲିୟର ସମସ୍ତଙ୍କୁ? ହଁ, ଏଇ HIO3 ଟା କ'ଣ ହବ? ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ଇଏ ହେଉଛି ରିଡ୍ୟୁସିଂ ଏଜେଣ୍ଟ। ତାହେଲେ ଏଇ ଅକ୍ସିଡାଇଜିଂ ଏଜେଣ୍ଟଟା ଆକୁ କ'ଣ କରିବ? ଅକ୍ସିଡାଇଜ କରିଦେବ। ଅକ୍ସିଡାଇଜ କରିଦେନା କ'ଣ ହବ? ପରସ୍ପର ମାଡ଼ ହେବେ ସେମାନେ, ଏଇମାନେ ଇଏ ଆଉ ଇଏ ମାଡ଼ ହେବେ, ଇଏ ଯେମିତି ସେ ରହିବ। ଏମାନେ ମାଡ଼ ହେଇକିନା କ'ଣ ତିଆରି କରିବେ? ମାଡ଼ ହେଇକିନା ଫାଷ୍ଟ ୱାଟର ଗୋଟେ ତିଆରି କରିବେ। କ'ଣ ତିଆରି କରିବେ? ୱାଟର ଗୋଟେ ବାହାରିବ। ବୁଝିଲା? ଏଚ୍ ଏଥିରୁ ଗୋଟେ ମିଶିନେ କ'ଣ ହଲ? ୱାଟର ବାହାରକୁ ବାହାରିବ। ଆଉ କ'ଣ ବାହାରିବ? H2O plus. ଟିକେ ଟିକେ କୋଉଠି ବାଲାନ୍ସ ହବ, ବାଲାନ୍ସ କରିବା। ବାଲାନ୍ସ। ପ୍ରଥମ କଥା ହେଲା ଅକ୍ସିଡାଇଜିଂ ଏଜେଣ୍ଟ ଆଉ ରିଏଜେଣ୍ଟ, ଇଏ ଯୋଉ ରିଡ୍ୟୁସିଂ ଏଜେଣ୍ଟ କ'ଣ କରିବ? ଏଇଥିରୁ ତାକୁ ହାଇଡ୍ରୋଜେନକୁ ବାହାରକୁ ବାହାର କରିବ। ଯୋଉ ହାଇଡ୍ରୋଜେନ ବାହାରକୁ ବାହାରିଥିବ, ଏଇ ହାଇଡ୍ରୋଜେନଟା ଏଇ ଅକ୍ସିଜେନ ସହିତ ମିଶିକିନା କ'ଣ ହେଇଯିବ? ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶିକିନା ହେଲା, ବାଲାନ୍ସ ହେଇଗଲା। ତାହେଲେ ଇଏ କ'ଣ ହେଇଗଲା? ଆୟୋଡିନ ଗ୍ୟାସ୍ ବାହାରିଲା, ଯୋଉଟାକି ପୁଣି କାମରେ ଆସିଯିବ। ଆଉ ୱାଟର ବାହାରି ପଡ଼ିଲା। ତାହେଲେ ୱାଟରଟା କ'ଣ ହବ? ମିଶିକିନା ତା ସହିତ ରହିବ, କିଛି ଅସୁବିଧା ନାହିଁ। ତେଣୁ ଏଥିରେ କ'ଣ ହବ ତାହେଲେ? ତାହେଲେ ଇଏ କ'ଣ ହେଲା? ଏଇ ଯୋଉ ଥିଲା HI ପଛକୁ ରିଭର୍ସ କରିଦଉଥିଲା, ଆକୁ ଅଟକେଇବା ପାଇଁ ଆମେ କ'ଣ ଦେଲେ? HIO3 ଦେବାକୁ ପଡ଼ିବ। ତାହେଲେ ଏଇ ରିଆକ୍ସନଟା ଡାଇରେକ୍ଟଲି ଲେଖିପାରିବନି ତମେ, ୟା ଉପରେ କ'ଣ ଲେଖିବାକୁ ପଡ଼ିବ? ତା ଉପରେ HIO3 ଲେଖିବାକୁ ପଡ଼ିବ। HIO3 ଲେଖିବାକୁ ପଡ଼ିବ, HIO3, ନହେଲେ HNO3, HNO3। Clear ସମସ୍ତଙ୍କର? ବୁଝିଲା କି ସମସ୍ତଙ୍କର? ଏଇ ଯୋଉ ରିଆକ୍ସନ ତିକ ଲେଖିଲା ବେଳକୁ ଏଇଠି କ'ଣ ଲେଖିବାକୁ ପଡ଼ିବ? HIO3 କିମ୍ବା HNO3 ଲେଖିବାକୁ ପଡ଼ିବ, ନହେଲେ ଏଇ ରିଆକ୍ସନ ହବ ନାହିଁ, ପୁଣି ପଛକୁ ଫେରି ଆସିବ। ବୁଝିଲା ସମସ୍ତଙ୍କର ତ?
ଭିଡ଼ିଓଟି ଟିକେ କଟିଯାଇଛି, ତେଣୁ ମୁଁ ଦୁଃଖିତ। ତା ପାଇଁ ମୁଁ ବୁଝେଇ ଦେଉଛି, ଶୁଣ ଆଉଥରେ। ଫ୍ଲୋରିନ୍ ଅଛି ଆମର। ଫ୍ଲୋରିନ୍ଟା କ'ଣ କରିବ? ଫ୍ଲୋରିନ୍ଟା ହାଇଲି ରିଆକ୍ଟିଭ୍ ଯେହେତୁ CH3 ଆଉ CH2 ଯେଉଁ ସାଇଡ଼୍ରେ ଅଛନ୍ତି, ସେ କ'ଣ କରିବେ? ତାକୁ ଓପନ୍ ଷ୍ଟ୍ରକ୍ଚର୍ କରିଦେଲା ପରେ ଦେଖିବ ବହୁତ ଗୁଡ଼ିଏ ହାଇଡ୍ରୋଜେନ୍ ଅଛନ୍ତି।
ତେଣୁ ସେ ହାଇଡ୍ରୋଜେନ୍ ମାନେ ଡାଇରେକ୍ଟ କ'ଣ କରିବ? ଫ୍ଲୋରିନ୍ଟା ଯାଇକି ସେକେଣ୍ଡ 2 ଡିଗ୍ରୀ ବାଲା ପାଖକୁ ପହଞ୍ଚି ପାରିବ ନାହିଁ। ଯେହେତୁ ସେ 2 ଡିଗ୍ରୀ ବାଲା ପାଖକୁ ପହଞ୍ଚି ପାରିବନି, ଯେହେତୁ ବାହାରେ ଥିବା ହାଇଡ୍ରୋଜେନ୍ ସହିତ ସେ ସାଙ୍ଗେ ସାଙ୍ଗେ ବସିଯିବା ପାଇଁ ଚାହିଁବ, ତେଣୁ ବାହାରେ ଯେକୌଣସି ଜାଗାରେ ସେ ଫ୍ଲୋରିନ୍ଟା ଲାଗିଯିବ। ସେଇଭଳିଆ ବ୍ରୋମିନ୍ ଆଉ ଆୟୋଡ଼ିନ୍ଟା କ'ଣ ହେଉଛି? ହାଇଲି ସିଲେକ୍ଟିଭ୍, ମାନେ ସେମାନେ କେବଳ ଜାଗା ଦେଖିକି ବସିବେ। କେଉଁ ଜାଗାରେ ବସିବେ? କହୁଛି 2 ଡିଗ୍ରୀ ଜାଗାରେ କେବଳ ବସିବେ, କିମ୍ବା 3 ଡିଗ୍ରୀ ଥିଲେ 3 ଡିଗ୍ରୀ ବସିବେ। ଯେହେତୁ 3 ଡିଗ୍ରୀ ନାହିଁ ନା, ତେଣୁ କ'ଣ ହେବ? 2 ଡିଗ୍ରୀ ଜାଗାରେ ବସିବେ। ବୁଝିଲା? ସେଇଥିପାଇଁ କ'ଣ ହେଲା ଦେଖ, ମଝିରେ ବସିଲା କିଏ? ବ୍ରୋମିନ୍ ଆଉ ଆୟୋଡ଼ିନ୍ ମଝିରେ ବସିଲା। ବୁଝିଲା ସମସ୍ତଙ୍କର? କିନ୍ତୁ
ହିସାବରେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ଟେ ଦେଉଛି, ତମେ ବାହାର କରିବ କେଉଁ ପ୍ରଡକ୍ଟଟା କେତେ ପରସେଣ୍ଟ ବାହାର କରିବ, ସେଇ ସୂତ୍ର ହିସାବରେ ବାହାର କରିବ। ବୁଝିଲା? ଦେଖିବା କାହାର ଠିକ୍ ହେଉଛି, ମୋତେ କହିବ। ମୁଁ ତୁମକୁ କୋଶ୍ଚିନ୍ଟା ଦେଉଛି। ତାହେଲେ ଲିଭଉଛି। ତାହେଲେ ପିଲାମାନେ ସମସ୍ତେ ପଜ୍ କରିକି ଲେଖିଦିଅ। ତାହେଲେ ମୋତେ କହିବ କୋଉଥିରୁ କେତେ ପରସେଣ୍ଟ ବାହାରିବ। କ୍ଲୋରିନ୍ ଦେଲେ କେବଳ, ମନେ ରଖ, କେବଳ କାହା ପାଇଁ ପ୍ରଯୁଜ୍ୟ? କ୍ଲୋରିନ୍ ପାଇଁ। ଏଚ୍ ନ୍ୟୁ ହେଲା। ତାହେଲେ ଏଇଠି ଯୋଉ ପ୍ରଡକ୍ଟ ବନିବ, ଏଇଭଳିଆ ବନିବ। ସି ଟା ଏଇଟା Cl ବନିଲା, CH3 CH3 CH3, 3 degree। ବୁଝିଲା? କେତେ ଡିଗ୍ରୀ? 3 ଡିଗ୍ରୀ। କ୍ଲିୟର ସମସ୍ତଙ୍କର? ଆଉ କ'ଣ ବନିପାରିବ? ଏଇଟା ସାଇଡ଼ରେ ମଧ୍ୟ କ'ଣ ଲାଗିପାରିବ? C C C C। ଏଇଠି ମନେକର ଲାଗିଲା, ଏଚ୍ ଟା ଲାଗିଛି। ଏଇ ଏଚ୍ ଟା ଏଠୁ ଛାଡ଼ିନି। ମନେକର କ୍ଲୋରିନ୍ଟା ଲାଗିଲା ଏଠି, ତାହେଲେ ଏଇଟା କେତେ ହବ? H2 C H2। ଇଏ ହେବ କେତେ? C H, ଗୋଟେ କ୍ଲୋରିନ୍ ଲାଗିଗଲା, CH3। ବୁଝିଲା ସମସ୍ତଙ୍କର? ମାନେ କ୍ଲୋରିନ୍ଟା କେବଳ ଲାଗିବ ଏଇ ସାଇଡ୍ରେ, ନହେଲେ କ୍ଲୋରିନ୍ଟା ଲାଗିବ ଏଇ ସାଇଡ୍ରେ, ଏକାଟା ଯୋଉଠି ଲାଗିଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେ ଏକାଟା, ହେ ଏକାଟା। ବୁଝିଲା ସମସ୍ତଙ୍କର? ତାହେଲେ ଏଇଥିର ପରସେଣ୍ଟେଜ କେତେ ଆଉ ଏଇଥିର ପରସେଣ୍ଟେଜ କେତେ, ମୋତେ ତମେ ଜଣେଇବ। କ୍ଲିୟର ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ଏଇଥିରୁ ମୁଁ ଏଚ୍ ନ୍ୟୁ ଦେଲେ ଏଇଟା ବନିଲା, ଠିକ ଅଛି। ଯଦି ମୁଁ କ୍ଲୋରିନ୍ ଦେଲି, ତାହେଲେ କ୍ଲୋରିନ୍ ଦେଲେ କୋଉଠି କ୍ଲୋରିନ୍ଟା ଲାଗିବ ଆଉ କେତେ ପରସେଣ୍ଟ ହବ, ଏଇଥିରୁ କେତେ ପରସେଣ୍ଟ, ଏଇଥିରୁ କେତେ ପରସେଣ୍ଟ, ତମେ ମୋତେ କହିବ। ଆଉ ତମ ପାଇଁ ମଧ୍ୟ ଗୋଟେ କାମ ରହିଲା ଯେ ଇଏ ହେଲା ମନେକର କେତେ? ଫ୍ଲୋରିନ୍। ଫ୍ଲୋରିନ୍ ଦେଲି, ଏଚ୍ ନ୍ୟୁ ଦେଲି, କ'ଣ ହବ? ବ୍ରୋମିନ୍ ଦେଲି, ବ୍ରୋମିନ୍ ଦେଲି ଆଉ ଏଚ୍ ନ୍ୟୁ ଦେଲି, କ'ଣ ହବ? ଆୟୋଡିନ୍ ଦେଲି, ଆୟୋଡିନ୍ ଦେଲି, ଏଚ୍ ନ୍ୟୁ ଦେବି, କ'ଣ ହବ? ବୁଝିଲା ସମସ୍ତଙ୍କର? କ'ଣ କ'ଣ ପ୍ରଡକ୍ଟ ସବୁ ବନିବ, ତମେ ମୋତେ କରିକି ଦେଖେଇବ। ମନେ ରଖିଥ ପିଲାମାନେ, ମନେ ରଖିଥ ପିଲାମାନେ, 1 degree, 2 degree, 3 degree ବା 3 degree, 2 degree, 1 degree। ବୁଝିଲା? ଇଏ ହେଲା କେତେ? 5, 3.8, ଇଏ ହେଲା 1। ସୂତ୍ର 5, 3.8, 1। ଇଏ ହେଲା କାହା ପାଇଁ? କ୍ଲୋରିନ୍ ପାଇଁ। କାହା ପାଇଁ ପିଲାମାନେ? କ୍ଲୋରିନ୍ ପାଇଁ। ବୁଝିଲା? ବ୍ରୋମିନ୍ ପାଇଁ ବି ମଧ୍ୟ ଗୋଟେ ସୂତ୍ର ଅଛି। ବୁଝିଲା? ବ୍ରୋମିନ୍ ପାଇଁ ମଧ୍ୟ କେତେ ଅଛି? ସୂତ୍ର ଅଛି। ଗୋଟେ ହେଉଛି 1682 1। ବୁଝିଲା? କେତେ ଅଛି? 1682 ଆଉ 1।
ଦେଖ, ଏଇ ସୂତ୍ରଟା କେତେବେଳେ ଆପ୍ଲାଏ କରିବ? 1682 1 କେତେବେଳେ ଆପ୍ଲାଏ କରିବ? ଯଦି କାର୍ବନରେ ଥିବ 2 ଡିଗ୍ରୀ ଆଉ 3 ଡିଗ୍ରୀ, 1 ଡିଗ୍ରୀ ଯଦି ଆବସେଣ୍ଟ ଥିବ, ତାହେଲେ ଏଇଟା କେବଳ ଆପ୍ଲାଏ କରିବ। ବୁଝିଲା? ଅଲଗା କେସ୍ରେ ଯଦି 1 ଡିଗ୍ରୀ ଆଉ 3 ଡିଗ୍ରୀ ଭିତରେ କମ୍ପାରିଜନ୍ ହେଉଛି କିମ୍ବା 1 ଡିଗ୍ରୀ ଆଉ 2 ଡିଗ୍ରୀ ଭିତରେ ଯଦି କମ୍ପାରିଜନ୍ ହେଉଛି, ତାହେଲେ ଆଖି କାନ ନାକ ମୁଜିନା କିଛି ସୂତ୍ର ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ 1 ଡିଗ୍ରୀ ଆଉ 2 ଡିଗ୍ରୀ ଭିତରୁ 2 ଡିଗ୍ରୀ ଲାଗିବ, 1 ଡିଗ୍ରୀ ଆଉ 3 ଡିଗ୍ରୀ ଭିତରୁ 3 ଡିଗ୍ରୀରେ ଲାଗିବ। କିଏ? ବ୍ରୋମିନ୍ ଲାଗିବ। ବୁଝି ହେଇଥିବ ତାହେଲେ ମୁଁ ଭାବୁଛି ସମସ୍ତଙ୍କର। ଏଇ ସୂତ୍ରଟା କେବଳ ଆପ୍ଲାଏ କରାଯିବ କାହା ପାଇଁ? 3 ଡିଗ୍ରୀ କାର୍ବନ ଆଉ 2 ଡିଗ୍ରୀ କାର୍ବନ ଭିତରେ ଯଦି କମ୍ପାରିଜନ୍ ହେଉଥିବ, କେଉଁ ପାଖରେ ଲାଗିବ ବ୍ରୋମିନ୍, ସେଇ କେସ୍ରେ ହିଁ କେବଳ କ'ଣ ହେବ? ସେଇ କେସ୍ରେ ହିଁ କେବଳ ଆପ୍ଲାଏ ହେବ। ଯଦି 3 ଡିଗ୍ରୀ ଆଉ 1 ଡିଗ୍ରୀ ଭିତରେ ହେବ, 99% ହେବ କେଉଁଥିରୁ? 3 ଡିଗ୍ରୀରୁ, ଆଉ 1% ମାତ୍ର ହେବ 1 ଡିଗ୍ରୀରୁ। କିମ୍ବା 2 ଡିଗ୍ରୀରୁ ଆଉ 1 ଡିଗ୍ରୀରେ କମ୍ପାରିଜନ୍ ହେଲେ ବି ସେ 99% ହେବ କେଉଁଥିରୁ? ଆମର 2 ଡିଗ୍ରୀରୁ, ଆଉ 1% ହେବ କେବଳ 1 ଡିଗ୍ରୀରୁ। ବୁଝିଲା ତାହେଲେ ସମସ୍ତଙ୍କର? କାର୍ବନ ଆଉ 2 ଡିଗ୍ରୀ କାର୍ବନ ଥାନ୍ତା, 1 ଡିଗ୍ରୀ କାର୍ବନ କିଛି ନଥାନ୍ତା, ତାହେଲେ ଏଇ ସୂତ୍ରଟା ବ୍ରୋମିନ୍ ବାଲା ସୂତ୍ର ଆପ୍ଲାଏ ହେଇଥାନ୍ତା। ଯଦି ବ୍ରୋମିନ୍ ଦିଆହେଇଥାନ୍ତା, ବ୍ରୋମିନ୍ ବାଲା ସୂତ୍ର ଆପ୍ଲାଏ ହେଇଥାନ୍ତା।
ପଠେଇବ, ଖାତାରେ ପଠେଇବ। ବୁଝିଲା? ତାହେଲେ ମୁଁ ଜାଣିବି ତୁମର ଡାଉଟ୍ କେତେ କ୍ଲିୟର ହେଲା, କେତେ ନାହିଁ। ତାହେଲେ ଭାବୁଛି ସମସ୍ତଙ୍କର ବୁଝି ହେଇଥିବ, ଆଜିର କ୍ଲାସ୍ ସମସ୍ତଙ୍କର ବୁଝି ହେଇଥିବ। ପୁଣି ଆମେ ଡିସ୍କସନ୍ କରିବା ଆଉ କିଛି ଆଗକୁ ନୂଆ ନେକ୍ସଟ କ୍ଲାସ୍ରେ।
ତାହେଲେ ଆଜି ପାଇଁ ଏତିକି। ତାହେଲେ ତୁମମାନଙ୍କୁ ବହୁତ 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 ଧନ୍ୟରୁ କ'ଣ
ସମସ୍ତେ ଆଜିର ଟପିକକୁ ବୁଝିପାରିଥିବ। କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ କରି ଜଣାଇବ। ଓକେ।